ନମସ୍କାର, welcome to ଏଜୁଜ୍ଞାନ। ଆଜି ଆମମାନଙ୍କ ସହିତ ଅଛନ୍ତି ଦୁର୍ଗା ପ୍ରସାଦ ଅଧିକାରୀ ସାର୍, ଯିଏକି ଇଣ୍ଡିଆନ୍ ସିଭିଲ୍ ସର୍ଭିସେସରେ 205 ର୍ୟାଙ୍କ 2021 ମସିହାରେ ପାଇଛନ୍ତି ଆଣ୍ଡ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସରେ 29 ନମ୍ବର ର୍ୟାଙ୍କ ହୋଲ୍ଡ କରିଛନ୍ତି। ଚାଲନ୍ତୁ କଥା ହେବା ସାର୍ଙ୍କ ସହିତ। ସାର୍, ନମସ୍କାର। ଷ୍ଟାର୍ଟ କରିବା ସାର୍, ଗୋଟେ ଆପଣଙ୍କର ଚାଇଲ୍ଡହୁଡର ଜିନିଷ ଷ୍ଟାର୍ଟ କରିବା। ବହୁତ ଜଣଙ୍କର ଇଚ୍ଛା ଥାଏ ଯେ ଛୋଟବେଳୁ IPS ହବୁ, IAS ହବୁ। ତ ଆପଣଙ୍କର କ'ଣ ଛୋଟବେଳୁ ଇଚ୍ଛା ଥିଲା?
ହଁ, ନମସ୍କାର ସାର୍। ମୁଁ ତ ବ୍ରହ୍ମପୁରରୁ ବିଲଙ୍ଗ କରେ। ବ୍ରହ୍ମପୁରରେ ଗୁରୁ ନାନକ ପବ୍ଲିକ ସ୍କୁଲରେ ପଢୁଥିଲି। ପିଲାବେଳୁ ଇଚ୍ଛା ଥିଲା ସାଇଣ୍ଟିଷ୍ଟ ହବାକୁ। ତ ମଝିରେ ଇଚ୍ଛା ଥିଲା ଯେ କଲେକ୍ଟର ହବା ପାଇଁ ଗୋଟେ ଥର, ଯେତେବେଳେ ନୂଆ ନୂଆ ଦେଖୁଥିଲୁ IAS ହେରିକାଙ୍କୁ। କିନ୍ତୁ ସେ ସମୟରେ ଏତେ ତ ନଥାଏ, ସେ ସମୟରେ ଏତେ ଭାବି ବି ନଥାଉ, ଗୋଟେ ତ ସେଇଟା ଗୋଟେ ଥଟ୍ ଥାଏ ବାସ୍। ତ କିନ୍ତୁ ତାପରେ ଚାଲିଥିଲା, ଗୁରୁ ନାନକ ପବ୍ଲିକ ସ୍କୁଲରେ ଥିଲେ ଆଉ ତ ସେଇଠୁ 10th pass କରିଥିଲୁ। ଦେନ୍ ତାପରେ ମୁଁ ଖଲିକୋଟ କଲେଜରେ ପଢିଥିଲି, ବ୍ରହ୍ମପୁରରେ ହିଁ। ଦେନ୍ ସେଇଠୁ ପାସ୍ କରିକି ମୁଁ CET ଭୁବନେଶ୍ୱରରେ ମେକାନିକାଲ ଇଞ୍ଜିନିୟରିଂ କରିଥିଲି।
Mechanical engineer.
Mechanical engineering.
ତ ଇଞ୍ଜିନିୟରିଂ ପରେ ସାର୍ କ'ଣ ହବ, କ୍ୟାରିୟର କ'ଣ ରହିଲା ଆପଣଙ୍କର?
ହଁ, ଇଞ୍ଜିନିୟରିଂ ପରେ ମୁଁ ସେ ସମୟରେ ବାର୍କର ଇଣ୍ଟରଭ୍ୟୁ ବି ଦେଇଥିଲି। ତାପରେ କ'ଣ ହେଇଥିଲା, ମୁଁ ବସ୍ ଜଏନ୍ କରିଥିଲି ସେଇଠି ଡିଜାଇନ ଇଞ୍ଜିନିୟର ହିସାବରେ। ସେମାନେ କହୁଥିଲେ ସେଇଟାକୁ associate software engineer, but mechanical domain ଥିଲା ବୋଲି ମୁଁ ଡିଜାଇନ ଇଞ୍ଜିନିୟରିଂରେ ଥିଲି। ସେଇଠି ଗାଡ଼ିର ଇସ୍ୟୁ ହେରିକା ଡିଜାଇନ କରୁଥିଲୁ। ଦେନ୍ ତାର 2 ବର୍ଷ ପରେ ମୁଁ ମାରୁତି ସୁଜୁକି ଆସିଥିଲି ଆସିଷ୍ଟାଣ୍ଟ ମ୍ୟାନେଜର ହେଇକି, ଆଣ୍ଡ ପୁରା CNG portfolio ଯୋଉ ଅଛି କେତେଟା ଗାଡ଼ିରୁ ମୁଁ ସମ୍ଭାଳୁଥିଲି ସେସବୁ।
ଆପଣ ସମ୍ଭାଳୁଥିଲେ?
ହଁ, ମୋ ସାଙ୍ଗେ ବହୁତ ଟିମ୍ ଥିଲେ, ମୁଁ ତ ଜୁନିୟର ଥିଲି।
ହଠାତ୍ ଏପଟକୁ ସିଫ୍ଟ କେମିତି ମାଇଣ୍ଡ?
ସିଫ୍ଟ ହବାର ମାନେ ମୁଁ 2017ରେ ପ୍ରଥମ ଆଟେମ୍ପ୍ଟ ଦେଇଥିଲି। କିନ୍ତୁ ତାପରେ ମୁଁ ଭାବିଥିଲି ଯେ ଆଉ ଦେବିନି। ମତେ ଲାଗିଲା ଯୋଉମାନେ ବି ସିଭିଲ ସର୍ଭିସେସରେ ଯାଉଛନ୍ତି, ସେମାନେ ତ ବହୁତ ବଢିଆ ସେବା କରୁଛନ୍ତି ଦେଶର। ବଟ୍ ମତେ ଲାଗିଲା ଯେ ପୁରୁଣା ଏନସିଏଣ୍ଟ ଲିଟରେଚର ଯୋଉ ଜାଗା ଅଛି ସଂସ୍କୃତର, ମତେ ଲାଗିଲା ସେସବୁର ପୁନରୁଦ୍ଧାର ହବା ଦରକାର। ଆଣ୍ଡ ମତେ ଲାଗିଲା ମୁଁ ସେଇଥିପାଇଁ କାମ କରିବି। ବଟ୍ କ'ଣ ହେଲା, 2018 ମସିହାରେ, 18-19 ମସିହାରେ ଗୋଟେ ଘଟଣା ପୁରା ସବୁ କିଛି ବଦଳେଇ ଦେଲା। ମୁଁ ନ୍ୟୁଜ୍ରେ ମାରୁତିରେ ହିଁ ବସିଥାଏ, ନ୍ୟୁଜ୍ରେ ପଢିଲି ଯେ ଗୋଟେ ଯୋଉଟା ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ, ମାନେ ଯୋଉଟାକୁ ଆମେ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ କହୁ, ଯାହାର ନୂଆ ନୂଆ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ଗୋଟେ ବହୁତ ପାଖରେ ଅଛି, ମାନେ NCR କୁ ଲାଗିକି ହିଁ ଅଛି ଗୋଟେ ଡିଷ୍ଟ୍ରିକ୍ଟ। ସେ ଡିଷ୍ଟ୍ରିକ୍ଟର ନାମ ନେବିନି। ତ ମୁଁ ଭାବିଲି ସେଇଟା ତ ପାଖରେ ଅଛି, ଯାଇକି ଦେଖିବା ସେଇଠି ଲୋକମାନେ କେମିତି କ'ଣ ଅଛନ୍ତି, କାହିଁକି ବ୍ୟାକୱାର୍ଡ କହୁଛି କ'ଣ। ଏଣ୍ଡ ମୁଁ ଗୋଟେ ଦିନ ଯାଇଥିଲି ସେଇଠି, ଯାହା ମୁଁ ଦେଖିଲି ସେଇଠି, ସେଇଟା ମତେ ବଦଳେଇ ଦେଲା। ମତେ ଲାଗିଲା ଏଇ ଯୋଉ ସଂସ୍କୃତ ଲିଟରେଚର, ସଂସ୍କୃତ ବାଙ୍ମୟର ପୁନରୁଦ୍ଧାର ଜଗିପାରିବ, କିନ୍ତୁ ଲୋକଙ୍କ ପାଇଁ ଯୋଉ କାମଟା ଅଛି, ଆମର ଯୋଉ ଦାୟିତ୍ୱ ଅଛି, କାହିଁକି ମୁଁ ଦେଖିଲି ସେଇଠି ଲୋକଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା କହିପାରିବେ ବା ଯୋଉ ଶିକ୍ଷାର ଅବସ୍ଥା କହିପାରିବେ ବା ଯୋଉ ଜେନେରାଲ ଲାଇଫ ଷ୍ଟାଣ୍ଡାର୍ଡ, ମତେ ଲାଗିଲା ଯେ ଆମେମାନେ ସେତିକି ଲେଭେଲର ଆମେ ଯୋଉ ଭଳିଆ ରହୁଛୁ, ସେମାନେ ନାହାନ୍ତି ସେଇଠି। ଏବଂ ବହୁତ ଜାଗାରେ ମତେ ଲାଗିଲା ଗଭର୍ଣ୍ଣମେଣ୍ଟ ଡେଫିସିଟ୍ ଅଛି କି ଯାହା ବି ଅଛି। ତ ତେଣୁ ମତେ ଲାଗିଲା ଯେ ଏଇଟା ଗୋଟେ ରାସ୍ତା, ସିଭିଲ ସର୍ଭିସେସ୍ ଗୋଟେ ରାସ୍ତା, ଯାହାଦ୍ୱାରା କି ସେଇ ଡିଷ୍ଟ୍ରିକ୍ଟ ତ ନାହିଁ, ବଟ୍ ଯୋଉଠିକି ବି ଆମେ ଯିବୁ, ଆମେ ସେଇ ପ୍ରକାର କାମ କରିପାରିବୁ। ତ ସେଇଠୁ ସବୁ କିଛି ବଦଳିଗଲା।
ଏବେ ତ ସାର୍ IPS allocate ହେଇଛନ୍ତି।
ନିଶ୍ଚୟ।
IAS ଆଶା ଥିଲା?
ନିଶ୍ଚୟ, IAS ତ ଆଶା ଥିଲା। ଦେଖିବା କ'ଣ ହଉଛି ଆଗକୁ, ଯାହା ବି ହେଇପାରେ।
ଆଗକୁ।
କିନ୍ତୁ ସେମିତି କିଛି ନାହିଁ, IAS IPS ଦିଟା ଯାକ ମାନେ ଗୋଟେ ପକ୍ଷୀର ହିଁ ଦିଟା ଡେଣା। ତ ଯଦି ଲ ଆଣ୍ଡ ଅର୍ଡର ଠିକ ନଥିବ, ଦେନ୍ ପ୍ରୋଗ୍ରେସ ହେଇପାରିବନି, ଡେଭଲପମେଣ୍ଟ ହେଇପାରିବନି। ଆଉ ଯଦି ଡେଭଲପମେଣ୍ଟ ଠିକ ସେ ନହେଲା, ଦେନ୍ ସେଇଟା ଲ ଆଣ୍ଡ ଅର୍ଡର ଇସ୍ୟୁ ହେଇଯିବ। ତ ଯୋଉଟା ବି ଅଛି, ସେଇଠି ଆମେ ନିଶ୍ଚୟ ପୁରା କାମ କରିବାକୁ ଚେଷ୍ଟା ରହିବ।
2017 ପରେ ଯେତେବେଳେ ଆଟେମ୍ପ୍ଟ ଦେଇଥିଲେ, ତାପରେ କେମିତି ରହିଲା ପ୍ରୋସେସ ଆପଣଙ୍କର?
ହଁ। 2017 ଆଟେମ୍ପ୍ଟରେ ତ ମୋର ହେଇନଥିଲା ଅବଭିୟସଲି କ୍ୱାଲିଫାଏ, କାହିଁକିନା କାମ ବି ବହୁତ ରହୁଥିଲା, ୱାର୍କ ପ୍ରେସର ବହୁତ ଥାଏ, ତ ମୁଁ ଛାଡ଼ି ଦେଇଥିଲି ସେଇଠି। ତାପରେ ମୁଁ ଆଉ ଥରେ ଆଟେମ୍ପ୍ଟ ଦେଲି ଆଫ୍ଟର ଏସବୁ ଇନସିଡେଣ୍ଟ ଯୋଉଟା ମୁଁ କହିଲି, ସେ ଯୋଉ ଗାଁ ଫାଁର, 2019ରେ ଦେଇଥିଲି, କିନ୍ତୁ ସେତେବେଳେ ବି ହେଇପାରିନଥିଲା। 2019 ଏଣ୍ଡରେ ଆପଣଙ୍କର ଗୋଟେ ଏକ୍ଜାମ ଥିଲା ଯାହାର ନାଁ ହେଉଛି ଓମାସ।
ଓମାସ।
ଓମାସ ସେତେବେଳକୁ ପଢାପଢି ହେଇପାରିନଥିଲା, କାହିଁକିନା ମୁଁ ମୋ ମାରୁତିର ଡ୍ୟୁଟି ସହିତ ବିଲକୁଲ ଖିଲବାଡ଼ କରୁନଥିଲି। କାହିଁକିନା ମୋର ସବୁବେଳେ ଏଇଟା ଥାଏ ଯେ ଯଦି ମୁଁ ମାରୁତିର କାମ ସହିତ ଖିଲବାଡ଼ କଲି, ଦେନ୍ କାଲି ଗୋଟେ ସିଭିଲ ସର୍ଭେଣ୍ଟ ହେଲେ ବି ଖିଲବାଡ଼ କରିବି ଏପଟ ସେପଟ, ମାନେ ଟାଇମ୍ ମ୍ୟାନେଜମେଣ୍ଟ। ତ ମୁଁ ସେଇ ଭିତରେ ଆସିକି ଓମାସ ଦେଇଥିଲି, କିନ୍ତୁ ଓମାସ ହେଇପାରିନଥିଲା ମୋର। ଆଣ୍ଡ ମତେ ଲାଗିଲା ଯେ କୋଉଠି ନା କୋଉଠି ଅସୁବିଧା ରହୁଛି। ତ ଦେନ୍ ଆରାଉଣ୍ଡ ମୁଁ କେବେ ସେଇଟା ମୋର ମନେ ଅଛି, ସେଇଟା ଜାନୁଆରୀ 14 ତାରିଖ ରାତି, ସେଦିନ ମୁଁ ମୋର ଗୋଟେ ସାଙ୍ଗ ପାଖକୁ ଗଲି ଆଣ୍ଡ ମୁଁ ପଚାରିଲି, ମୁଁ କହିଲି ଭାବୁଛି ଚାକିରି ଛାଡ଼ିଦେବି, what do you say? ସିଏ ବି ପ୍ରିପେୟାର କରୁଥାନ୍ତି ସେଇଠି। ତ ସେ କହିଲେ ଯଦି ଭାବି ଦେଇଛୁ ବୋଲେ take the risk. Then around January 17ରେ ମୁଁ ମୋ ରେଜିଗ୍ନେସନ ଦେଇଥିଲି ଆଣ୍ଡ ଏପ୍ରିଲ 16ରେ ମୁଁ ଛାଡ଼ି ଦେଇଥିଲି ଚାକିରି।
କରୋନା ଟାଇମକୁ କେମିତି କୋପ ଅପ୍ କଲେ ଆପଣ?
ସେଇଟା ହିଁ ତ, ମାନେ ମୁଁ ଯେତେବେଳେ ଚାକିରି ଛାଡ଼ିଥିଲି ଜାନୁଆରୀ 16ରେ, ସେତେବେଳେ କରୋନାର ଏତେ ପ୍ରାଦୁର୍ଭାବ ନଥିଲା।
ନଥିଲା।
ଆମେ ଶୁଣୁଥିଲୁ ଯେ ବାହାରେ କିଛି କିଛି ଜାଗାରେ ହଉଛି। ବଟ୍ କଥା କ'ଣ ହେଲା କି ମୁଁ ଯେତେବେଳେ ଏପ୍ରିଲ 16ରେ ଛାଡ଼ିଲି, ସେତେବେଳକୁ ଆପଣଙ୍କର ଜନତା କର୍ଫ୍ୟୁ ହେଇକି ଲକଡାଉନ ସବୁ ଆରମ୍ଭ ହେଇଯାଇଥିଲା।
ଲାଗିଗଲା।
ମୋର ମନେ ପଡୁଛି ଗୋଟେ ଘଟଣା, ଜାନୁଆରୀ 16, ଏପ୍ରିଲ 16 ମୋର ଲାଷ୍ଟ ଡେଟ୍ ଥାଏ। ଏପ୍ରିଲ 15 ତାରିଖ ଦିନ ମୋର ଯିଏ ଉପର ମ୍ୟାନେଜମେଣ୍ଟର, ସେ କହିଲେ, "अधिकारी, आज भी टाइम है, रेजिग्नेशन वापस लेना तो ले लो, we will ensure."
ମୁଁ ସେଇଠି ସାର୍ଙ୍କୁ କହିଥିଲି, ସାର୍, ଯଦି ମୁଁ ଭାବି ଦେଇଛି, ଦେନ୍ ଆଜି ବାପସ ନେଲେ ଆଉ ତ 3 ମାସ ପରେ ପକେଇବି ରେଜିଗ୍ନେସନ, ତ ବେଟର ସାର୍, କାହିଁକି ବେକାର ମାରୁତି ସହିତ ବି ଖେଲବାଡ଼ ହବ କି ଯୋଉ କମ୍ପାନୀ ସହିତ କାମ କରୁଛି କାହିଁକି ଖେଲବାଡ଼ ହବ, ମୁଁ ରେଜିଗ୍ନେସନ ବାପସ ନେବିନି। ବଟ୍ ରେଜିଗ୍ନେସନ ତ ବାପସ ନେଲିନି, ବଟ୍ ଫିନାନ୍ସିଆଲ କନଷ୍ଟ୍ରେଣ୍ଟସ୍ ତ ଅଛି। ଦେନ୍ ମୋତେ ଆଉ ଥରେ ଚାକିରି ଖୋଜିବାକୁ ପଡ଼ିଲା। ଦେନ୍ ଆମର ଏଇଠି ଯୋଉ ଆମର ବେଦାନ୍ତୁ ଜାଣିଥିବେ, ବେଦାନ୍ତୁ ଏଡଟେକ୍, ସେଇଠି ମୁଁ କ୍ଲାସ ଟିଚର ଥିଲି ଫର ଇକୋନୋମିକ୍ସ 3 ମାସ ପାଇଁ। ଦେନ୍ ତାପରେ ଛାଡ଼ିକି ଆଉ ଥରେ ମେନ୍ ସମୟରେ ଆଉ ଥରେ ସେଇଟା ବି ଛାଡ଼ିବାକୁ ପଡ଼ିଲା। ପ୍ରିପାରେସନ ଚାଲିଥିଲା।
ମେ 30, 2022।
ମେ 30, 2022।
କ'ଣ ଥିଲା ସାର୍ ଏକ୍ସପିରିଏନ୍ସ ସେଦିନର?
ଆଉ ସେମିତି କିଛି ନାହିଁ, ମାନେ ଚାଲିଥିଲା ତ ରେଜଲ୍ଟ ଆସିବ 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 ବୋଲି। ତ ମୁଁ ମୋ ସାଙ୍ଗ ସହିତ ଗୋଟେ ଥାଏ, ଖଲିକୋଟ ଗ୍ରାଉଣ୍ଡରେ ହିଁ ମୁଁ ଥାଏ। ରେଜଲ୍ଟ ଆସିଲା, ଦେଖିଲୁ ର୍ୟାଙ୍କ, ଖୁସି ଲାଗିଲା।
ଆପଣ ନିଜେ ଦେଖିଲେ ସେଦିନ ନା କିଏ ଫୋନ କରିକି ଜଣେଇଲେ?
ନା, ମୁଁ ନିଜେ ଦେଖିଲି, ମୁଁ ନିଜେ ଦେଖିଲି, ସାଙ୍ଗ ସହିତ ଥିଲି। ଜଷ୍ଟ ଇମିଡିଏଟଲି ଦେଖିଛି, ବହୁତ ସାରା ଫୋନ ଆସିଲା ତ।
ଆଗରୁ କନଫର୍ମ ଥିଲେ ନାଇଁ କିଛି ତ ଆସିବାର ଅଛି?
ନା, ବିଲକୁଲ ନାହିଁ। ମୁଁ ଏ ପଏଣ୍ଟରେ କହିଦେଇପାରେ ଯେ ହଁ, ମତେ ଲାଗୁଥିଲା ବଢିଆ ହେଇଛି, ଏଇଟା ହେଇଛି, ବଟ୍ ବିଲକୁଲ ନାହିଁ। କାହିଁକି ନା ମତେ ଲାଗେ ୟୁପିଏସସି ର ୟୁନିୟନ ଟୁ ଅଧିକ ଅନପ୍ରେଡିକ୍ଟେବଲ ଅଧିକ। It is very unpredictable. Guarantee ନାହିଁ କିଛି ଯେ ମାନେ ଏଥର ଯିଏ ର୍ୟାଙ୍କ ଆଣିଛନ୍ତି ସେ ଆ ପରଥର ବି ର୍ୟାଙ୍କ ଆଣିବେ। ଆମ ପାଖରେ ବହୁତ ସାରା ଇନଷ୍ଟାନ୍ସ ଅଛି ଯୋଉମାନେ ବହୁତ ହାଇଲି କ୍ୱାଲିଫାଇଡ ପିଲା ନେକ୍ସଟ ଟାଇମ୍ ବି ର୍ୟାଙ୍କ ଆଣିପାରୁନାହାନ୍ତି। ତ ମୋର ତ ବିଲକୁଲ ର୍ୟାଙ୍କ ଆସିନି, ମୋର ତ ଆସିବ ବୋଲି ଧାରଣା ନଥିଲା। ବଟ୍ ଆସିଲା ପରେ ବହୁତ ଗ୍ରେଟଫୁଲ, ବହୁତ ଗ୍ରେଟଫୁଲ।
ସରାଉଣ୍ଡିଂରେ କ'ଣ ସାର୍ ଥିଲା ରିଆକ୍ସନ, କ'ଣ ଥିଲା? କେତେ ସପୋର୍ଟ ଯୋଉମାନେ ଆଗରୁ କରୁଥିଲେ, ମାନେ ପ୍ରୋସେସ ଆପଣ ଯେତେବେଳେ ପ୍ରିପାରେସନ କରୁଥିଲେ, ସେଇ ସମୟରେ ଯୋଉମାନେ ସପୋର୍ଟ କରୁଥିଲେ, ସେ କେତେ ଜଣ ଲୋକ ଥିଲେ?
ହଁ। ମାନେ ବିଲକୁଲ ମୁଁ କହିବି ଯୋଉ ଏଇଟା ନା ମୋର ଫ୍ୟାମିଲି ଆଉ ସାଙ୍ଗମାନଙ୍କ ରୋଲ ବହୁତ ଅଧିକ।
ପ୍ରୋସେସ
ଫ୍ୟାମିଲି, ଭାଇ ଭଉଣୀ, ଭଉଣୀ ମାନେ କୁହନ୍ତୁ, ଜ୍ୱାଇଁ ମାନେ କୁହନ୍ତୁ, ଇନଫ୍ୟାକ୍ଟ ମୋର ମ୍ୟାଟର୍ନାଲ ପେଟର୍ନାଲ ସାଇଡର ପିଉସା ପିଉସୀ, ମୋ ସମସ୍ତଙ୍କ ଥିଲା। କିନ୍ତୁ ଗୋଟେ ପାର୍ଟ ଅଫ my life ମତେ ଯୋଉଟା ଲାଗେ ଯୋଉମାନେ ବହୁତ ଇମ୍ପୋର୍ଟାଣ୍ଟ, ସେମାନେ ହଉଛନ୍ତି ମୋ ସାଙ୍ଗମାନେ। କାହିଁକିନା ଯେତେବେଳେ ମୁଁ ମାରୁତି ଛାଡୁଥିଲି, ବହୁତ ଡିଫିକଲ୍ଟ ଡିସିସନ ଥିଲା, ବହୁତ ବହୁତ ବହୁତ। ମୁଁ ଆଜି କହିପାରିବିନି, ଆଜି ବହୁତ ଇଜିଲି କହିଦଉଛି, କିନ୍ତୁ ସେ ସମୟ ଛାଡ଼ିବାଟା ବହୁତ ଡିଫିକଲ୍ଟ। କାହିଁକିନା ମାରୁତିର ଗୋଟେ ନିଜର ବ୍ରାଣ୍ଡ ଭ୍ୟାଲ୍ୟୁ ଥିଲା, ସୋସିଆଲ ପ୍ରେଷ୍ଟିଜ ଥିଲା, ଆଣ୍ଡ ତା ସହିତ ମତେ ଫିନାନ୍ସିଆଲ କନଷ୍ଟ୍ରେଣ୍ଟ ଯେହେତୁ ମୋର ଥାଏ, ତ ସେଇଟା ବହୁତ ବଡ଼ ସପୋର୍ଟ ଥିଲା। ତ ସେତେବେଳେ ଯେତେବେଳେ ମୁଁ ଛାଡ଼ିଥିଲି, ମୋ ସାଙ୍ଗମାନେ କେତେଟା ସିଲେକ୍ଟେଡ ଗ୍ରୁପ ଥିଲେ, ସେମାନେ କହିଲେ, ତୁ ବ୍ୟସ୍ତ ନା, ପ୍ରତି ମାସରେ ଏତିକି ପଇସା ଆମେ ତତେ ପଠେଇଦେବୁ, ପ୍ରତି ମାସରେ ଏତିକି ତୋର ଯାହା ଅଛି ଏଇଟା ଆମେ ବୁଝିଦବୁ, ତ ଫ୍ୟାମିଲିକୁ ଏମିତି ଆମେ ସପୋର୍ଟ କରିଦେବୁ। ସେ ପଇସା ମ୍ୟାଟର କରେନି, ବଟ୍ ସେ ଯୋଉ ସେମାନେ ଯୋଉ ହୋପଟା ଦେଇଥିଲେ, ଯୋଉ ବିଶ୍ୱାସଟା ଦେଇଥିଲେ, ବହୁତ important. And throughout the journey ସେ ସାଙ୍ଗମାନେ ପ୍ରତି ପଏଣ୍ଟରେ କହିଛନ୍ତି। ଇନଫ୍ୟାକ୍ଟ ବିଶ୍ୱାସ କରିବେନି, ମୁଁ ଯୋଉ ଯିବା ଆସିବା କରେ, ଟିକଟ ହେରିକା ଯାହା ବି, ଇନଫ୍ୟାକ୍ଟ ମୁଁ ଯୋଉ ଇଣ୍ଟରଭ୍ୟୁରେ, ରିଏଲ ୟୁପିଏସସି ଇଣ୍ଟରଭ୍ୟୁରେ ଯୋଉ କୋଟ୍, ସାର୍ଟ, ବୁଟ୍ ପର୍ଯ୍ୟନ୍ତ ସବୁ ଯାକ ମୋ ସାଙ୍ଗର ହିଁ ଥିଲା। ତ I can't express them, ସେମାନଙ୍କୁ ବହୁତ ଖୁସି ଥିଲେ।
ଆଚ୍ଛା, ଯୋଉମାନେ ଜବ୍ ଏବେ କରୁଛନ୍ତି, ଯଦି ସେମାନେ ପ୍ଲାନ୍ କରୁଛନ୍ତି ଛାଡ଼ିବା ଆଗରୁ ଫାଇନାନ୍ସିଆଲି ଷ୍ଟେବୁଲ କିଛି ସେଭ୍ କରିନେବେ କି କ'ଣ ପ୍ଲାନ୍ ଆପଣ କେମିତି କରିଥିଲେ?
ବିଲକୁଲ। ହୁଁ ହୁଁ ହୁଁ। ବିଲକୁଲ ମୁଁ କହିବି ସେଭ୍ କରିନେବା କଥା। କାହିଁକି ନା ମୁଁ ଯଦି କହିବି, ମୁଁ ମୋ ଟାଇମରେ ଫିଲାନ୍ଥ୍ରୋପିଷ୍ଟ କହିଲେ ସେଇ ଟାଇପର କହିପାରିବି। କାହିଁକି ନା ଯେତେବେଳେ ବି ମୋ ପାଖକୁ ଆସେ, I don't know କେମିତି ଜଣା ପଡ଼ିଯାଏ, ବହୁତ ସାରା ଏନଜିଓ ଥାନ୍ତି, ବହୁତ ସାରା ଏନିମାଲ ୱେଲଫେୟାର ବାଲା ଥାନ୍ତି, ସେମାନେ ଜାଣି ଦିଅନ୍ତି ମାନେ ମନ୍ଥ ଷ୍ଟାର୍ଟିଂ କ'ଣ, ସେମାନେ ଆସିଲେ I generously used to give them, ମାନେ ଯାହା ବି ମୋ ପାଖରେ ଥାଏ। ତ ସେଇ ହିସାବରେ ମୁଁ ସେଭ୍ କରିନଥାଏ। ଆଣ୍ଡ ୱାନ୍ସ ମୁଁ ଚାକିରି ଛାଡ଼ିଲି, ଦେନ୍ ମୁଁ ଅନୁଭବ କଲି ଯେ ସେଭିଂର ମହତ୍ଵ କେତେ ଅଧିକ। ତ ନିଶ୍ଚୟ ଯେଉଁମାନେ ବି ପ୍ଲାନ୍ କରୁଛନ୍ତି ଛାଡ଼ିବା ପାଇଁ, ମୁଁ ପ୍ରଥମେ ଗୋଟେ ହିଁ ଜିନିଷ ରିକ୍ୱେଷ୍ଟ କରିବି ଯେ ବି ଆବସଲ୍ୟୁଟଲି ସିଓର। ଯଦି ଆପଣଙ୍କୁ ଛାଡ଼ିବାର ଅଛି, ଆବସଲ୍ୟୁଟଲି ସିଓର। କାହିଁକି ନା ମୁଁ ଗୋଟେ ପ୍ରାକ୍ଟିକାଲ ଜିନିଷ କହିବି ଯୋଉଟା ମତେ ବି ଲାଗେ, ଏ ପ୍ରିପାରେସନ ସାର୍ ସ୍ପ୍ରିଣ୍ଟ ନାହିଁ, ଏଇଟା ହଉଛି ମାରାଥନ।
ମାରାଥନ।
ଏଇଟା ଗୋଟେ ଏମିତି 100 ମିଟର ରନ୍ ନାହିଁ ଯେ ଆପଣ ପଳେଇବେ ଦେନ୍ ଏଇଟା। ତ ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ସ ଆସିବ। ଡାଉନ୍ସରେ ବେଳେ ବେଳେ ଲାଗେ ଯେ କାହିଁକି ବଢିଆ ଚାକିରିଟା ଛାଡ଼ିକି ଆସିଲି, କିଛି ନହେଲେ ପ୍ରତି ମାସ ଶେଷରେ ଦରମା ତ ଥିଲା, ଏଇଟା ତ ଥିଲା। ଇନଫ୍ୟାକ୍ଟ ମାନେ ଆପଣଙ୍କ ପାଖରେ ଚାକିରି ଥିଲେ it is a very different thing. ଚାକିରି ଯେତେବେଳେ ନଥାଏ, ସୋସାଇଟିରେ ବି it's a very difficult thing. ଆପଣଙ୍କୁ ନିଜକୁ ଖରାପ ଲାଗେ ସୋସାଇଟି ଆଗକୁ ଯିବା ପାଇଁ। ତ ସେତେବେଳେ ବହୁତ ସାରା ଏମିତି ଫିଲିଂ ଆସିବ ଯେ ବେକାରଟା ଛାଡ଼ିକି ଭୁଲ କଲି କି ନାହିଁ, ୟୁପିଏସସି ର ୟୁ ତ ଅନପ୍ରେଡିକ୍ଟେବଲ, କିଛି ତ ଠିକ ଠିକଣା ନାହିଁ, କ'ଣ ହବ। ତ ଆପଣ ସେ ସବୁ ମେଣ୍ଟାଲି ପ୍ରିପେୟାର ହୁଅନ୍ତୁ, ତା ସାଙ୍ଗରେ ଫିନାନ୍ସିଆଲ ବ୍ୟାକଅପ୍ ବି ଟିକେ ରଖନ୍ତୁ। ଆଟଲିଷ୍ଟ ଯଦି ଫିନାନ୍ସିଆଲ ବ୍ୟାକଅପ୍ ନ ରଖୁନାହାନ୍ତି, ଭଲ ସାଙ୍ଗସାଥି ରଖନ୍ତୁ ଯେଉଁମାନେ ଆପଣଙ୍କ ବ୍ୟାକଅପ୍ ହେଇପାରିବେ।
ଆଚ୍ଛା ସାର୍, ଆପଣ ଏ କଥାଟା କହିଲେ, ଯଦି କେହି ଜବ୍ରେ ଥାଇକି ଚାହୁଁଛନ୍ତି ପ୍ରିପାରେସନ, ସେଟା କେତେ ଡିଫିକଲ୍ଟ ହବ ଜଣଙ୍କ ପାଇଁ?
ହଁ, ନିଶ୍ଚୟ।
ଆପଣ ସେ ପ୍ରୋସେସ ଦେଇକି ଯାଇଛନ୍ତି। ନା, ତିନିଟା ଷ୍ଟେଜରେ ଏକ୍ଜାମ ରହୁଛି, ଗୋଟେ ବର୍ଷର ପୁରା ପ୍ରୋସେସ ରହୁଛି। ଜବ୍ରେ ରହୁଛନ୍ତି, କୋଉ ମୋମେଣ୍ଟରେ ଜବ୍ ଛାଡ଼ିବା କଥା, କୋଉ ମୋମେଣ୍ଟରେ ଜବ୍ରେ ଲିଭ୍ ନେବା କଥା, ସେଇଟା କ'ଣ ଆପଣ କ'ଣ ଭ୍ୟୁ ରହିବ ଆପଣଙ୍କର?
ଦେଖନ୍ତୁ, ଏଇଟା ଜବ୍ର ପ୍ରୋଫାଇଲ ଉପରେ ଡିପେଣ୍ଡ କରେ। ଯେମିତି ମୋର କାମ, ଯେହେତୁ ମୁଁ R&D ରେ ଥିଲି, ବହୁତ କାମ ଥାଏ, ବହୁତ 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 କାମ। କିନ୍ତୁ ମୁଁ ଆଜିକାଲି ଦେଖୁଛି ମୋର କେତେ ଜଣ ସାଙ୍ଗ ଅଛନ୍ତି ଯେଉଁମାନେ IT ଫିଲ୍ଡରେ ଅଛନ୍ତି, ଏଣ୍ଡ ସେମାନଙ୍କୁ ଠିକ ଠାକ ଟାଇମ୍ ମିଳୁଛି ପଢିବା ପାଇଁ କି ପ୍ରିପାରେସନ କରିବା ପାଇଁ। କାହିଁକି ନା ଆପଣଙ୍କର ବେଳେ ବେଳେ କାମ ଆସେ, ସେଇଟା 2 ଦିନ ପାଇଁ ସ୍ପାଇକ୍ ଥାଏ, ତାପରେ ଆପଣ ରେଷ୍ଟ ଅଫ the days କରିପାରିବେ।
ବେଷ୍ଟ କେସ୍ ହେଉଛି ଯଦି ଆପଣ ଜବ୍ ସହିତ ମ୍ୟାନେଜ କରିପାରିବେ, କାହିଁକିନା ଫିନାନ୍ସିଆଲ ବ୍ୟାକିଂ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଚାକିରି ଛାଡ଼ି ଦେଇପାରନ୍ତି, କିନ୍ତୁ ପରେ ଆପଣ ଯଦି ଗୋଟେ ଟେଷ୍ଟ ସିରିଜ ନେବେ ଆଣ୍ଡ କିଛି ଗୋଟେ ଗାଇଡେନ୍ସ ନେବେ କାହାଠୁ, ଦେନ୍ ମନି ବହୁତ ମ୍ୟାଟର କରେ। ଯଦି ଫିନାନ୍ସିଆଲ ଫ୍ୟାମିଲି ବ୍ୟାକଅପ୍ ଅଛି, ଦେନ୍ ଠିକ୍ ଅଛି, ଆପଣ ଭାବିପାରିବେ। ଏଲ୍ସ ଆପଣ ପ୍ରିପେୟାର କରନ୍ତୁ। ଛୁଟି ରେଦର ଯୋଉ ମ୍ୟାଟରଟା ଆପଣ କହିଲେ, ସେଇଟା ଆପଣଙ୍କୁ ଟିକେ ପ୍ଲାନ୍ କରିବାକୁ ପଡ଼ିବ, କାହିଁକିନା ଆପଣଙ୍କୁ ନିଜ ବସ୍କୁ ବି କନଫିଡେନ୍ସରେ ନେବାକୁ ପଡ଼ିବ। ଯଦି ଆପଣ ସେ ସବୁ ଦ୍ୱାରା ମ୍ୟାନେଜ କରିପାରୁଛନ୍ତି, ଯଦି ଚାକିରିରେ ଟିକେ ଫ୍ରି ଅଛି, ଦେନ୍ ଆପଣ ଟ୍ରାଏ କରିପାରିବେ। ବଟ୍ ଆଉ ଗୋଟେ ଜିନିଷ ଯୋଉଟା ମୁଁ ଦେଖିଛି ଯେ ହଁ, कल करेंगे, कल करेंगे, कल करेंगे, कल करेंगे ହେଇକି ଯୋଉ ପ୍ରୋକ୍ରାଷ୍ଟିନେସନ ଦ୍ୱାରା ଆମେ ଅଲରେଡି ଗୋଟେ ବହୁତ ନିଜକୁ ଗୋଟେ ଲିମିଟକୁ ଆଣିଦଉ ଆଣ୍ଡ ତାପରେ ଛାଡ଼ିବାଟା ବି ଅସମ୍ଭବ ହେଇଯାଏ।
ଆପଣ କେମିତି ଡିଲ୍ କରନ୍ତି ପ୍ରୋକ୍ରାଷ୍ଟିନେସନ ସହିତ?
ପ୍ରୋକ୍ରାଷ୍ଟିନେସନ ଦେଖନ୍ତୁ, ସେଇଟା ଇନଏଭିଟେବଲ ପାର୍ଟ ହୁଏ, ବଟ୍ ବେଳେବେଳେ there are moments of awakening. ତ ଯେତେବେଳେ ଲାଗେ, କାହିଁକି ନା ମୁଁ I am very highly philosophical person. Philosophical ମାନେ ଉପନିଷଦ ହେରିକା ପଢିବା ଆଣ୍ଡ ଭାବିବା ଯେ ଜୀବନ କ'ଣ, କ'ଣ ପାଇଁ ଆମେ ଅଛୁ, ପରୋପକାର ପୁଣ୍ୟାୟମ ପାପାୟ ପରପୀଡ଼ନ। ତ ଏସବୁ ଜିନିଷ ମତେ ଗୋଟେ ଗୋଟେ କିକ୍ ଦିଏ ଯେତେବେଳେ। ଆଣ୍ଡ ମୁଁ କେତେଟା ଫଟୋ ରଖିଥାଏ, କ'ଣ ଯେ ମାନେ ଗାନ୍ଧିଜୀଙ୍କର ଟାଲିସମ୍ୟାନ ଯଦି ଆପଣ ଶୁଣିଥିବେ, ଜାଣିଥିବେ, ଗାନ୍ଧିଜୀ କହୁଛନ୍ତି, whenever ଯେତେବେଳେ ତମେ ସବୁଠୁ ମୋମେଣ୍ଟରେ ଅଛି ଯୋଉଠି ବହୁତ ବଡ ଡିସିସନ ନେବାର ଅଛି, ଦେଖିଥିବା ସବୁଠୁ ଗରିବ ବ୍ୟକ୍ତିର ମୁହଁକୁ ମନେ ପକାଅ ଆଣ୍ଡ ଭାବ ଯେ ଏ ଡିସିସନ ଦ୍ୱାରା ତା ଜୀବନରେ କ'ଣ ଚେଞ୍ଜ ଆସିପାରିବ। ତ ମୁଁ ସେମିତି କେତେଟା ଫଟୋ ରଖିଥାଏ ମୋ ପାଖରେ ଆଣ୍ଡ ନ୍ୟାସନାଲ ଫ୍ଲାଗ ଗୋଟେ ସବୁବେଳେ ଥାଏ ମୋ ପାଖରେ। ତ ମତେ ଯେତେବେଳେ ଲାଗେ ଯେ ମୁଁ ଏପଟ ସେପଟ ହଉଛି, ମୁଁ ଟିକେ ଦେଖିଦିଏ ସେଇଟା, then everything is in track.
ତ ପ୍ରିପାରେସନ ଫେଜ୍ ମାନେ କେବେ ଷ୍ଟାର୍ଟ, ଯେବେଠୁ କଲେ, କୋଚିଂ କିଛି ନେଇଛନ୍ତି, ପ୍ରିପାରେସନ କୋଉ ୱେରେ କଲେ, କୋଉଠି କିଛି ଜଏନ୍ କରିଥିଲେ କି, ଇଏ ପ୍ରୋସେସଟା କ'ଣ?
ଦେଖନ୍ତୁ, 2017 ସମୟରେ ଯେତେବେଳେ ମୁଁ ମୋର ପ୍ରଥମ ଦେଇଥିଲି ପ୍ରିଲିମ୍, ସେତେବେଳେ ଯେତେବେଳେ ହେଇପାରିନଥିଲା, ସେତେବେଳେ ମୁଁ ଗୋଟେ ଏଡଟେକ୍ ପ୍ଲାଟଫର୍ମରେ ଜଏନ୍ କରିଥିଲି, ବଟ୍ ସେଇଟା ୟୁଜ୍ ହେଇପାରିଲାନି, ହାର୍ଡଲି 5 to 10% use ହେଇଥିବ, କାହିଁକିନା କାମ ପ୍ରେସର ଥାଏ। ଦେନ୍ ତାପରେ ଆଉ ଏତେ ହେଇପାରିନି। ଦେନ୍ ଆରାଉଣ୍ଡ 2020 ସମୟରେ ଯୋଉଠୁ ଯାହା ଦରକାର ମଡୁଲାର ଗାଇଡେନ୍ସ ଟିକେ ଟିକେ ନେଇଯାଇଛି। ଇନଫ୍ୟାକ୍ଟ ମୋର ଗୋଟେ ବହୁତ ଭଲ ମେଣ୍ଟର ବି ଥିଲେ ଦିଲ୍ଲୀରେ, ପୁନୀତ ଯାଦବ ବୋଲି। ତାଙ୍କ ସହିତ ବି କଥାବାର୍ତ୍ତା ହୁଏ, ସିଏ ବି ବହୁତ ମାତ୍ରାରେ ଗାଇଡ୍ କରିଦିଅନ୍ତି। ଆଣ୍ଡ ଇନଫ୍ୟାକ୍ଟ ଯୋଉଠୁ ଯାହା ଦରକାର ମଡୁଲାର ଗାଇଡେନ୍ସ ନେଇଯାଏ ଟିକେ ଟିକେ। ମଡୁଲାର ଗାଇଡେନ୍ସ ସେମିତି। ବଟ୍ ବାକି ସେ ଯୋଉ କ୍ଲାସରୁମ୍ କୋର୍ସ, ସେଇଭଳିଆ ମୁଁ ନେଇପାରିନି କିଛି।
ଟୋଟାଲ କିଛି ବି ନେଇନାହାନ୍ତି?
କ୍ଲାସରୁମ୍ କୋର୍ସ ଏ ଯୋଉ ମାନେ ଯୋଉ ଆମର ଯୋଉ ଚାଲିଛି ନା, दिल्ली दिल्ली जाके प्रिपेयर करना है, ଲକ୍ଷେ 1.5 ଲକ୍ଷ ବାଲା, ସେଇଭଳିଆ।
ଏଇଟା ଗୋଟେ ଏଠି କ୍ୱେଶ୍ଚିନ୍ ଆସିବ ଯେ ଯଦି ଜଣେ ଚାହୁଁଛନ୍ତି ପ୍ରିପେୟାର କରିବା ପାଇଁ, ୟୁଟ୍ୟୁବରେ ଫୋକସ୍ କରିକି କି ଘରେ ବସିକି, କେତେ ପସିବଲ, କେତେ ଲେଭେଲର?
ହଁ ହଁ ଦେଖନ୍ତୁ, ସବୁ ପସିବଲ, ବିଲକୁଲ ଅସମ୍ଭବ କଥା ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ଯୋଉଟା ମୁଁ ଅନୁଭବ କରିଛି, ଆପଣ ଯଦି କୋଉଠି କ୍ଲାସରୁମ୍ କୋଚିଂ ନେବେ କି ଯାହା ବି ନେବେ, ଆପଣ ଗୋଟେ ଟିଚରଠୁ ପଢୁଛନ୍ତି। କିନ୍ତୁ ଆଜିକାଲି ଟେଲିଗ୍ରାମ ହେରିକାରେ ଆଜିକାଲି ବହୁତ ସାରା ଫ୍ରି ଭିଡିଓସ୍ ଅଛି, ଯୋଉଟାରେ ହଜାରଟା ଟିଚର ସେମ୍ ଜିନିଷ କହୁଛନ୍ତି। ଆପଣଙ୍କ ପାଖେ ଚଏସ୍ ବି ରହୁଛି, ଅପସନ ବି ରହୁଛି। ବଟ୍ ମତେ ଏସବୁ ଭିତରେ ଲାଗେ ଗୋଟେ ଟର୍ମ ଯୋଉଟା ମତେ ଟିକେ ଡିଫିକଲ୍ଟ ଲାଗେ, ସେଟା ହଉଛି ଇନଫୋଡେମିକ। ଆଜିକାଲି ଇନଫର୍ମେସନ ସ୍କାରସିଟିର ଅସୁବିଧା ନାହିଁ। ଆଜିକାଲି ଏତେ ମାତ୍ରାରେ ଇନଫର୍ମେସନ ଅଛି ଯୋଉଠିକି ଆମେ ଲାଗେ ଯେ ଏଇଟା ବି ଇମ୍ପୋର୍ଟାଣ୍ଟ, ସେଇଟା ବି ଇମ୍ପୋର୍ଟାଣ୍ଟ, ସେଇଟା ବି ଇମ୍ପୋର୍ଟାଣ୍ଟ, ସେଇଟା ବି ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ୟୁପିଏସସି 2019 ନା 18ରେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା ପ୍ରିଲିମ୍ସରେ, "The Man Who Knew Infinity" ଏ ମୁଭିଟା କାହା ଉପରେ ବେସ୍ଡ ଅଛି? ଆନ୍ସର ଥିଲା ଶ୍ରୀନିବାସ ରାମାନୁଜନ। ଏବେ କଥା କଣ ହଉଛି ନା, ସେ ଗୋଟେ ଥର ପଚାରିଦେଲା ୟୁପିଏସସି, ଆମେ ସବୁ ଜାଣିଛୁ, ଯୋଉମାନେ ଭେଟରାନ ଟିକେ ଜାଣିଥିବେ ଯେ ୟୁପିଏସସି ଏଇ ଟାଇପର ଆଉ ରିପିଟ୍ କରିବନି। ବଟ୍ କଥା କଣ ହଉଛି, ଇନସିକ୍ୟୁରିଟି ଆସିଯାଏ ପିଲାଙ୍କ ଭିତରେ। ସେଇଟାକୁ ଆମର ବହୁତ ସାରା କୋଚିଂ ଇନଷ୍ଟିଟ୍ୟୁଟ ବି ଏକ୍ସପ୍ଲଏଟ୍ କରନ୍ତି। ତା ପରଥରଠୁ କଣ ହେଲା, କୋଚିଂ ଇନଷ୍ଟିଟ୍ୟୁଟ ବୁକଲେଟରେ ଯେତିକି ମୁଭି ରିଲିଜ ହେଲା, ସବୁ ଜାଗାରେ ଜିଷ୍ଟ ଥିଲା।
ସବୁଥିରେ ଗୋଟେ ଗୋଟେ ପକେଇଦେଲେ।
ଏଇଟା କଣ ହଉଛି ନା, ଏଇଟା ବ୍ରେନ୍ ଉପରେ ଆପଣଙ୍କର ଏକ୍ସେସିଭ, କଣ କହିବେ, ପ୍ରେସର। ତ କଥା ହଉଛି ସେଇଟା। ତ ଆପଣ ଚାହିଁଲେ ପ୍ରିପେୟାର କରିପାରିବେ ୟୁଟ୍ୟୁବରୁ ଫ୍ୟୁଟ୍ୟୁବରୁ, କିଛି ଅସୁବିଧା ନାହିଁ। ବଟ୍ ଦରକାର ଗୋଟେ ସାରଥି, ଯିଏ ଆପଣଙ୍କୁ ଗାଇଡ୍ କରିପାରିବ ଠିକ ସେ। କାହିଁକି ନା ୟୁପିଏସସି ସିଲାବସ୍ କୁହନ୍ତି ଏନିଥିଙ୍ଗ ଅଣ୍ଡର ଦି ସ୍କାଏ। ତ ସେ ଏନିଥିଙ୍ଗ ଅଣ୍ଡର ଦି ସ୍କାଏ ଭିତରୁ ଆପଣଙ୍କୁ ଫିଲ୍ଟର ଆଉଟ୍ କରିବାକୁ ପଡିବ ଯେ କୋଉଟା ଅଣ୍ଡର ଦି ସ୍କାଏ ଯୋଉଟା ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ।
ଆପଣଙ୍କ ପାଇଁ ସାରଥି କିଏ ଥିଲେ?
ମୁଁ କହୁଛି ପରା, ମୋର ନିଶ୍ଚୟ ପୁନୀତ ଯାଦବ ସାର୍ ଥିଲେ।
ପୁନୀତ ଯାଦବ।
ପୁନୀତ ଯାଦବ। ଆଣ୍ଡ ଗୋଟେ ଶ୍ଲୋକ ମୁଁ ଯୋଉଟା ସବୁବେଳେ କୁହେ, ଏଇଟା ଇନଫ୍ୟାକ୍ଟ ଆମର ପୂର୍ବ ପ୍ରଧାନମନ୍ତ୍ରୀ ଶ୍ରୀ ପିଭି ନରସିଂହ ରାଓ 1991 ଯେତେବେଳେ ଏଲପିଜି ରିଫର୍ମ ହେଇଥିଲା, ଏଇ ଶ୍ଲୋକଟା ପାର୍ଲାମେଣ୍ଟରେ କହିଥିଲେ। ନା କଣ ନା, ସର୍ବନାଶମ ସମୁତ୍ପନ୍ନେ ଅର୍ଧ୍ୟମ ତ୍ୟଜତି ପଣ୍ଡିତ। ତା ଅର୍ଥ ହଉଛି କଣ ନା, ଯେତେବେଳେ ସର୍ବନାଶ ସମ୍ମୁଖରେ ଥାଏ, ଯିଏ ପଣ୍ଡିତ ହେଇଥାଏ ସିଏ ଅଧାକୁ ତ୍ୟାଗ କରିଦିଏ ତାକି ବାକି ଅଧାକୁ ବଞ୍ଚେଇ ପାରିବ। ସେ ଜାଣିଛି ସବୁ ଯାକ ବଞ୍ଚେଇବାକୁ ଗଲେ ସବୁ ଯାକ ବୁଡିବ। ୟୁପିଏସସି ହଉ କି ଓପିଏସସି ହଉ କି କୌଣସି ସିଭିଲ ସର୍ଭିସେସ୍ ଏକ୍ସାମ ହଉ, ଏଇଟା ଆପ୍ଲିକେବଲ। କାହିଁକି ନା ଏନିଥିଙ୍ଗ ଅଣ୍ଡର ଦି ସ୍କାଏ, ଆପଣ ସବୁ ପଢିବାକୁ ଯିବେ, କିଛି ହବନି। ତ ଫୋକସ୍ କରିଦେବେ ନିଜର ଲିମିଟକୁ, କୋଉଟା ଇମ୍ପୋର୍ଟାଣ୍ଟ, କେତେ ମାତ୍ରାରେ ସେଇଟା ଇମ୍ପୋର୍ଟାଣ୍ଟ, କେତେ ପ୍ରପୋର୍ସନରେ ଆସୁଛି କ୍ୱେଶ୍ଚନ, ସେଇଟା ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରେ ନେଇ ପହଞ୍ଚେଇଦେବ। ନହେଲେ ଏଇଟା ଯୋଉଟା ଆମର ହୁଏ, ସବୁ ତ ପଢିଥିଲି, ହେଲେ ବି ଏକ୍ସାମରେ ହେଇପାରିଲାନି।
ଆଚ୍ଛା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କିଛି ଆପ୍ଲାଏ କରିଥିଲେ ୟା ପୂର୍ବରୁ?
ଏଥର ଓମାସ ତ କହିଥିଲି, ଯୋଉ ତ ହେଇନଥିଲା। ତା ଆଗରୁ ଗୋଟେ, ତା ଆଗରୁ ଆଉ ଗୋଟେ ଆସିଥିଲା ବୋଧେ AEE mechanical ଗୋଟେ ଥର ଆସିଥିଲା।
ବଟ୍ ସେଇଟା ଏକ୍ଜାମ ହେଇନଥିଲା, ସେମାନେ ମାର୍କିଂ ହିସାବରେ ନଉଥିଲେ। ବଟ୍ ସେଇଟା ପକେଇଥିଲି, ବଟ୍ କିଛି ଆସିଲାନି ରେସ୍ପନ୍ସ। ଓପିଏସସି ଏଥର ପ୍ରଥମ ଥର ପାଇଁ ମୁଁ ପକେଇଥିଲି। ଓପିଏସସି ର ମେନ୍ସ ବି କ୍ଲିୟର ହେଇଥିଲା। ଇଣ୍ଟରଭ୍ୟୁ ମୋର ଏଇ 19 ତାରିଖରେ ଥିଲା, ବଟ୍ ମୁଁ ଦେଲିନି ଯେହେତୁ ଏ ସର୍ଭିସେସ୍ ହେଇଯାଇଛି।
ଅଲରେଡି ସର୍ଭିସ।
ଏଇଟା ପ୍ରଥମ ଥର ପାଇଁ ଥିଲା ତ, କିନ୍ତୁ ମେନ୍ସ ଦେଇଥିଲି, ଇଣ୍ଟରଭ୍ୟୁ ଦେଲିନି।
ଆଚ୍ଛା, ଆଉ ଟିକେ ସାଇଡକୁ ଯାଇକି ସ୍ପିରିଚୁଆଲିଜମକୁ ଆସିବା ଟିକେ।
ନିଶ୍ଚୟ।
ଆପଣ ତ ସ୍ପିରିଚୁଆଲିଜମରେ ବହୁତ ବିଶ୍ୱାସ ରଖନ୍ତି, ଯେତିକି ଆମେ ରିସର୍ଚ୍ଚ କରିକି ଯେତିକି ଦେଖିଛୁ।
ହୁଁ ହୁଁ ହୁଁ।
ତ ତା ଉପରେ କଣ ଟେକ୍ ନେଉଛନ୍ତି? ଦୁନିଆର ସ୍ପିରିଚୁଆଲିଜମର କଣ ରହିବା କଥା ଭ୍ୟୁ?
ହଁ, ଦେଖନ୍ତୁ, ଏଇଟା ଯେହେତୁ ଆପଣ ଏଇ ପ୍ଲାଟଫର୍ମରେ ପଚାରିଛନ୍ତି, ମୁଁ ଏଇ ଅପରଚ୍ୟୁନିଟିକୁ ନେବି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେ ଯୋଉ spiritualism is very different from religion.
ଆଜ୍ଞା।
Religion କ'ଣ ହଉଛି ନା, ବେଳେ ବେଳେ ଆମେ ଯୋଉଟା ଆଜିକାଲି ଯୋଉ ଦେଖୁଛେ, ଯୋଉ କମ୍ୟୁନାଲିଜମ ହଉଛି, ଏଇଟା ହଉଛି, ସେଇଟା ହଉଛି, ସେ ସବୁ କ'ଣ ହଉଛି ନା, ମୁଁ ଯେହେତୁ ଫିଲୋସଫି ଷ୍ଟୁଡେଣ୍ଟ, କୁହନ୍ତି 3M ବୋଲି, religion when misinterpreted, misused and misrepresented, then ଅସୁବିଧା ହବ। ସ୍ପିରିଚୁଆଲିଜମ ହଉଛି ରିଲିଜିୟନର ଏସେନ୍ସଟା। ସ୍ପିରିଚୁଆଲିଜମ ନୋ ନିଡ୍ ଯେ ଆପଣ କୋଉ ରିଲିଜିୟନ ସହିତ ଆଟାଚ୍ କରିବେ, ସବୁ ରିଲିଜିୟନ ଥାଇପାରେ, କିନ୍ତୁ ସ୍ପିରିଚୁଆଲିଜମ is very different. ଯୋଉଟାକି ଆମେ ରବିଶଙ୍କର କହିଥିଲେ ଯେ ଯୋଉ କଦଳୀର ଚୋପାଟା ହଉଛି ରିଲିଜିୟନ, ଆପଣ ସେ ଚୋପାଟା ଛଡେଇଲେ ହିଁ ଆପଣ କଦଳୀ ପାଖକୁ ପହଞ୍ଚିବେ, ସେଇଟା ହଉଛି ସ୍ପିରିଚୁଆଲିଜମ। ବଟ୍ ଆଜିକାଲିର ଲୋକ କଣ କରୁଛନ୍ତି, ସେ କଦଳୀକୁ ଫିଙ୍ଗି ଚୋପାଟାକୁ ଧରିକି ବସୁଛନ୍ତି। ତ spiritualism is there in every human being. ସ୍ପିରିଚୁଆଲିଜମର route ward କୋଉଠୁ ଅଛି? ସ୍ପିରିଟରୁ। ସ୍ପିରିଟ ସମସ୍ତଙ୍କ ଭିତରେ ଅଛି। ତ ତେଣୁ ଆମେ ସମସ୍ତେ ସେଇଟା ଚେଷ୍ଟା କରିବା ଦରକାର ପହଞ୍ଚିବା ପାଇଁ। ଆଣ୍ଡ ଯୋଉଟା ଉପନିଷଦ ହେରିକାରେ ବି କହିଛି ନା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତ ଯେତେବେଳେ ଦିଟା ହିଁ ନାହାନ୍ତି, ସେତେବେଳେ କୋଉଠୁ ଆମେ
ସର୍ଭିସେସକୁ ଆସି ସାରିଲା ପରେ ସ୍ପିରିଚୁଆଲିଜମକୁ ଆଗକୁ ନେବା ପାଇଁ କଣ ପ୍ଲାନ୍ ଅଛି ଆପଣଙ୍କର କିଛି, କୋଉ ବି ୱେରେ?
ହଁ। ହଁ, spiritualism is entirely private.
Private.
Entirely private. ମାନେ ମୁଁ କୋଉ ବି ଷ୍ଟେଜରେ ଆଗକୁ ବି ଯେତେବେଳେ ସର୍ଭିସେସରେ ଯିବି, ଗୋଟେ କଥା କୁହାଯାଏ, ଆପଣ ଯେତେବେଳେ ମାନେ ଜଷ୍ଟିସର ଗୋଟେ ବ୍ୟୁଟିଫୁଲ we ଅଛି, ବାଙ୍ଗାଲୋର ପ୍ରିନ୍ସିପଲ୍ସ ଅଫ ଜୁରିସ୍ପ୍ରୁଡେନ୍ସ ଅଛି, ସେଇଠି ଗୋଟେ କଥା କୁହାଯାଇଛି, judges should not only be neutral but should also appear to be neutral. ସେମିତି ଆମେ ଯେତେବେଳେ ସିଭିଲ ସର୍ଭେଣ୍ଟ ହଉଛୁ, ମୁଁ କେବଳ ସ୍ପିରିଚୁଆଲିଜମ ପ୍ରାଇଭେଟଲି ପ୍ରାକ୍ଟିସ କଲେ ହବନି, ମୁଁ ବେଶଭୂଷାରେ ବି ପ୍ରାଇଭେଟ ଦେଖାଯିବା ଦରକାର ଯେ I am not attached to anything. Although ଏବେ ମୁଁ ନାହିଁ, ସେଇଥିପାଇଁ ଟିକେ ଟିକେ ହେଇପାରେ, but once I am in service ତ ସେଇଟା ରହିବ। କିନ୍ତୁ ସ୍ପିରିଚୁଆଲିଜମ ମୁଁ ପ୍ରାକ୍ଟିସ କରିବି ନିଜ ଭିତରେ, କାହିଁକି ନା ମୁଁ ଯେତେବେଳେ ଆପଣ ପଚାରିଲେ, ମୁଁ ଅପରଚୁନିଟି ଆଉ ଥରେ ନେବି। ଯେତେବେଳେ ଆଇପିଏସ୍ ଆଲର୍ଟ ହେଇଥାଏ, ତ ସେତେବେଳକୁ ମତେ ଲାଗୁଥିଲା ଯେ ଆଇପିଏସ୍ can I handle, କାହିଁକିନା ମୁଁ ତ ଶାନ୍ତିପ୍ରିୟ ଲୋକ। ଆଣ୍ଡ ମୁଁ ମୋର ଗୋଟେ ମେଣ୍ଟରଙ୍କ ସହିତ କଥା ହଉଥିଲି, ସେ କହିଲେ, "ଅଧିକାରୀ, I feel you are the best person to be an IPS." ମୁଁ କହିଲି, କାହିଁକି ସାର୍? କହିଲେ, you know ଶାସ୍ତ୍ର, you know ଶାସ୍ତ୍ର, you know spiritualism, ତୁ ବୁଝୁଛୁ ହ୍ୟୁମାନ ଡିଗ୍ନିଟି କ'ଣ, ହ୍ୟୁମାନ କାହିଁକି ଆଗକୁ ବଢୁଛି, ଏଇଟା ହଉଛି, and now you have ଶସ୍ତ୍ର ବାଇ ଆଇପିଏସ୍। ତ ଯିଏ ଶାସ୍ତ୍ର ଜାଣିଥିବ, ସେ ଶସ୍ତ୍ର ଠିକ ଜାଗାରେ ୟୁଜ କରିବ। ତ ସମୱେର ସ୍ପିରିଚୁଆଲିଜମ ଆପଣଙ୍କର ଏଇ ଯୋଉ ରିକନସାଇଲିଂ ଫ୍ୟାକ୍ଟର ବି, ଯେତେବେଳେ ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଚାଲିଥିବ ଯେ ଏଇ ଜିନିଷଟା କରିବି ନା ସେଇ ଜିନିଷ କରିବି, ଏଇ ଯୋଉ ଏସ୍ପେସିଆଲି ଏଇ ଯୋଉ ଆଇପିଏସ୍ ଚାକିରି ହେଇଗଲା କି ଯୋଉ ଚାକିରି ହେଇଗଲା, ଏଇଠି ସ୍ପିରିଚୁଆଲିଜମର ରୋଲ ବହୁତ ଅଧିକ, ବହୁତ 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 ଅଧିକ।
ବହୁତ ଅଧିକ ଅଛି। ଷ୍ଟୁଡେଣ୍ଟ ମାନଙ୍କ ଟାଇମ୍, ପ୍ରିପାରେସନ୍ ଟାଇମ୍ରେ ବହୁତ ଲୋ ଟାଇମ୍ ଆସେ।
ହୁଁ ହୁଁ ବିଲକୁଲ।
ତାକୁ ଡିଲ୍ କରିବା ପାଇଁ ଏକ୍ସରସାଇଜ, ମେଡିଟେସନ, ହେଲ୍ଥର କେୟାର। ତ ମେଡିଟେସନ, ସ୍ପିରିଚୁଆଲିଜିମ୍ ଆଉ ଲୋ ପଏଣ୍ଟ, ଏ ତିନିଟାକୁ କେମିତି ଲିଙ୍କ କରିବେ ଆପଣ?
ମେଡିଟେସନ, ସ୍ପିରିଚୁଆଲିଜମ ଆଉ ଲୋ ପଏଣ୍ଟ ନା?
ଲୋ ପଏଣ୍ଟ।
ନିଶ୍ଚୟ। ଦେଖନ୍ତୁ, ଗୋଟେ ହଉଛି ମାନେ ଗୋଟେ ହଉଛି କଣ କହିବେ ପ୍ରୋବ୍ଲେମ, ଆଉ ଗୋଟେ ହଉଛି ତାର ସଲ୍ୟୁସନ।
ସଲ୍ୟୁସନ।
ଲୋ ପଏଣ୍ଟଟା କାହିଁକି ଆସେ? ଯଦି ଆମେ ଆଉ ଟିକେ ଭିତରକୁ ଯିବା, ଲୋ ପଏଣ୍ଟ କାହିଁକି ଆସେ? ଯେତେବେଳେ ଆମେ ଗୋଟେ ଜିନିଷ ଭାବିଥିବା, ସେଟା ଆମ ହିସାବରେ ନ ହୁଏ। ଆମେ ଗୋଟେ ଜିନିଷ ଭାବିଥିବା, ଆମକୁ ଇଚ୍ଛା ଥିବ ଯେ ମୁଁ ଆଜି ମୁଭି ଦେଖିବାକୁ ଯିବି, ହେଇପାରିଲାନି। ଆମକୁ ଇଚ୍ଛା ଥିବ ଏ ରେଜଲ୍ଟ ଏଇଟା ହୁଏନି। ତ ବୁଦ୍ଧ ବି ସେଇଟା କହିଲେ, ଚତ୍ୱାରି ଆର୍ଯ୍ୟ ସତ୍ୟାନି। ଫାର୍ଷ୍ଟ ନୋବେଲ ଟ୍ରୁଥ କଣ ନା, desire is the root cause of suffering. ତ ମେଡିଟେସନ ଆଉ ସ୍ପିରିଚୁଆଲିଜମ ମଣିଷକୁ ଡିଜାୟାର, ଯୋଉ ଆମେ ଯୋଉ କଣ ଡିଜାୟାର ଯେତେବେଳେ ପର୍ଯ୍ୟନ୍ତ that is society ପାଇଁ ଆପଣ କରୁଛନ୍ତି କି ଅନ୍ୟର ଉନ୍ନତି ପାଇଁ କରୁଛନ୍ତି କି ଲୋକଙ୍କ ଭଲ ପାଇଁ କରୁଛନ୍ତି କି ଯୋଉଟା ରିଜନେବଲ, ସେବେ ଯାଇ ଡିଜାୟାର କରିବେ, ଠିକ ଅଛି। ଆମେ ବେଳେ ବେଳେ କଣ କରୁଛୁ ନା, ଆମେ ଭାବୁଛେ ଯେ ଆମେ ଅନନ୍ତ କାଳ ପର୍ଯ୍ୟନ୍ତ ବଞ୍ଚିବୁ ଏଣ୍ଡ ଏଇଟା ମୋ ପାଇଁ ହେଇଯିବା ଦରକାର। ସେଇଠି ଡିଜାୟାର କଣ ହୁଏ ନା ଅନରିଜନେବଲ ହେଇଯାଏ। ଯେତେବେଳେ ଅନରିଜନେବଲ ହେଇଯାଏ, ଦୁଃଖ କଷ୍ଟ ଆସିବ ହିଁ ଆସିବ। ତ ସ୍ପିରିଚୁଆଲିଜମ ଆପଣଙ୍କୁ ଦେଖେଇବ ଯେ ନା ନା ବାପା, ତୁ ମୋର୍ଟାଲ, ଏ ଦୁନିଆରେ କେବଳ 50-60 ବର୍ଷ ପର୍ଯ୍ୟନ୍ତ ଅଛ। ଭାବନି ଯେ ୟୁ ଆର୍ ଦ, ଏଇଟା ଅତି ସୁନ୍ଦର ଗୋଟେ ଗୀତ ଥିଲା, ଆପଣ ଜାଣିଥିବେ, "चढ़ता सूरज धीरे धीरे ढलता है ढल जाएगा।" ଯେତେ ବଡ ଲୋକ ହଉଛି ନା, ଗୋଟେ ଦିନ ଏ ମାଟି ତଳେ ହିଁ ତାକୁ ଯିବାର ଅଛି। ତ ସ୍ପିରିଚୁଆଲିଜମ ଆଉ ଆପଣଙ୍କର ଯାହା କହିଲେ ମେଡିଟେସନ, ଏଇ ରିଏଲାଇଜେସନ ଦେଇଦବ। And ଯେତେବେଳେ ଆପଣ ଜାଣିଦେବେ ଯେ ଆପଣ ମୋର୍ଟାଲ, ସବୁ କିଛି ଆପଣଙ୍କ ହାତରେ ନାହିଁ, ଯୋଉଟା ମିଳିବ ଆପଣ ଖୁସିରେ ରହିଯିବେ, ଆତ୍ମସନ୍ତୋଷ।
ଆଗକୁ ଯାଇକି ସର୍ଭିସେସରେ ଲୋକଙ୍କ ପାଇଁ କାମ କରିବେ।
ନିଶ୍ଚୟ।
ତ ସର୍ଭିସେସ୍ ଆଗରୁ କ'ଣ କରୁଛନ୍ତି ଲୋକମାନଙ୍କ ପାଇଁ, ବାହାରକୁ ଯାଇକି, ଫିଲ୍ଡକୁ ଯାଇକି?
ଫିଲ୍ଡକୁ ଯାଇକି, ହଁ, ନିଶ୍ଚୟ। ଦେଖନ୍ତୁ, ସେସବୁ ତ ସାନ ସାନ ଜିନିଷ, ଯେତେବେଳକୁ କଲେଜରେ ବି ଥାଉ କି କଲେଜରେ ଥିଲା ବେଳକୁ ଏ ଯୋଉ ଅନାଥ ଆଶ୍ରମ ହେରିକା ଯିବା କଥା କି କୋଉଠି କ'ଣ ଡିଷ୍ଟ୍ରିବ୍ୟୁସନ ହେରିକା ହେଲେ ଯିବା କଥା। ଯେତେବେଳେ ମୁଁ ବସ୍ରେ ଥାଏ, ସେତେବେଳକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପ୍ରୋଜେକ୍ଟ ଥାଏ ରୁଟାକ୍ ବୋଲି, ରୁରାଲ ଟେକ୍ନୋଲୋଜି ଆକ୍ସନ ଗ୍ରୁପ, ଯଦି ମୋର ଠିକ୍ ସେ ମନେ ଅଛି। ସେଇଟା କ'ଣ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ IIT Delhi ସହିତ ପାର୍ଟନର କରିଥିଲା ଯେ ରୁରାଲ ଲୋକଙ୍କର ପ୍ରୋବ୍ଲେମରେ ତମେ କେମିତି ଚେଞ୍ଜ କରିପାରିବ। ସେଇଠି ମୁଁ IIT ଦିଲ୍ଲୀର ଆମର ବସ୍ର ଟିମ୍, IIT ଦିଲ୍ଲୀର ମେକାନିକାଲ HOD ଥିଲେ ପ୍ରଫେସର ଡକ୍ଟର S.K. Saha, ସେମାନଙ୍କ ସହିତ ମିଶିକି ଆମେ ଚେଷ୍ଟା କରୁଥିଲୁ ଯେ ଟ୍ରେଡଲ ପମ୍ପ ହେରିକା କରିବା ପାଇଁ ଯେମିତି ଲୋକଙ୍କର। ଇନଫ୍ୟାକ୍ଟ ସେମାନେ ଆହୁରି ବହୁତ ଜିନିଷ କରିଛନ୍ତି। ତ ସେଇଟା ଥିଲା। ତା ବାଦେ କୋଭିଡ ସମୟରେ ବହୁତ କିଛି ଆମେ କାମ କରୁଛୁ। କୋଭିଡ ସମୟରେ ବ୍ରହ୍ମପୁରରେ ରହିକି ଆମେ ଅନଲାଇନ ଚେଷ୍ଟା କରୁଛୁ ଲୋକଙ୍କର ହସ୍ପିଟାଲରେ ବେଡ୍ ଆଭେଲେବିଲିଟି ଅଛି କି ନାହିଁ, ମୋଷ୍ଟଲି ଦିଲ୍ଲୀ ହେରିକାର ଯେ ଅକ୍ସିଜେନ ସିଲିଣ୍ଡର ଆଭେଲେବିଲିଟି ଅଛି କି ନାହିଁ। ତାପରେ ଆପଣଙ୍କର ଯେତେବେଳେ ଏଇ ଜାଗା ସବୁ ଆସିଗଲା, ରେମଡେସିଭିର, ଆପଣ ଏଇ ଟର୍ମଟା ବହୁତ ଇମ୍ପୋର୍ଟାଣ୍ଟ।
ରେମଡେସିଭିର।
ତାପରେ ଆପଣଙ୍କର ଯେତେବେଳେ ବ୍ଲାକ୍ ଫଙ୍ଗସ୍ ହେରିକା ଆସିଗଲା, ତାର ଯୋଉ ମେଡିସିନ ଲାଇକ୍ ଟୋସିଲିଜୁମାବ ହେରିକା, ସେ ସବୁ ଆଭେଲେବିଲିଟି ହେରିକା ପାଇଁ ଟିକେ ଟିକେ ଯାହା ଯାହା କାମ କରୁଛୁ। ବଟ୍ କଥା ହେଭିଂ ସେଡ୍ ସୋ, ଯେତିକି କଲେ ବି ସେତିକି କମ୍ ସୋସାଇଟି ପାଇଁ।
ଦେନ୍ ଆମେ ଆନ୍ସର ପିଲାଙ୍କ କ୍ୱେରିଜକୁ ଟିକେ ଆସିବା।
ନିଶ୍ଚୟ।
ପିଲାଙ୍କ କ୍ୱେରିଜ ହେଉଛି, ପ୍ରିଲିମ୍ସ କ୍ଲିୟର କରିବାଟା ବହୁତ ମୁସ୍କିଲ ହେଇଯାଉଛି ୟୁପିଏସସି ର। ଦେନ୍ ଧୀରେ ଧୀରେ ଓପିଏସସି ପ୍ୟାଟର୍ନ ବି ଚେଞ୍ଜ କରୁଛି। ଜଣେ ପ୍ରିପାରେସନ କରୁଛି ଓଡ଼ିଶାରେ, ତା ଆପ୍ରୋଚ୍ କେମିତି ରହିବ ପ୍ରିଲିମ୍ସକୁ ନେଇକି? ଓନ୍ଲି ଓପିଏସସି ପାଇଁ ନା ଓନ୍ଲି ୟୁପିଏସସି ପାଇଁ ରହିବ? ୟୁପିଏସସି କଲେ ଓପିଏସସି ହେଇଯିବ କି?
ଆଚ୍ଛା, ଦେଖନ୍ତୁ, ଏଇଟାର କ'ଣ ହଉଛି ନା ଏବେ ପ୍ରୋସେସ ଚେଞ୍ଜ ହେଇ ହେଇଯାଉଛି।
ଚାଲିଛି।
ଆମକୁ ଏବେ ୱେଟ୍ ଆଣ୍ଡ ୱାଚ୍ କରିବାକୁ ପଡ଼ିବ, କାହିଁକି ନା ଏବେ ଯୋଉ ରିସେଣ୍ଟ ଚେଞ୍ଜ ହେଲା, ଏଟଲିଷ୍ଟ ମୁଁ ସ୍ପେସିଫିକାଲି ୱେଟ୍ କରୁଛି ଏଥର ଓପିଏସସି ର ପ୍ରିଲିମ୍ସ କ୍ୱେଶ୍ଚିନ୍ଟା ପାଇଁ, କାହିଁକି ନା 2020ରେ ଯାହା ହେଇଥିଲା, 21ରେ ଯାହା ହେଇଥିଲା, ସେ ପ୍ୟାଟର୍ନରେ ଏତେ ଚେଞ୍ଜ ନଥିଲା। ବଟ୍ ଗୋଟେ ଜିନିଷ ଯୋଉଟା ଆମେ ଅନୁଭବ କଲୁ, ଏଏସଓ ପେପର ଏଥର ଯୋଉଟା ଥିଲା, ସେଇଟାରେ ଜିକେରେ ପିଲାଙ୍କ ସହିତ ମୁଁ ଯେତିକି କଥା ହେଲି, it was highly unconventional. OPSC ତରଫରୁ ଏଇଟା ଗୋଟେ କଣ କୁହନ୍ତି, ଗୋଟେ ସକର ଥିଲା ପିଲାଙ୍କ ପାଇଁ। ସେମାନେ ଭାବିନଥିଲେ ଏନସିଆରଟି ରୁ ଏତେ ଆସିପାରିବ ବୋଲି। ମୁଁ ଯେତିକି କଥା ହେଇଛି, ମୁଁ ଭଲସେ ଦେଖିନି, ତ ଦେଖିବ ମତେ ଲାଗୁଛି ଧୀରେ ଧୀରେ ସେମାନେ ବି ସିଫ୍ଟ ହଉଛନ୍ତି ୟୁପିଏସସି ଲେଭେଲକୁ। ଆଉ ରହିଲା କଥା ଯୋଉ ଆପଣ କହୁଛନ୍ତି ଯେ ଓପିଏସସି ପାଇଁ ପ୍ରିପେୟାର କଲେ ୟୁପିଏସସି ହବ କି ୟୁପିଏସସି ପାଇଁ ପ୍ରିପେୟାର କଲେ ଓପିଏସସି, ମତେ ଲାଗୁନି କାହିଁ ଏବେ ସେ ଷ୍ଟେଜ ଆସିଛି ବୋଲି। ମତେ ଲାଗେ ୟୁପିଏସସି ପାଇଁ ଯୋଉମାନେ ପ୍ରିପେୟାର କରୁଛନ୍ତି, ରିଲେଟିଭଲି ଆଡଭାଣ୍ଟେଜ ରହିବ ଓପିଏସସି ପାଇଁ, ଯୋଉଟା କି ମୁଁ ମୋ ନିଜ କେସରେ ବି ଦେଖିଲି। ବଟ୍ ଓପିଏସସି ପାଇଁ ପ୍ରିପେୟାର କଲେ ୟୁପିଏସସି ଟିକେ ଡାଉଟ୍ ଲାଗୁଛି, କାହିଁକି ନା ଓପିଏସସି ମତେ ଲାଗେ ଯେ it's mostly ଫ୍ୟାକ୍ଚୁଆଲ, ଇଏ କେବେ ଆସିଥିଲେ, ସିଏ କେବେ ଯାଇଥିଲେ। UPSC is very conceptual. ସେମାନେ ତିନିଟା ଷ୍ଟେଟମେଣ୍ଟ ଦେଇ ଦେଇଥିବେ, ଆପଣ ଗୋଟେ କାଟନ୍ତୁ, ଦିଟା କାଟନ୍ତୁ, ତ ସେଇଭଳିଆ ଥାଏ। ତ ଟିକେ ଦେଖିବା ଆଗକୁ କଣ ଅଛି, ଏଇଟା ପୁରା ୱେଟ୍ ଆଣ୍ଡ ୱାଚ୍ ଚାଲିବ।
ଏଇଟା ଗୋଟେ ସବୁଠୁ ବଡ଼ କ୍ୱେଶ୍ଚନ ରହେ ଯେ ପିଲା କେତେ ବର୍ଷ ପ୍ରିପାରେସନକୁ ଦବା କଥା ନିଜ ଲାଇଫର?
ଏ ବିଷୟରେ ମୁଁ କହିପାରିବିନି ଠିକ ସେ, କାହିଁକି ନା ଦେଖନ୍ତୁ, ସମସ୍ତଙ୍କର ଜୀବନରେ ଅଲଗା ଅଲଗା ଥାଏ। ଯୋଉମାନେ ଏଫ୍ଲୁଏଣ୍ଟ ଥାନ୍ତି, ରିଚ୍ ଥାନ୍ତି, ମାନେ ଧନୀ ଶ୍ରେଣୀର ବା ସେମାନେ ଦେଇପାରିବେ, ଅବଭିୟସଲି ଦେଇପାରିବେ। କାହିଁକି ଦେଇପାରିବେ? ନିଶ୍ଚୟ ଦେଇପାରିବେ। କିନ୍ତୁ ଭାବନ୍ତୁ, ଯୋଉମାନଙ୍କର ମାନେ ଯୋଉ ଆର୍ଥିକ ଅନାଟନ ଅଛି, ସେମାନଙ୍କୁ ମୁଁ କହିପାରିବିନି ଯେ ଆପଣ ଦିଅନ୍ତୁ ବୋଲି। କାହିଁକି ନା ପ୍ରଥମେ ପେଟ, ତା ପାଇଁ ତ ସବୁ ନାଟ। ତ ସେଇଥିପାଇଁ ଯଦି ଏଫର୍ଟ ହେଇପାରୁଛି ତ ଦିଅନ୍ତୁ, ଯେତିକି ହେଇପାରିବ ସେତିକି। ଆଉ ବଟ୍ ଏଇଟାର କିଛି ଆନ୍ସର ନାହିଁ ଯୋଉଟା କହିପାରିବ।
ଯଦି କେହି ପଶୁଛନ୍ତି ସେମିତିଆ ବ୍ୟାକଗ୍ରାଉଣ୍ଡ, ଯୋଉମାନଙ୍କୁ କି ଫାଇନାନ୍ସିଆଲ ଷ୍ଟ୍ରଗଲ କରିବାକୁ ପଡିବ, ତାହେଲେ ସେମାନେ କଣ ଭାବିକି ପଶିବା କଥା?
ହୁଁ ହୁଁ ହୁଁ
ଆଗ କିଛି ଗୋଟେ ଜବ୍ କରି ନେଇକି କି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇକି ପଶିବା କଥା, ସେ ଟାଇପର?
ହଁ, ମୋ ହିସାବରେ ଚେଷ୍ଟା ତ କରିବା କଥା, କିନ୍ତୁ ମତେ ଲାଗେ ଆଜିକାଲି ନା ଇଏ ମାନେ ଯୋଉ ପ୍ରଫେସନାଲ ଚାକିରି ଛଡା ବି ଅନ୍ୟ ରାସ୍ତା ଅଛି ଯୋଉଟାରେ କି ଆପଣ ପଇସା କରିପାରିବେ। ଯେମିତି ଫ୍ରିଲାନ୍ସିଂ ହେରିକା ଅଛି। ଆଜିକାଲି ମୁଁ ଦେଖୁଛି ୟୁଟ୍ୟୁବରେ ବହୁତ ମାତ୍ରାରେ ଚାଲିଛି, ଆଉ ପିଲା ବହୁତ ଜଣ କରୁଛନ୍ତି ବି, ସେମାନେ ଏନୋନିମସ୍ ହେଇକି ଅଲଗା ନାଁରେ କରିକି ଦେ ଆର୍ ଅର୍ନିଂ।
ଚାଲିଛି।
ଦେନ୍ ଅନ୍ୟ ବହୁତ ଜାଗାରେ ଡାଟା ଟାଇପିଂ ହେରିକା ଅଛି, ଟ୍ୟୁସନ ହେରିକା ଅଛି। ତ ଯଦି ପାରୁଛନ୍ତି ସେଇ ସବୁ ଲାଇନ କରିପାରିବା କଥା। ବଟ୍ ଏଇଟା ପୁରା ଡିପେଣ୍ଡ କରିବ ନିଜସ୍ୱ ଷ୍ଟ୍ରାଟେଜି ଉପରେ।
ପର୍ସନ ଟୁ ପର୍ସନ ଡିପେଣ୍ଡ କରିବ।
ହଁ, ଯେମିତି ମୁଁ କହିଲି, ମୋର ସାଙ୍ଗସାଥି ମାନେ ଥିଲେ ତ ମୁଁ ଟିକେ ମୋ ପାଇଁ ଲିୱେ ଥିଲା, ବଟ୍ ହେଲେ ବି ଅସୁବିଧା ଥିଲା, କାହିଁକି ନା ଏଇଟା ତ ପ୍ଲାଟଫର୍ମ। ମୁଁ ଆପଣଙ୍କୁ କହିବି, ଗୋଟେ ଟାଇମରେ ମୁଁ ନିଜେ ବି ଏତିକି ଡେସ୍ପରେଟ୍ ଥିଲି, ଯୋଉ ଗୋଟେ ଡାଟା ଟାଇପିଂ ର ଅନଲାଇନ ଆସେ ଯେ ଆପଣ ଏଇଟା ଜଏନ୍ କରନ୍ତୁ, ସେଇଟା ଜଏନ୍ କରନ୍ତୁ, ଏମିତି କରନ୍ତୁ, ସେମିତି କରନ୍ତୁ, ମୁଁ ବି ଟ୍ରାଏ କରିଥିଲି, ବଟ୍ ହେଇପାରୁନଥିଲା।
ଡାଟା ଏଣ୍ଟ୍ରି କରିକି, ହଁ।
ହଁ, ତ ସେଇଥିପାଇଁ ମୁଁ ନିଜର ୟୁଟ୍ୟୁବ ଚ୍ୟାନେଲ ବି ଷ୍ଟାର୍ଟ କରିଥିଲି। ଆପଣ ଦେଖିବେ, 2020ରେ ମୁଁ ମୋ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରିଥିଲି। ଇନଫ୍ୟାକ୍ଟ ମୋର ଗୋଟେ ସାନ ଡାଏରୀ ଥାଏ ସବୁବେଳେ ମୋ ପକେଟରେ, ସେଥିରେ ମୁଁ ଲେଖିଥିଲି, "If not UPSC, then what?" Then ସେଇଟାରେ ଗୋଟେ ଥିଲା ଯେ ହଁ, ୟୁଟ୍ୟୁବ ବୋଲି କିଛି ନହେଲେ ସେଇଟାରେ ତ ଆସିବ।
ଟାଇମ୍ ମ୍ୟାନେଜମେଣ୍ଟ କେମିତି କରନ୍ତି ପଢିଲା ଟାଇମରେ?
ଦେଖନ୍ତୁ, ମୁଁ ସେମିତି ତ ଏଇଟା ନାହିଁ ଯେ ପୁରା ଯୋଉ କବାଟ ଫବାଟ ବନ୍ଦ କରିକି ସେ ଯୋଉ ପୋକ ଭଳିଆ ପଡିଆ, ସେଇଭଳିଆ ନାହିଁ। ଶାନ୍ତିରେ ଯେତିକି ହେଇପାରିଲା ସେତିକି। କଥା କଣ ହଉଛି ନା, ଏଠି ଟାଇମ ମ୍ୟାନେଜମେଣ୍ଟ ଡିପେଣ୍ଡ କରେ ଆପଣଙ୍କ ନିଜର ଷ୍ଟ୍ରାଟେଜି ଉପରେ। ଏବେ ମାନେ ଆପଣ ଯେମିତି ପଢୁଥିବେ ପିଲାବେଳୁ, କେତେ ପିଲା ଥାଆନ୍ତି ଯୋଉମାନେ ପୁରା ଷ୍ଟ୍ରେଚରେ ବସି ପଡିବେ 2-3 ଘଣ୍ଟା। ମୋ ଦ୍ୱାରା ସେଇଟା ହେଇପାରେ, ମୁଁ କେବଳ ଏକ୍ଜାମ ହଲରେ ହିଁ ଷ୍ଟ୍ରେଚରେ ବସିପାରେ 2-3 ଘଣ୍ଟା। ତ।
ମୁଁ ମୋ ହିସାବରେ ପଢେ, ମୋ ଷ୍ଟ୍ରାଟେଜି ହିସାବରେ।
ଗୋଟେ ମିସକନସେପସନ ଚାଲି ଆସିଛି, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, ଏଇସବୁ ଉପରେ କ'ଣ କହିବେ?
ଦେଖନ୍ତୁ, ଯୋଉମାନେ 8 ଘଣ୍ଟା 10 ଘଣ୍ଟା ରିଜନେବଲ, ମୋର ତାଠୁ ବି କମ୍ ହିଁ କହିବି ଟିକେ, ବଟ୍ 8 ଘଣ୍ଟା 10 ଘଣ୍ଟା କରିପାରିବେ ପିଲା, ଚାହିଁଲେ ପଢିପାରିବେ, କିଛି ଅସୁବିଧା ନାହିଁ।
ଠିକ ଅଛି।
ବଟ୍ ଆଜିକାଲି 15-16 ଘଣ୍ଟା ପର୍ଯ୍ୟନ୍ତ ଗଲାଣି।
ତା ହଁ, ଟାଣି ନେବେ।
ହଁ, ସେଇଟା ମତେ ଟିକେ ଲାଗେ ଯେ ଏଇଟା ଟିକେ ଠିକ କଥା ନାହିଁ, ଏଇଟା ମିସଲିଡ୍ ହଉଛି ସୋସାଇଟିକୁ। ଦେଖନ୍ତୁ, ଏକ୍ସାମ ସମୟରେ ଆପଣ 15-16 ଘଣ୍ଟା ପଢିଦେବେ, କିଛି ଅସୁବିଧା ନାହିଁ, କାହିଁକି ନା ଆପଣ ଶୋଇବା ଛଡା, ଶୋଇବା ଖାଇବା ଛଡା ପିଲାମାନେ ପଢନ୍ତି 2-3 ଦିନ ଆଗରୁ। ବଟ୍ ଆପଣ ବର୍ଷ ସାରା 15-16 ଘଣ୍ଟା ପଢୁଛନ୍ତି, ଏଇଟା ମୁଁ ଡାଇଜେଷ୍ଟ କରିପାରୁନି ମୋ ତରଫରୁ।
ମେନ୍ସ ଆନ୍ସର ରାଇଟିଂ କଥା, ମେନ୍ ଆନ୍ସର ରାଇଟିଂ କଥା ଆସିବ, ଓପିଏସସି ହଉ ୟୁପିଏସସି ହଉ, ପିଲା ଯେତେବେଳେ ଆପ୍ରୋଚ୍ ନେଉଛନ୍ତି, କୋଉ ଦିନଠୁ ଷ୍ଟାର୍ଟ କରିବେ ଆନ୍ସର ରାଇଟିଂ?
ହଁ, ଏଇଟା ଠିକ କଥା ପଚାରିଲେ। ଦେଖନ୍ତୁ, ଆନ୍ସର ରାଇଟିଂ ଯୋଉ କଣ ହଉଛି ନା, ଆପଣ ଯଦି ନିଜର ଗୋଟେ ବେସ୍ ତିଆରି କରିଦେଇଛନ୍ତି, ତାହେଲେ ଆନ୍ସର ରାଇଟିଂ କରିବାଟା ସୁବିଧା। ଏବେ କଥା କଣ ହଉଛି, ମୁଁ ଦେଖୁଛି ବହୁତ ପିଲା କଣ କରୁଛନ୍ତି, ଯୋଉମାନେ ଡେ ୱାନ୍ ରୁ ପ୍ରିପେୟାର କରୁଛନ୍ତି, ସେମାନେ କହୁଛନ୍ତି, "ସାର୍, ଆନ୍ସର ରାଇଟିଂ କେମିତି କରିବେ?" ଆଉ ଗୋଟେ କ୍ଲାସ ଅଫ ପିଲା ମୁଁ ଦେଖୁଛି, ଯୋଉମାନେ ଓପିଏସସି ର ପଢାପଢି ଷ୍ଟାର୍ଟ କରିବା ଆଗରୁ ଆସି ପଚାରୁଛନ୍ତି କି ୟୁପିଏସସି ର ପଢାପଢି ଷ୍ଟାର୍ଟ କରିବା ଆଗରୁ ଯେ ସାର୍, ଇଣ୍ଟରଭ୍ୟୁ ପାଇଁ ଆମକୁ ଡର ଲାଗୁଛି। ସେଇଟା ହଉଛି କଥା। ଆପଣ ଯଦି ମେନ୍ ହେରିକା ପାଇଁ ଭଲସେ ପଢିଛନ୍ତି ଆଗରୁ, ଦେନ୍ ଇଣ୍ଟରଭ୍ୟୁ ଡର ଲାଗିବନି ଏତେ। ସେ ଲେଭେଲକୁ ଗଲାବେଳକୁ ଆପଣ ଚେଞ୍ଜ ହେଇଯିବ। ଏବେ ଆସିବ ଯୋଉ ଆପଣ ଆନ୍ସର ରାଇଟିଂ କଥା ପଚାରୁଥିଲେ, ଟିକେ ଆଗ ପଢନ୍ତୁ, ଗୋଟେ ଚାପ୍ଟର ନିଅନ୍ତୁ। ଏବେ ଭାବନ୍ତୁ ପଲିଟିରେ ଆସିଲା, ପଲିଟିରେ ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ ଚାପ୍ଟରଟା ପଢିଲେ, ଗୋଟେ ଥର ପଢିଲେ, ଆଉ ଗୋଟେ ଥର ରିଭାଇଜ କରିଦିଅନ୍ତୁ। ତାପରେ ଆଜିକାଲି ସବୁ କୋଚିଂ ବାଲା ମାନେ ପୁରା ଚାପ୍ଟର ୱାଇଜ PYQs ଅଲଗା ଅଲଗା ଦେଇ ଦଉଛନ୍ତି। ଉଠାନ୍ତୁ ଗୋଟେ, ଦେଖନ୍ତୁ ଆପଣ ଯେତିକି ପଢୁଛନ୍ତି ସେଟା କରିପାରୁଛନ୍ତି କି ନାହିଁ। ଯଦି ନ ପଢିପାରୁଛନ୍ତି, ଆଉ ଟିକେ କରନ୍ତୁ। ମାନେ ମୋର କହିବା କଥା ଯେ one step at a time, ଏକା ସାଙ୍ଗରେ ପୁରା ସବୁ ଜାଗା ଖାଇଦେବି ସେଇଭଳିଆ ନାହିଁ। One step at a time, ଟିକେ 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 ଆଗକୁ କରିବେ ଆଣ୍ଡ ଦେନ୍ ଆପେ ଆପେ ହେଇଯିବ।
ପ୍ରୋସେସଟା କେମିତି ରହିବ ପ୍ରିପାରେସନର? ବେସିକ୍ ବୁକ୍ ରହିବ ଏନସିଆରଟି ରୁ ଷ୍ଟାର୍ଟ କରିକି, ଦେନ୍ ଷ୍ଟାଣ୍ଡାର୍ଡ ଆସିବ, ମିଶିକି ଦିଟାକ ପ୍ରିଲିମ୍ସ ଆଉ ମେନ୍ସ ହିସାବରେ ଚାଲିବ।
ହଁ।
ଏମିତି ହିଁ ରହୁଛି।
ବିଲକୁଲ ଆସିବ। ତାପରେ କଥା କଣ ହଉଛି କି ମାନେ ଏନସିଆରଟି ହଉଛି ବେସ୍ ତିଆରି କରିବା ପାଇଁ, ତାପରେ ଆପଣ ଧୀରେ ଧୀରେ ଆଗକୁ ବଢି ବଢି ଯିବେ।
ଏନସିଆରଟି କେତେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି?
ମୋ ହିସାବରେ ୟୁପିଏସସି ପାଇଁ ତ ବହୁତ ବଡ ରୋଲ ପ୍ଲେ କରେ, କାହିଁକି ନା ଦେଖନ୍ତୁ, ଯେତେବେଳେ ମୁଁ ଚାକିରି ବାଲା ଥିଲି, ତ ସେତେବେଳକୁ ମୋ ପାଖେ ବି ଏତେ ଗାଇଡେନ୍ସ ନଥିଲା ଯେ ଏନସିଆରଟି ଯାକ ଏମିତି ପଢିବାର ଅଛି ବୋଲି। ତ ମୁଁ ସତ କଥା ହିଁ କହିବି, ଏନସିଆରଟି ମୁଁ ଏତେ ଭଲସେ ପଢିପାରିନି। ମତେ ଲାଗିଲା ଯେ ସେଇଟା ଟିକେ ଅସୁବିଧା ତ କଲା ବୋଲି। ତ ଯୋଉମାନେ ନୂଆରେ ପ୍ରିପେୟାର କରୁଛନ୍ତି, ସେମାନେ ପ୍ଲିଜ ଏନସିଆରଟି ଆଗ ପଢନ୍ତୁ, କାହିଁକି ନା ସେଇଠି ବେସ୍ଟା ପୁରା ତିଆରି ହେଇଯିବ। ଆପଣମାନେ ଯେତେବେଳେ ବିଲ୍ଡିଂ ତିଆରି କରୁଛନ୍ତି, ଯଦି ଫାଉଣ୍ଡେସନ ହିଁ ରେଡି ନାହିଁ, ଦେନ୍ ତାପରେ ବିଲ୍ଡିଂ କଲେ ସେଇଟା ତ ପଡିବ ହିଁ ପଡିବ।
ଓପିଏସସି ପାଇଁ ଦରକାର?
ଏଏସଓ ପେପର ଦେଖିଲା ପରେ ତ ମତେ ଲାଗୁଛି ଦରକାର ବୋଧେ। ଏଏସଓ ର ଜିକେ ଦେଖିଲା ପରେ ମତେ ଲାଗୁଛି ଦରକାର।
ନ୍ୟୁଜ ପେପର ଆପଣ କଣ ପଢୁଥିଲେ?
ଦେଖନ୍ତୁ, ମୁଁ ସତ କଥା କହିବି, ଡେଲି ତ ମୁଁ ପଢୁନଥିଲି, ବଟ୍ ମୁଁ ରେକମେଣ୍ଡ କରିବି ପିଲାଙ୍କୁ ପଢିବା ପାଇଁ, କାହିଁକିନା ତାର ବହୁତ ସାରା ଆଡଭାଣ୍ଟେଜ ଅଛି। ମୁଁ ଆଡଭାଣ୍ଟେଜ ବି ଗଣେଇ ଦଉଛି। ନମ୍ବର ୱାନ୍ କଥା, ଏଇଟା ଆପଣଙ୍କୁ ଅପଡେଟେଡ ରଖିବ, କଣ ହଉଛି ଦୁନିଆରେ କଣ ନାହିଁ। ନମ୍ବର ଟୁ କଥା ହଉଛି, ଆପଣ ଯେତେବେଳେ ନ୍ୟୁଜ ପେପର ପଢନ୍ତି, ଗୋଟେ ଲୋକର ମାଇଣ୍ଡକୁ ପଢନ୍ତି। ଏବେ ନ୍ୟୁଜ ପେପର କଣ ଓପିନିୟନ ଆସେ, ଏଡିଟୋରିଆଲ ପିସ୍ ଆସେ। ଏଡିଟୋରିଆଲ ପିସ୍ ଆପଣ ଗୋଟେ ଲୋକର ମାଇଣ୍ଡ ପଢିବେ, ବିଭିନ୍ନ ପ୍ରକାର ପର୍ସପେକ୍ଟିଭ ଆପଣ ମିଳିବ। ନମ୍ବର ଥ୍ରୀ ପଏଣ୍ଟ ହଉଛି, ଆପଣଙ୍କୁ ଏସେ ରାଇଟିଂରେ ବହୁତ ହେଲ୍ପ କରେ। କେମିତି ନା ଦେଖିବେ ଆପଣ, ସେମାନେ ଯୋଉ ପାରାଗ୍ରାଫ ଟୁ ପାରାଗ୍ରାଫ ଯୋଉ ସିଫ୍ଟ କରିଥିବେ, ସେ ସିଫ୍ଟିଂଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ପିଲାଙ୍କର ଆପଣ ଏସେ ଦେଖିବେ, ଯୋଉମାନେ ନୂଆରେ ଲେଖନ୍ତି, ପୁରା ମାନେ ଏବେ କଥା ହଉଥିବେ ଇଣ୍ଡିଆ ବିଷୟରେ, ରାମ ସୀତା ହେରିକା ବିଷୟରେ କଥା ହଉଥିବେ, ନେକ୍ସଟ ତା ପର ପଏଣ୍ଟ ଯିବ ଓସାମା ବିନ୍ ଲାଡେନ। ସେ ମଝିରେ ସେ ଲିଙ୍କିଂ ନଥାଏ। ଆପଣ ଭାବିବେ, ଭାଇ, ରାମ ସୀତା ବିଷୟରେ କଥା ହଉଥିବେ, ଲାଡେନ କୋଉଠି ପଳେଇଲା? ତ ସେ ଲିଙ୍କିଂ ପାର୍ଟଟା ଆପଣ ଦେଖିବେ, ନ୍ୟୁଜ ପେପର ପଢିବେ, ଯୋଉମାନେ ପୁରା ବଢିଆ ବଢିଆ ଲେଖନ୍ତି, ସେମାନେ ବଢିଆ କରିଥିବେ। ଫୋର୍ଥ ପଏଣ୍ଟ ହଉଛି, ଆପଣଙ୍କୁ କେତେଟା ସବ୍ ହେଡିଂ ମିଳିଯିବ ସେଇଠୁ। ମାନେ ଏମିତି କେତେ ଜାଗାରେ ନେଚର ଓର ନର୍ଚର, ଏଇ ଟାଇପର, ପ୍ୟାରିସ ଓର ଫ୍ଲାରିସ, ଏଇ ଟାଇପର ୱାର୍ଡ। ଏଇ ଟାଇପର ୱାର୍ଡ ଯାକ ହଉଛି କି ୱାର୍ଡ ଯାକ। ଏଇ ଜାଗା ଆପଣ ଆନ୍ସରରେ ପକେଇବେ, ଇଟ୍ ଆଡ୍ସ ଚାର୍ମ। ତ ନ୍ୟୁଜ ପେପର ରିଡିଂରେ ବହୁତ ଭ୍ୟାଲ୍ୟୁ ଅଛି। ହେଭିଂ ସେଡ୍ ସୋ, ମୁଁ ଏଡିଟୋରିଆଲ ନ ପଢିଲେ ବେଳେ ବେଳେ କଣ କରେ, ମୁଁ ଏଡିଟୋରିଆଲ ଡିସ୍କସନ ଦେଖିଦିଏ ୟୁଟ୍ୟୁବ।
ୟୁଟ୍ୟୁବରେ ଦେଖିଲେ।
ୟୁଟ୍ୟୁବରେ ଏଡିଟୋରିଆଲ ଡିସ୍କସନ ଦେଖିଦିଏ।
ମନ୍ଥଲି ମ୍ୟାଗାଜିନ୍ ପଢନ୍ତି?
ନା।
ନାଇଁ।
ମିଛ କହିବିନି, ମନ୍ଥଲି ମ୍ୟାଗାଜିନ୍ ପଢେନି।
କରେଣ୍ଟ ଆଫେୟାର୍ସ କେମିତି କଭର କରନ୍ତି ତାହେଲେ?
ହଁ, କରେଣ୍ଟ ଆଫେୟାର୍ସ କଣ ହୁଏ ନା, ଆପଣଙ୍କର ଯୋଉ ବି ଏକ୍ସାମ ଆଗରୁ ଗୋଟେ ତ ପିଟି ଆସେ ତାଙ୍କର, ସେ ପୁରା ବର୍ଷର କମ୍ପାଇଲ, ସେଇଟା ଦେଖିଦିଏ। ବାକି ୟୁଟ୍ୟୁବରେ ବହୁତ ସାରା ପ୍ରୋଗ୍ରାମ ଚାଲିଥାଏ। ଆଉ ଗୋଟେ ସ୍ପେସିଫିକାଲି ଗୋଟେ ଇନକ୍ଲୁସିଭ ଆଇଏଏସ୍ ବୋଲି ଗୋଟେ ଥାଏ, ସେମାନେ ବହୁତ ଏଫୋର୍ଡେବଲ ରେଟ୍ରେ, ପ୍ରିଲିମ୍ସ ପାଇଁ ତ ଫ୍ରି ଥାଏ ତାଙ୍କର ମୋଷ୍ଟଲି, ମେନ୍ସ ପାଇଁ ବି ବହୁତ ଏଫୋର୍ଡେବଲ ରେଟ୍ରେ ସେମାନେ କରେଣ୍ଟ ଆଫେୟାର୍ସ ଗୋଟେ ବଢିଆ କମ୍ପାଇଲେସନ ଦେଇ ଦିଅନ୍ତି। ତ ସେତିକିରେ କାମ ହେଇଯାଏ।
ମେନ୍ ସରିଗଲା ପରେ ଇଣ୍ଟରଭ୍ୟୁ ଯେତେବେଳେ ଆପଣ ଫେସ୍ କରୁଛନ୍ତି, ଏବେ ତ ଏମିତି ବହୁତ ଟ୍ରେଣ୍ଡ ଚାଲିଛି, ବହୁତ ୟୁପିଏସସି ଆସ୍ପିରାଣ୍ଟ ଯୋଉମାନେ ରହୁଛନ୍ତି, ତାଙ୍କ ଇଣ୍ଟରଭ୍ୟୁ ପ୍ରାକ୍ଟିସ ଟେଷ୍ଟଟା ସିଲେକ୍ଟ ହେଲା ପରେ ଭାଇରାଲ ହଉଛି, ମାର୍କେଟରେ ବହୁତ ବୁଲୁଛି, ଆଉ ପିଲା ବି ଏମିତି ଅଛନ୍ତି ଯୋଉମାନେ ତାକୁ ସତ ବି ଭାବି ଦଉଛନ୍ତି।
ହଁ ହଁ ହଁ
ତ ଏଇ ଯୋଉ କେସରେ ରହୁଛି, ତାକୁ ସେଇଟା ବହୁତ ବଡ, ଆପଣ ଯୋଉ ଜିନିଷ କହୁଥିଲେ ଯେ ପିଲା ଷ୍ଟାର୍ଟିଂରେ ଭାବୁଛନ୍ତି ଆମେ ଇଣ୍ଟରଭ୍ୟୁ କ୍ଲିୟର କରିପାରିବୁନି, ଆଉ ପ୍ରିପାରେସନ ସେଇଥିପାଇଁ ଷ୍ଟାର୍ଟ କରୁନାହାନ୍ତି, କରିଲେ ବି ସେଇ ସବୁ ମଝିରେ ଅଟକି ଯାଉଛନ୍ତି। ତ ଆପଣଙ୍କର ଏକ୍ସପିରିଏନ୍ସ କଣ ଥିଲା ଇଣ୍ଟରଭ୍ୟୁ ନେଇକି?
ହଁ, ଦେଖନ୍ତୁ, ଇଣ୍ଟରଭ୍ୟୁ ନେଇକି ମତେ ଏତିକି ଲାଗେ ଯେ ମାନେ ଆପଣଙ୍କର ଯୋଉ ପର୍ସନାଲିଟି ଅଛି, ସେ ପର୍ସନାଲିଟିଟା ମାନେ ବାହାରିକି ଆସିବା ଦରକାର।
ଯେ ଆପଣଙ୍କ ପର୍ସନାଲିଟି କିଭଳି, କେମିତି ଅଛି, କ'ଣ ଅଛି। ଦେଖନ୍ତୁ, ଇଣ୍ଟରଭ୍ୟୁ ମୁଁ ଏଇଠି ଆଉ ଗୋଟେ କଥା କହିବି, ନୋ ମ୍ୟାଟର ଆପଣ ଯେତେ ବି ଚେଷ୍ଟା କରନ୍ତୁ, interview is, but May be କୋଉ ଗୋଟେ ଜିନିଷ ସେଟା ଇଣ୍ଟରଭ୍ୟୁ ପ୍ୟାନେଲକୁ ଭଲ ଲାଗିବନି। ଆଣ୍ଡ ଆପଣ ଜାଣିଛନ୍ତି ହ୍ୟୁମାନ ସାଇକୋଲୋଜି, ଗୋଟେ ଜିନିଷ ଯଦି ଜଣଙ୍କ ବିଷୟରେ ନ ଭଲ ଲାଗିଲା, ଆଉ 10ଟା ଜିନିଷ ଭଲ ଲାଗିବନି ଆପେ ଆପେ। ତ ବଟ୍ ତା ଛଡ଼ା ବଟ୍ ଆମେ କିନ୍ତୁ ପ୍ରିପେୟାର କରିପାରିବା। ତ ଇଣ୍ଟରଭ୍ୟୁ ଯୋଉ ଜିନିଷଟା ନା, ଆପଣ ନିଜ ପର୍ସନାଲିଟିକୁ ଏକ୍ସପ୍ରେସ କରନ୍ତୁ ଆଣ୍ଡ ସେମିତି କିଛି ରକେଟ ସାଇନ୍ସ ନାହିଁ ସେଇଟା। ଶାନ୍ତିରେ ଯିବେ, କଥା ହେଇକି ଆସିବେ। ଯୋଉ ବି ପିଲାମାନଙ୍କୁ ଡାଉଟ୍ ଲାଗୁଛି ଇଣ୍ଟରଭ୍ୟୁ ପାଇଁ ଆମେ ସିଲେକ୍ଟ ହବୁନି, ସେଇଟା ପୁରା ବେସଲେସ୍ ଜିନିଷ। ଇନଫ୍ୟାକ୍ଟ ୟୁପିଏସସି ରେ ତ ଏଇଟା ଅଛି। ଇନଫ୍ୟାକ୍ଟ ଏଥର ଯୋଉ ଆମର ଚେଞ୍ଜ ବି ହେଇଛି ଓପିଏସସି ରେ, ଓଡ଼ିଆରେ କହିବାର ବି ଚାନ୍ସ ଅଛି।
ଚାନ୍ସ ଅଛି।
ଆଗରୁ ଥିଲା ଯେ ୟୁପିଏସସି ରେ ତମେ ଓଡ଼ିଆରେ କହିପାରୁଥିଲ, ଓପିଏସସି ରେ କହିପାରୁନଥିଲେ ପିଲା। କିନ୍ତୁ ଏଥର ଦିଟା ଜାଗାରେ ଓଡ଼ିଆରେ କହିବାର ଚାନ୍ସ ଅଛି। ତ ବିଲକୁଲ ବିନ୍ଦାସ ହେଇକି ଯାଆନ୍ତୁ, ଡରିବାର ନାହିଁ।
ଆପଣଙ୍କର କୋଉଥିରେ ଥିଲା?
ମୁଁ ଇଂଲିଶ ଥିଲା, ଇଂଲିଶ ଥିଲା ସେତେବେଳକୁ।
ଇଂଲିଶ।
କାହିଁକିନା ମତେ ଲାଗେ ଯେ ମାନେ ଓଡ଼ିଆରେ କହିପାରିବେ ଆପଣ, ନୋ ଡାଉଟ୍, ବଟ୍ କଥା କଣ ହଉଛି କି ଓଡ଼ିଆରେ କହିଲେ ସେମାନେ ଆପଣଙ୍କୁ ଗୋଟେ ଟ୍ରାନ୍ସଲେଟର ଗୋଟେ ଦେବେ।
ଟ୍ରାନ୍ସଲେଟର,
ତ କାହିଁ ବେକାରଟାରେ, ଯଦି ଇଂଲିଶରେ ଫ୍ଲୁଏଣ୍ଟ ଅଛନ୍ତି କହିଦେବେ।
କମ୍ୟୁନିକେସନ।
ତାପରେ ନିଜେ କହିବାଟା ଗୋଟେ ଭ୍ୟାଲ୍ୟୁ ଅଲଗା ଆଜ୍ଞା।
ଆପଣଙ୍କର ଇନ୍ସପିରେସନ କିଏ? ମାନେ କାହାକୁ ଜଣକୁ ଦେଖୁଥିବେ ଯେ ଏ ଲୋକ ଏତିକି ଜିନିଷ କରିଛି ଯୋଉଟା କି କରିବାଟା ବହୁତ ମୁସ୍କିଲ ହବ ଗୋଟେ ଟାଇମରେ।
ହଁ, ଦେଖନ୍ତୁ, ସବୁ ଫିଲ୍ଡରେ ଅଲଗା ଅଲଗା ଇନ୍ସପିରେସନ ଅଛନ୍ତି। ମତେ ପଚାରି ସବୁ ଫିଲ୍ଡରେ ଅଲଗା ଅଲଗା, କିଏ ସ୍ପିରିଚୁଆଲ ଫିଲ୍ଡରେ ଅଛି, କିଏ ଅନ୍ୟ ଫିଲ୍ଡରେ ଅଛି। ତ ସେମିତି ତ ଜଣଙ୍କୁ ତ କହିବା ହବନି। ବଟ୍ ମତେ ଯଦି ଲାଗିବ, ମତେ ଯଦି ପଚାରିବେ କିଏ ଇନ୍ସପିରେସନ ବୋଲି ମତେ ଯଦି ପଚାରିବେ, ମୁଁ ଯଦି ସବୁଠୁ ଅଧିକ ଇନ୍ସପାୟାର ଗୋଟେ ଜିନିଷକୁ ଦେଖିକି ହୁଏ, ସେଇଟା ହଉଛି ନ୍ୟାସନାଲ ଫ୍ଲାଗ। ସେ ଫ୍ଲାଗଟାକୁ ମୁଁ ଯେତେବେଳେ ବି ଦେଖେ, ମତେ ମନେ ପଡ଼ିଯାଏ ଯେ ମାନେ ମୋର ମନେ ପଡୁନି, ଆମେରିକାର ଜଣେ ପ୍ରେସିଡେଣ୍ଟ ଥିଲେ, କେନେଡି ବୋଧେ, କହିଛନ୍ତି, "Ask not what the country has done for you, ask what you can do for the country." ତ ମତେ ସେଇଟା ହିଁ ଲାଗେ ଯେ ଅଲରେଡି ମାନେ ଗୋଟେ ଜିନିଷ ହଉଛି ରହିକି କାନ୍ଦିବା, ହଁ, ଏ ଦେଶ କିଛି ଦେଲାନି, ଏଇଟା ଦେଲାନି, ସେଇଟା ଦେଲାନି, ସେଇଟା। ଆଉ ଗୋଟେ ଜିନିଷ ହଉଛି what I can give to this country. And ଯେତେବେଳେ ତାର କୋଟି କୋଟି ଲୋକଙ୍କୁ ଆମେ ଦେଖୁଛେ ଯେ ଯୋଉମାନେ ଆହୁରି ଆଗକୁ ବଢିପାରିବେ, ତାଙ୍କ ପୋଟେନ୍ସିଆଲକୁ ନର୍ଚର କରିପାରିବେ, ଦେନ୍ ମତେ ଲାଗେ ଯେ ଫ୍ଲାଗଟା ଯେତେବେଳେ ମୁଁ ଦେଖିଦିଏ ନା, ମତେ ମନେ ପଡିଯାଏ ମୋ ଡ୍ୟୁଟି କ'ଣ। ସମସ୍ତେ କମ କମ ଦିନ ପାଇଁ ଆସିଛେ, କିଏ କେତେ ଦିନ ରହିବ ଠିକ ଠିକଣା ନାହିଁ। ଏମିତି କିଛି କାମ କରିକି ଯାଅ ଯୋଉଟା କି ଏଟଲିଷ୍ଟ ମତେ ଲାଗେ ଯେ ଯେତେବେଳେ ଆପଣ ମରିବା ଅବସ୍ଥାରେ ଥିବେ, ଲାଷ୍ଟ ଷ୍ଟେଜ ଥିବ, ଆଖି ସାମ୍ନାରେ ଯେତେବେଳେ ଜୀବନଟା ଯାଉଥିବ, ଲାଗିବ କିଛି କରିକି ତ ଗଲି।
ଆଉ ଗୋଟେ ଜିନିଷ ହଉଛି, ସବୁବେଳେ ଓଡ଼ିଶାରୁ ୟୁପିଏସସିରେ ସିଲେକ୍ଟେଡ୍ ଆସ୍ପିରାଣ୍ଟଙ୍କ ନମ୍ବର୍ସ କମ୍ ରହେ comparison to all India level.
ଆଚ୍ଛା, ହୁଁ ହୁଁ ହୁଁ
ତାର କାରଣ କ'ଣ ଆପଣ ଭାବନ୍ତି?
ଦେଖନ୍ତୁ, ମତେ ଏଇଟା ତ ମୁଁ ବି ନିଜେ ବି ପ୍ରକୃତରେ ବୁଝିପାରେନି ଯେ କାହିଁକି ହୁଏ। କଥା କଣ ହଉଛି କି କାହିଁକି ନା ମୁଁ ଦେଖିଛି ଓଡ଼ିଶାରେ ବି ଗୋଟେ କନସିଡରେବଲ ସାଇଜ ଅଫ ପିଲା ଦିଲ୍ଲୀ ଯାଇକି ପ୍ରିପେୟାର ହୁଅନ୍ତି, ସବୁ ସୁବିଧା ସୁଯୋଗ ଥାଏ। ତ ଏଟାର କାରଣ ଏତେ ଭଲସେ ମୁଁ ବି କହିପାରିବିନି, ବଟ୍ ମତେ କୋଉଠି ନା କୋଉଠି ଲାଗେ ଯେ ଆଉ ଟିକେ ସପୋର୍ଟ ମିଳିପାରିବ। ଯୋଉ ଇକୋସିଷ୍ଟମଟା ହବା କଥା ଓଡ଼ିଶା ଭିତରେ, ସେଇଟା ଏତେ ମାତ୍ରାରେ ହେଇପାରିନି।
ହେଇପାରେନି।
ଯୋଉଟା ମାନେ ଏବେ ଲିମିଟେଡ, ଏବେ ଧୀରେ ଧୀରେ ହଉଛି ସେଇଟା। କାହିଁକି ନା ଏବେ ଯୋଉ ଇ ଲାଇବ୍ରେରୀ ମୁଁ ଯେତିକି ଦେଖୁଛି, ଇ ଲାଇବ୍ରେରୀ ଏବେ ଯୋଉ ବ୍ରହ୍ମପୁରରେ ଏବେ ଯୋଉଠି ମୁଁ ପଢୁଛି, ସେଇଠି ଆୱାରନେସ୍ ବହୁତ ବଢିଗଲାଣି। ଆଣ୍ଡ ମତେ ଲାଗେ ଯେ ଏବେ ଯେତେବେଳେ ମୁଁ କହୁଥିଲି ବି, ମାନେ କିଛି ଗର୍ବର କଥା ନାହିଁ, ଯୋଉଟା ନର୍ମାଲ, ଏବେ ଯେତେବେଳେ ମୋର ହେଇଗଲା ବ୍ରହ୍ମପୁରରେ ବି ବହୁତ ପିଲା କହୁଛନ୍ତି ଆମେ ବି ଚେଷ୍ଟା କରିବୁ ଏଥର ପାଇଁ।
ସେଇଟା ଗୋଟେ ବଡ଼ ଫ୍ୟାକ୍ଟର।
ସେଇଟା ଗୋଟେ ଲାଗେ ଯେ ମାନେ ସେମାନେ ଯେତେବେଳେ ଦେଖୁଛନ୍ତି ଯେ ମାନେ କାହିଁକି ନା ଯେତେବେଳେ ଏକ୍ଜାମ ହେଇ ବି ନଥିଲା, ମୁଁ ସେତେବେଳେ ବି ଲାଇବ୍ରେରୀ ଯାଏ, ଗୋଟେ ସାଇକେଲ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଗୋଟେ ଧରିକି ଯାଏ। ତ ପିଲା ଦେଖିଛନ୍ତି ଯେ ଏ ପିଲାଟାକୁ ଆମେ ଦେଖିଥିଲୁ, ଇଏ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଧରିକି ଆସୁଥିଲା। ଆଣ୍ଡ ରିଜଲ୍ଟ ବାହାରିଲା ପରେ କଣ କୁହନ୍ତି, "सड़क से उठा के स्टार बना दूंगा" ବାଲା ଏକ୍ଜାମ ଏଇଟା ଯୋଉ। ତ ସେମାନଙ୍କ ଭିତରେ ବି ଏବେ ଗୋଟେ ଜୋଶ ଆସିଛି। ମତଲବ ଯେ ଆଉ 2-3 ବର୍ଷ ଯାଉ, ପିଲା ଆଉ ଟିକେ ବାହାରନ୍ତୁ। ଆଣ୍ଡ ଓଡ଼ିଆ ପିଲା ପର୍ଟିକୁଲାରଲି ମୋ ରିକ୍ୱେଷ୍ଟ, ଯୋଉମାନେ ବି ୟୁପିଏସସି ପାଇଁ ବି ଯାଉଛନ୍ତି, ସେମାନେ ଆସିକି ସେ ଯୋଉ ଓଡ଼ିଆ ଯୋଉ କଲଚରଟାକୁ ଟିକେ ଉଠେଇବା ଦରକାର। ମାନେ ମତେ ଲାଗେ ଯେ ମାନେ ଆମେ ହେଇଯାଉଛୁ ସିଲେକ୍ଟ, ବଟ୍ ଆମେ ତାପରେ ଜଏନ୍ ବି କରିଦଉଛୁ, ବଟ୍ ସେ ଯୋଉ ଓଡ଼ିଆ ପିଲାଙ୍କ ପାଖରେ ପହଞ୍ଚିବା ପାଇଁ, ସେ ଯୋଉ ଓଡ଼ିଆ ଭାଷାରେ କଥାବାର୍ତ୍ତା, ଆଉ ତାଙ୍କୁ ଲାଗିବା ଦରକାର ଯେ ଆରେ, ଇଏ ପିଲାଟା ବାହାରର ନାହିଁ କୋଉଠି, ଇଏ ଆମ ଭିତରର ପିଲାଟା। ସେଇଟା ଲାଗିଲେ ଧୀରେ ଧୀରେ ହେଇଯିବ ଆଗକୁ। ଆଣ୍ଡ ଇନଫ୍ୟାକ୍ଟ ମୁଁ ଏବେ ଯେତିକି ଶୁଣିଛି ବି, ଗଭର୍ଣ୍ଣମେଣ୍ଟ ତରଫରୁ ବି ସ୍କିମ୍ ଆସିବାର ଅଛି ଯେ ପ୍ରିଲିମ୍ସରେ କ୍ୱାଲିଫାଇ କଲେ ରେମୁନେରେସନ ମିଳିବ, ଇନସେଣ୍ଟିଭ ମିଳିବ, ମେନ୍ସରେ ମିଳିବ ବୋଲି। ମାନେ ଗୋଟେ ଦିଟା ଜାଗାରେ କୋଉଠି ପଢୁଥିଲି ବି। ଏସବୁ ଜିନିଷ ହେଲା ଆପେ ଆପେ ବଢିଯିବ, nothing to issue. And Odia brains are the one of the best brains, ଯେତିକି ମୁଁ ଅନୁଭବ କରିଛି।
ୟେସ୍
ଇନଫ୍ୟାକ୍ଟ ଆପଣ ଦେଖୁଥିବେ, ମୁଁ ତ କହୁଛି ବୋଲି ନାହିଁ, ଏଇଟା ଟେଷ୍ଟିମନି। ଯେତିକି ବି ବଡ ବଡ ପୋଷ୍ଟ ଅଛି ଏବେ ଇଣ୍ଡିଆରେ, including the first post president, Odia ହିଁ ଅଛନ୍ତି।
ଆଜ୍ଞା, ଓଡ଼ିଆ ହିଁ ଅଛନ୍ତି। ତ ଓଡ଼ିଶାରେ ଆକ୍ଚୁଆଲି ଏଜୁକେସନର ଯୋଉ ଜିନିଷଟା ଆଗକୁ ଯିବା କଥା in comparison to different states ଆମର ରହୁଛି, ତ ସେଟା କେତେ ବାଟ ଆଗକୁ ଯାଇପାରିବ କିଛି କିଛି ବର୍ଷ ଭିତରେ, 4-5 ବର୍ଷ ଭିତରେ?
ହୁଁ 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 ମୁଁ ତ ବହୁତ ହୋପଫୁଲ, ବହୁତ ଆଗକୁ ଯିବ। ଇନଫ୍ୟାକ୍ଟ ଯୋଉ ସ୍କୁଲ ଟ୍ରାନ୍ସଫର୍ମେସନ ଯୋଉ ଚାଲିଛି ଆଜିକାଲି, ମାନେ ଦେଖିଲେ ତ ବହୁତ ଖୁସି ଲାଗୁଛି ସେ ସ୍କୁଲ ଜାଗା। ଆଣ୍ଡ ଇନଫ୍ୟାକ୍ଟ ପିଲା ବି ଆଜିକାଲି ମୁଁ ଦେଖୁଛି, ପିଲା ବି ବହୁତ ଏକ୍ସପୋଜର ମିଳିଲାଣି, ଆଗକୁ ବହୁତ ବଢିବ ସେଠି, ନୋ ଡାଉଟ୍। ବଟ୍ ଗିଭେନ୍ ହଉଛି ନା, ତାଙ୍କ ଭିତରେ ସେ ଯୋଉ ଫିଲିଂଟା ଯେ what we can give to the society, ଏ ଫିଲିଂଟା ଯଦି ପଶିଗଲା, ଦେନ୍ ଏଇଟା ଗୋଟେ ଚେନ୍ ରିଆକ୍ସନ ହେଇଯିବ। ଲୋକମାନେ ଆଉ ଜଗିବେନି ଯେ ସରକାର କି ଆଉ କିଏ ଉଠେଇବ, ସେମାନେ ନିଜେ ଅନ୍ୟ ଲୋକଙ୍କୁ ଉଠେଇଦେବେ।
ତ ଆପଣଙ୍କ ଯୋଉ କ୍ୟାଡର କଥା ଆସୁଛି ଆଇପିଏସ୍ ର, ଓଡ଼ିଶା କ୍ୟାଡର କେତେ ଚାନ୍ସେସ୍ ଅଛି?
ଗୋଟେ ବହୁତ ମାନେ ମୁଁ ଯେତିକି ଜାଣିଛି, ମତେ ତ ଲାଗୁଛି ବହୁତ ଚାନ୍ସେସ୍, ବାକି ଟାଇମ୍ ଆସିଲେ ହିଁ ଜଣା ପଡିବ, ବଟ୍ ଚାନ୍ସେସ୍ ତ ଅଛି।
ଅଧିକା।
ମୁଁ ତ ପ୍ରଥମ ପ୍ରିଫରେନ୍ସ ଓଡ଼ିଶା ହିଁ ଦେଇଛି।
ପ୍ରଥମ ପ୍ରିଫରେନ୍ସ ଓଡ଼ିଶା ଦେଇଛନ୍ତି।
ଓଡ଼ିଶା ଦେଇଛି।
ସାର୍, ଆଇପିଏସ୍ ଆଲୋକେଟ୍ ଆପଣ ହେଇଛନ୍ତି।
ନିଶ୍ଚୟ।
ତ ଆଗକୁ ଯେତେବେଳେ ସର୍ଭିସେସକୁ ଯାଉଛନ୍ତି, ବହୁତ କିଛି ଇନଷ୍ଟାନ୍ସେସ୍ ଆସିବ ଯୋଉଥିରେ କି ଟଫ୍ ଡିସିସନ୍ ନେବାକୁ ପଡ଼ିବ ଆପଣଙ୍କୁ।
ହୁଁ ହୁଁ ହୁଁ
ତ ହ୍ୟୁମାନ୍ ରାଇଟ୍ ଉପରେ କ'ଣ କହିବେ? କାରଣ ଏଇଟା ଗୋଟେ ବଡ଼ ଇସ୍ୟୁ ରହୁଛି ଆଜିକା ଟାଇମ୍ରେ ଯେ ପୁଲିସ ମାନଙ୍କର ଯୋଉ ଆମର ଇମେଜ ରହୁଛି ସୋସାଇଟିରେ, ତ ଆପଣ ତାକୁ ନେଇକି କ'ଣ କହିବେ ଆଉ ସେଇ ଜିନିଷକୁ ନେଇକି ହ୍ୟୁମାନ୍ ରାଇଟ୍ର ଇସ୍ୟୁ କ'ଣ କେମିତି ଆପଣ ରିଲେଟ୍ କରିବେ?
ହୁଁ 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 ନାଇଁ, ଦେଖନ୍ତୁ, ମାନେ ଏଇଟା ହଉଛି ଗୋଟେ ବହୁତ ଡିବେଟେବଲ ଜିନିଷ ଯୋଉଟା ଉପରେ ବହୁତ ସାରା କମିଶନ ବସିଛନ୍ତି, କଣ ବସିଛନ୍ତି। ମୁଁ ତ ଏବେ ନର୍ମାଲି ପଶୁଛି ସର୍ଭିସରେ, ବାକି ଦେଖିବା। ବଟ୍ ମତେ ଯାହା ଲାଗେ, ହ୍ୟୁମାନ ରାଇଟ୍ ଗୋଟେ ନା, ସେଇଟା ମାନେ ସେଇଟା ଆପଣଙ୍କୁ ସମ୍ବିଧାନ ଦେଇନି କି କିଛି ଦେଇନି, ଆପଣଙ୍କ ପାଖେ ସେଇଟା ଅଛି just because you are human. ତ ଆମକୁ ସେଇଠି ହ୍ୟୁମାନ ରାଇଟ୍ ତ ନିଶ୍ଚୟ, human right is the utmost priority ଯୋଉଟା ରହିବା ଦରକାର। ବଟ୍ ସେଇଠି ଆପଣଙ୍କ ଦିଟା ହ୍ୟୁମାନ ରାଇଟ୍ ଆସୁଛି। ଏବେ ଗୋଟେ ହ୍ୟୁମାନ ରାଇଟ୍ ହଉଛି କିଏ ଗୋଟେ ଟେରରିଷ୍ଟ ଅଛନ୍ତି ତାଙ୍କର, ଆଉ ଗୋଟେ ହଉଛି ସେ ଟେରରିଷ୍ଟ ଯାହାକୁ ମାରିବେ ସେମାନଙ୍କର ବି ତ ହ୍ୟୁମାନ ରାଇଟ୍ସ ଅଛି। ତ ଏ ଦିଟା ଭିତରେ ବାଲାନ୍ସ ହବା ଦରକାର। ତ ସେଇଟା ଯାହା ଥିବ ପ୍ରୋସିଜର ସେଇ ହିସାବରେ ହବ। ବାକି ଏ ବିଷୟରେ ମୁଁ ତ ବିଲକୁଲ କହିପାରିବିନି ଏବେ ଏଇଟା। ବଟ୍ ନିଶ୍ଚୟ ହ୍ୟୁମାନ ରାଇଟ୍ସ ଛଡା ତ ହ୍ୟୁମାନ ଡିଗ୍ନିଟି ହିଁ ନାହିଁ। ଇନଫ୍ୟାକ୍ଟ ଯେତେବେଳେ ଆମର ଫିଲୋସଫିର ପେପର 2 ଆସେ, ଫିଲୋସଫିର ପେପର 2ରେ କୁହାଯାଏ ଯେ ହୋଲ୍ ଟପିକ କେବଳ ଗୋଟେ ଜିନିଷ ଚାରିପଟେ ଅଛି, ସେଟା ହଉଛି ହ୍ୟୁମାନ ରାଇଟ୍ସ। ପୁରା ଯୋଉ ସିଷ୍ଟମ ଅଛି, ଆପଣଙ୍କୁ ପୋଲିସ ନିଅନ୍ତୁ, ଜୁଡିସିଆରୀ ନିଅନ୍ତୁ, ଇଭେନ୍ ଗଭର୍ଣ୍ଣମେଣ୍ଟ ନିଅନ୍ତୁ, ସେଟା କାହିଁକି ଅଛି? At the end to ensure human rights. ତ ନିଶ୍ଚୟ ସେଇଟା ତ ଆମେ ସମସ୍ତେ କାମ କରିବା ସେଇ ବିଷୟରେ।
ଅପସନାଲ ଆପଣଙ୍କର କ'ଣ ଥିଲା?
ଅପସନାଲ ମୋ ଫିଲୋସଫି ଥିଲା ଏଇଠି।
ଫିଲୋସଫି।
ଓପିଏସସି ରେ ଥିଲା ଫିଲୋସଫି ଆଉ ଫରେଷ୍ଟ୍ରି, ଆଉ ଫରେଷ୍ଟ ସର୍ଭିସେସ୍ ରେ ଥିଲା ଫରେଷ୍ଟ୍ରି ଆଉ ଜିଓଲୋଜି।
କୋଉ ବେସିସ୍ରେ ଆପଣ ଚୁଜ୍ କରିଥିଲେ?
ଫିଲୋସଫି ପର୍ସନାଲ ଲିନିଙ୍ଗସ୍, ପିଲାବେଳୁ ମାନେ ଭଲ ଲାଗୁଥିଲା, ତାପରେ ଦେଖିଲି ବି ଇଚ୍ଛା ହେଲା। ଦେନ୍ ଫରେଷ୍ଟ୍ରି, ଜିଓଲୋଜି ମାନେ ଦେଖିଲି, ସିଲାବସ୍ ଟିକେ ଟିକେ ଦେଖିଲି ଆଣ୍ଡ ମାର୍କସ ବି କେତେ କ'ଣ କେମିତି ଆସୁଛି ଦେଖିଲି, ଲାଗିଲା ମ୍ୟାନେଜେବଲ, ତ ସେଇ ହିସାବରେ।
ଯେ ଜଣେ ଚୁଜ୍ କରିବାକୁ ପ୍ଲାନ୍ କରୁଛନ୍ତି, ଷ୍ଟାର୍ଟ କଲେ ପ୍ରିପାରେସନ୍, କୋଉ ବେସିସ୍ରେ ସେ ଚୁଜ୍ କରିବା କଥା ଅପସନାଲ?
ହଁ। ତ ଦେଖନ୍ତୁ, ଯୋଉ ଅପସନାଲ ଯୋଉ ଚୁଜ୍ କରିବା କଥା ନା, ଏଇଟା ଗୋଟେ ବହୁତ ଟ୍ରିକି ଜିନିଷ। ବହୁତ ଟାଇମରେ କ'ଣ ହୁଏ ନା, ଆମେ ଦେଖୁ ଗୋଟେ ଅପସନାଲ ମାର୍କ ଆସୁଛି, ଆମେ ନେଇଯାଉ ସେଇଟା। ଏବେ ଭାବନ୍ତୁ ଗୋଟେ ପିଲା ଯିଏକି ଫିଜିକ୍ସ କି କେମିଷ୍ଟ୍ରି ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ତାଙ୍କ ଜୀବନରେ ସିଏ ତାଙ୍କୁ ଇଚ୍ଛା ହିଁ ନାହିଁ ବିଲକୁଲ ହିଷ୍ଟ୍ରି। ବଟ୍ କଥା କ'ଣ ହଉଛି କି ଏ ବର୍ଷର ଟପର ଯେମିତି ଶ୍ରୁତି ଶର୍ମା ଅଛନ୍ତି, ରାଙ୍କ 1, ହିଷ୍ଟ୍ରି ଅପସନାଲ। ଏବେ ଆମକୁ ଲାଗେ ଯେ ଆମେ ଭାଇ ଅନ୍ୟ କୋଉ ଟପର କଥା ଶୁଣିବୁ, ଆମେ କେବଳ ରାଙ୍କ 1ଙ୍କ କଥା ଶୁଣିବୁ। ସମସ୍ତଙ୍କୁ ଲାଗେ ସେଟା। ଆପଣ ଯେତେବେଳେ ବି ନେଟରେ ମାରିବେ କାହା ଟପର, ମାନେ ପ୍ରଥମେ ମାରିବେ ରାଙ୍କ 1 ଟପର ବୋଲି, ତ ସେମାନେ କହିବେ, ଆରେ ଆମେ ହିଷ୍ଟ୍ରି ବଢିଆ ମାର୍କସ ଆସୁଛି।
ସେଇ rank one
ଏଇଠି ଗେମ୍ ହେଇଯାଏ, ଏଇଠି ଅସୁବିଧା ହେଇଯାଏ। କଥା କ'ଣ ହଉଛି, ଆପଣ ସେଇଟା ନିଅନ୍ତୁ ଯୋଉଟା ଆପଣଙ୍କୁ ଭଲ ଲାଗିବ। କଥା କ'ଣ ହଉଛି, ଦେଖନ୍ତୁ, ମୁଁ ଗୋଟେ କଥା ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ମୁଁ ସେଇଟା ଏଇଠି କହିବି। ଆପଣ ଦେଖିବେ ଜିଏସ୍ ପେପର ଅଛି, ଆଉ ଅପସନାଲ ପେପର ଅଛି, ଆଉ ଏସେ ପେପର ଅଛି। ଜିଏସ୍ ପେପରରେ ଆପଣଙ୍କୁ ଯୋଉ କ୍ୱେଶ୍ଚିନ୍ ଦିଆଯାଏ ସେଟା କମ୍ପଲସରି। ଅପସନାଲ ଆଉ ଏସେରେ ଆପଣଙ୍କୁ କ୍ୱେଶ୍ଚିନ୍ ମିଳେ ଯୋଉଠୁ ଆପଣଙ୍କୁ ଚୁଜ୍ କରିବାକୁ ପଡିବ। ଏବେ କଥା କ'ଣ ହଉଛି, ଜିଏସ୍ ରେ ସେମାନେ ଆପଣଙ୍କର ନଲେଜର ଡେପ୍ଥ ଚେକ୍ କରନ୍ତିନି, ସେମାନେ ବ୍ରେଡ୍ଥ ଚେକ୍ କରନ୍ତି, ୱିଡ୍ଥ ଚେକ୍ କରନ୍ତି ଯେ ପିଲାଟା ଜାଣିଛି କି ନାହିଁ। ବଟ୍ ଯୋଉଠି ସେମାନଙ୍କୁ ଆପଣଙ୍କ ନଲେଜର ଡେପ୍ଥ ଜାଣିବାକୁ ପଡିବ, ସେଇଠି ଆପଣଙ୍କୁ ଅପସନ ଦେବାକୁ ପଡିବ, ସୋ that ଆପଣଙ୍କୁ ଯୋଉଟା ଇଚ୍ଛା ଆପଣ ସେଇଟା ଚୁଜ୍ କରିବେ ଆଣ୍ଡ ଆପଣ ଏକ୍ସାମିନରକୁ ଡିସପ୍ଲେ କରିବେ ଯେ ଦେଖ, ମୁଁ ଏତିକି ଡେପ୍ଥରେ ଜାଣିଛି ଜିନିଷ ଯାକ। ତ ସେଇଥିପାଇଁ ସେମାନେ ଅପସନାଲ ଆଉ ଏସେରେ ଆପଣଙ୍କୁ ଚଏସ୍ ଦିଅନ୍ତି। ସେମାନେ ଆପଣଙ୍କ କ୍ୱାଲିଟି, ଆପଣଙ୍କ କ୍ୟାରେକ୍ଟରର ଡେପ୍ଥ ଜାଣିବାକୁ ଚାହାନ୍ତି, ଆପଣଙ୍କ ନଲେଜର ଡେପ୍ଥ ଜାଣିବାକୁ ଚାହାନ୍ତି। ତ ଅପସନାଲ ହଉଛି ସେଇଥିପାଇଁ ବହୁତ ପର୍ଟିକୁଲାର, କାହିଁକି ନା ସେଇଠି ଡେପ୍ଥରେ ଯିବାକୁ ପଡିବ। ଏବଂ ଆପଣ ଯଦି ଭାବନ୍ତୁ କାହାର ଇନଫ୍ଲୁଏନ୍ସରେ ଆସି ଗୋଟେ ଅପସନାଲ ନେଇଯାଇଛନ୍ତି, ଆପଣ ସେ ବହିଟା ପଢିଲେ, 2 ଦିନ ହିଁ ବୋର ହେଇକି ଫିଙ୍ଗି ଦେଲେ, ଡେପ୍ଥ କୋଉଠିକି ଯିବେ? ମାର୍କସ ବି ଆସିବନି। ତ ସେଇଥିପାଇଁ ଅପସନାଲ ଚୁଜ୍ କରିବାର ବେଷ୍ଟ we ମତେ ଏଇଟା ଲାଗେ, ଗୋଟେ ଚାପ୍ଟର ଉଠାନ୍ତୁ, ପଢନ୍ତୁ, ଟିକେ ଟାଇମ୍ ଦିଅନ୍ତୁ, ତାପରେ ତାର PYQ, previous question ଦେଖନ୍ତୁ, ଭାବନ୍ତୁ ଆପଣ ସଲ୍ଭ କରିପାରୁଛନ୍ତି କି ନାହିଁ। ଯଦି ଆପଣ ସଲ୍ଭ କରିପାରୁଛନ୍ତି, ୱେଲ୍ ଆଣ୍ଡ ଗୁଡ୍, ତାହେଲେ ଆଗକୁ ବଢନ୍ତୁ। ମାନେ ମୋ କଲେଜର ହିଁ ଗୋଟେ ଜୁନିୟର ଥିଲେ, ସିଏ ଏୟାରଫୋର୍ସ ନା କୋଉଟାରେ ଟପ୍ କରିଥିଲେ। ସିଏ ଆସିଥିଲେ କଲେଜକୁ, ସେ କହୁଥିଲେ ଗୋଟେ ଥର ପ୍ରିପାରେସନ ଆଉ ମାନେ ଇନଫ୍ୟାକ୍ଟ ଏଇ ଯୋଉ ଅପସନାଲ ବି ମୁଁ କହିବି, ଦେ ଆର୍ ଲାଇକ୍ ୱାଇଫ। ଆପଣ ଯେତେ ବ୍ୟସ୍ତ ହେଇକି ବି ଆସନ୍ତୁ ଘରକୁ, ଟାଇମ ଦେବାକୁ ପଡିବ। ତ ଅପସନାଲ ବି ସେମିତି ଏକା, ଯୋଉଟା ଆପଣଙ୍କୁ ଟାଇମ ଦେବାକୁ ପଡିବ। ଆପଣ ଯଦି ଟାଇମ ଦେବେନି, ଆପଣ ଯଦି ଟିକେ ଟିକେ କଥାରେ ଇରିଟେଟ୍ ହେଇଯିବେ ଅପସନାଲ, ଏ ଭାବନ୍ତୁ ଯିଏ ନହେଲେ ଉଲ୍ଟା ଭାବିଦିଅନ୍ତୁ, ଯିଏ କ'ଣ ଯେ ହ୍ୟୁମାନିଟିଜ ବ୍ୟାକଗ୍ରାଉଣ୍ଡ, ସେ ମ୍ୟାଥମେଟିକ୍ସ ନେଇଗଲେ ଅପସନାଲ, ଦେନ୍ ତ ସରିଗଲା ଗେମ୍। ଖାଲି ଏମିତି ଯଦି ଇନଫ୍ଲୁଏନ୍ସରେ ନେଇକି।
influence optional.
ଯଦି ଭଲ ଲାଗୁଛି, ପ୍ୟାସନ ଅଛି, ଆପଣ ଟାଇମ ଦେଇପାରିବେ ଆଣ୍ଡ ସେ optional is performing good also, କିଛି ଅସୁବିଧା।
Technical background sir କେତେ ଫିଜିବଲ୍ ଜିନିଷ?
ତ ବହୁତ ପିଲା ଅଛନ୍ତି ଯେଉଁମାନେ ବଢ଼ିଆ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରେ ଆଗକୁ ଯାଇଛନ୍ତି। ଇନଫ୍ୟାକ୍ଟ ମୁଁ ବି ଯେତେବେଳେ ପ୍ଲାନ୍ କରୁଥିଲି, ମୋର ବି ଆଗ ଥିଲା ଯେ ମେକାନିକାଲ ଇଞ୍ଜିନିୟରିଂ ହିଁ ନେବି ବୋଲି। ଦେନ୍ ତାପରେ ମୁଁ ଭାବିଲି ଯେ 4 ବର୍ଷ ମେକାନିକାଲ ଇଞ୍ଜିନିୟରିଂ ପଢ଼ିଲୁ, ଦେନ୍ ବି ଯଦି ଠିକ୍ ସେ ହେଇପାରୁନି, ଦେନ୍ how to complete? ତ ତାପରେ ମୁଁ ହ୍ୟୁମାନିଟିସ୍ ନେଇଥିଲି ଇଣ୍ଟରେଷ୍ଟ ହିସାବରେ।
ତାଙ୍କ ପାଇଁ କ'ଣ ଆପଣଙ୍କର ରହିବ ମେସେଜ?
ବିଲକୁଲ ପ୍ରଥମ କଥା ହେଉଛି ବିଲକୁଲ ଟେନସନ ଦେବେନି, ଶାନ୍ତିରେ ଯାଇକି ଏକ୍ଜାମ ଦେବେ। ମୁଁ ସବୁବେଳେ ଆଉ କଥା କ'ଣ ହେଉଛି କି ଏବେ ଯେତେ ଯେତେ ଏକ୍ଜାମ ପାଖକୁ ଆସିବ, ଲାଗିବ ଯେ ମୋ ପ୍ରିପାରେସନ ବହୁତ ଇନଏଡିକ୍ୱେଟ୍। ଯୋଉ ଗୋଟେ ମେସେଜ ମୁଁ ଯୋଉଟା ପିଲାଙ୍କୁ ଦିଏ, ଗୋଟେ ସୋଲଜର ଯେତେବେଳେ ନିଜ ବ୍ୟାଟଲ ଗ୍ରାଉଣ୍ଡକୁ ଯାଉଛି, ଗୋଟେ ଯେତେବେଳେ ସୈନିକ ନିଜ ଯୁଦ୍ଧଭୂମିକୁ ଯାଉଛି, ସେ ନିଜ ଅସ୍ତ୍ର ଉପରେ ଡାଉଟ୍ କରିବା କଥା ନାହିଁ। ପ୍ରଥମେ ଯାହା ଆପଣ ପଢିଛନ୍ତି ଏଣ୍ଡ ଆପଣ ଡିସାଇଡ୍ କରିଛନ୍ତି ଦେବେ ଏକ୍ଜାମ, ବଢିଆ ସେ ଯାଇକି ଦେଇକି ଆସନ୍ତୁ। ଅସ୍ଥିର ମାଇଣ୍ଡ, ଯୋଉ ଅସ୍ଥିର ଜଳରେ ଯେମିତି ମୁହଁର ଛବି ଦେଖାଯାଏନି, ସେମିତି ମାଇଣ୍ଡ ଯେତେବେଳେ ଅସ୍ଥିର ଥିବ, ଆପଣଙ୍କୁ ବିଲକୁଲ କିଛି ଜଣା ପଡ଼ିବନି। ଆଉ ଏ ଏକ୍ଜାମ କ'ଣ ହଉଛି ନା ୟୁପିଏସସି ହଉ କି ଓପିଏସସି ହଉ, 100 ଟୁ 100 କ୍ୱେଶ୍ଚିନ୍ ଆସିବା ଅସମ୍ଭବ। ତ କେତେଟା ଜିନିଷ ଆପଣଙ୍କ କାମ୍ ଆଣ୍ଡ କମ୍ପୋଜ୍ଡ ମାଇଣ୍ଡରେ ହିଁ ଆପଣ ଆନ୍ସର କଲେ ହିଁ ତାର ଆନ୍ସର ଆସିବ। ତ ସେଥିପାଇଁ ସ୍ଥିର ହେଇକି ଯାଆନ୍ତୁ, ବଢିଆ ସେ ଦିଅନ୍ତୁ ଏଣ୍ଡ ଯେତିକି ଟାଇମ୍ ହଉଛି ବଢିଆ ସେ ରିଭାଇଜ କରନ୍ତୁ ଯାହା ଜିନିଷ ପଢୁଛନ୍ତି। ନୂଆ ଜିନିଷ ପଛରେ ଯଦି ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ଦେନ୍ ଟାଇମ୍ ୱେଷ୍ଟ କରନ୍ତୁନି। ଯାହା ପୁରୁଣା ପଢିଛନ୍ତି ସେଟାକୁ ରିଭାଇଜ କରନ୍ତୁ। ଆଣ୍ଡ ଇନଫ୍ୟାକ୍ଟ ମତେ ଯୋଉ ଗୋଟେ ଜିନିଷ ଲାଗେ, ଯାହା ମୁଁ ଦେଖୁଛି, ଓଡ଼ିଶା ସ୍ପେସିଫିକ କ୍ୱେଶ୍ଚିନ୍ସ ମେ ବି ଟିକେ ଆସିପାରେ ମତେ ଯେତିକି ଲାଗୁଛି। ନଟ୍ ମୁଁ ସିଓର ନାହିଁ, ବଟ୍ ଯେମିତି ଏଥର ଏଏସ୍ଓରେ ବି ଆସିଥିଲା ବୋଧେ, ଯେମିତି ଏନ୍ଏଚଆରସି ର ପ୍ରଥମ ଚେୟାରମ୍ୟାନ କିଏ ଥିଲେ, ପ୍ରଥମ ଚେୟାରମ୍ୟାନ କିଏ ଥିଲେ। ଲାଷ୍ଟ ଟାଇମ୍ ଓପିଏସସି ବି ଆସିଥିଲା ଯେ କ'ଣ ଯେ ପଦ୍ମଶ୍ରୀ, ପଦ୍ମଭୂଷଣ ହେବା, ଏଇ ଟାଇପର ଜିନିଷ, ଯୋଉ ଇମ୍ପୋର୍ଟାଣ୍ଟ ପର୍ସନ୍ସ ହେଇଗଲେ, ଯୋଉ ନୂଆରେ ଯୋଉ ୱେଟଲ୍ୟାଣ୍ଡ ହେରିକା ଆଡ୍ ହେଲା, ଏନଭାଇରନମେଣ୍ଟ ହେରିକା, ଏଇସବୁ ଜିନିଷ ଟିକେ ଟିକେ ଦେଖିଦେବା କଥା।
ଆଉ ଗୋଟେ ସାର୍ ମେଜର ଇସ୍ୟୁ ରହୁଛି, ଯଦି ଜଣେ ଟାଇମ୍ ଦଉଛି ପ୍ରିପାରେସନକୁ 3 ବର୍ଷ 4 ବର୍ଷ, ପିଲା ଫାଷ୍ଟ ଆଟେମ୍ପ୍ଟରୁ ବି ମନ ମାନି ନେଉଛନ୍ତି, 4 ବର୍ଷ 5 ବର୍ଷ ପରେ ହେଇପାରୁନି।
ହୁଁ ହୁଁ ହୁଁ।
ସେଇ କେସ୍ରେ ଆଗକୁ ମୁଭ୍ ଅନ୍ କେମିତି ଲୋକ କରିବେ, କୋଉ କେସ୍ରେ?
ତ ସେଇ ଏଇଟା ଯୋଉଟା କହିଲେ ନା 3-4 ବର୍ଷରେ ହେଇପାରୁନି, ଏଇଟା ରିଆଲିଟି। ମାନେ ଆମ ପାଖେ ଯୋଉ ସକ୍ସେସ୍ ଷ୍ଟୋରିଜ ଅଛି, ଆମେ ଯୋଉ ଯାକୁ ନେଇକି ଆଗକୁ ବଢୁଛେ, ସେଇଟା 0.1%। ବାକି 99.9% ପିଲାଙ୍କର ଷ୍ଟୋରି ଏମିତି ଅଛି ଯୋଉଟାକି ସକ୍ସେସ୍ ହେଇପାରୁନି। ତ ସେଇଟାରେ ଦେଖନ୍ତୁ, ଦି ଚାରିଟା ରାସ୍ତା ଅଛି। ଗୋଟେ ହଉଛି ଆପଣ ଷ୍ଟେଟ୍ ସିଭିଲ ସର୍ଭିସେସ୍ ଭିତରେ ଯାଆନ୍ତୁ, ନହେଲେ ଅନ୍ୟ କିଛି ଦେଖନ୍ତୁ, ନହେଲେ ଅଣ୍ଟରପ୍ରିନରସିପ ଯାଆନ୍ତୁ, ନିଜର କିଛି ଆଭେନ୍ୟୁ ଖୋଲିବା କି କ'ଣ। ବହୁତ ସାରା ଅଛନ୍ତି। ମୁଁ ଯେମିତି ଦେଖୁଥିଲି ରିସେଣ୍ଟଲି ଜଣେ ଅଛନ୍ତି, କେତେ ୟୁପିଏସସି ଯୋଉମାନେ କ୍ୱାଲିଫାଇ କରିନଥିଲେ, ସେମାନେ ଏବେ ଡ୍ରୋନ୍ ଇଣ୍ଡଷ୍ଟ୍ରି ବହୁତ ବଢିଆ କାମ କରୁଛନ୍ତି। ତ ଏଇ ଜାଗା ହିଁ ରାସ୍ତା ଅଛି ମୋ ହିସାବରେ। ବାକି ଅନ୍ୟ ଗୋଟେ ଅଛି ଯୋଉ ଟିଚରସିପ ଲାଇନ, ପିଏଚଡି ହେରିକା କରିକି ଏମଟେକ୍ ହେରିକା ପିଲା ଆଜିକାଲି କରୁଛନ୍ତି, ତ ସେଇ ଜାଗା ହିଁ।
ସେଇ ଜାଗାରେ ଆପଣ
ବଟ୍ ମୁଁ ଗୋଟେ କଥା କହିବି ଯେ ଜୀବନ ୟୁପିଏସସି ରେ ସରେନି କି ଓପିଏସସି ରେ ସରେନି, ଜୀବନ ବହୁତ ଲମ୍ବା।
ତ କିଛି ଆସ୍ପିରାଣ୍ଟ ଅଛନ୍ତି, କିଛି କ୍ୱେଶ୍ଚିନ୍ସ ଅଛି, ତ ଜଣ ଜଣକି ଆମେ ନେବା କ୍ୱେଶ୍ଚିନ୍ସ।
ନିଶ୍ଚୟ। ନିଶ୍ଚୟ।
କ୍ୱେଶ୍ଚିନ୍ ଇଏ ରହୁଛି କି ଓଭର the time ଯେତେବେଳେ ଆମେ ପ୍ରିପେୟାର କରୁଛେ, ଗୋଟେ କନସର୍ନ ଆସିଯାଉଛି କି ଆମେ ଯୋଉ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟଟା, ସେଇଟା ଗୋଟେ କଜ୍ ଅଫ୍ କନସର୍ନ ହେଉଛି। କାରଣ ନା ଆପଣ ଯେତେବେଳେ ଓଏସ୍ ପ୍ରିଲିମ୍ସ ପାଇଁ ପ୍ରିପେୟାର କରୁଛନ୍ତି, ଆମର ଯଦି କ୍ୱାଲିଫାଏ ନହେଲେ ଆମେ କରିବୁ କ'ଣ ନେକ୍ସଟ? ନେକ୍ସଟ ଓଏସ୍ର ପ୍ରିପାରେସନ୍ କଲେ ତାହେଲେ ୟୁପିଏସସି ଦେବାଟା ବି କଷ୍ଟ ହେଉଛି। ତ ଦୁଇଟା ଥରକୁ ପ୍ରିପେୟାର କରିବାଟା it's a very difficult thing. So ମୋ କଥା ହେଉଛି କି ମାନେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟଟା କେମିତି କ'ଣ ଡିଲ୍ କରିବା? ଆଣ୍ଡ that two again ୟାର ଗୋଟେ ମାନେ ପୁରା ଏକ୍ଜାକ୍ଟ ଏକ୍ଜାମ୍ପଲ୍ ବି ଦେଇପାରିବି ମୁଁ। ମାନେ ଏଇ ଷ୍ଟ୍ରେସ୍ ପାଇଁ ମୁଁ ଲାଷ୍ଟ 2-3 ମନ୍ଥସ୍ ପୂର୍ବରୁ 20-25 ଦିନ ରାତିରେ ଟୋଟାଲି ନିଦ ହେଇନଥିଲା। ତ ୟାକୁ କେମିତି ମାନେ ମ୍ୟାନେଜ କରିବା? ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ ପାଇଁ ଏଇଟା ଗୋଟେ ମାନେ ବହୁତ important thing what I feel. So ୟା ବିଷୟରେ କିଛି କୁହନ୍ତୁ।
ହଁ, ନମସ୍କାର। ଏ ବିଷୟରେ ମୁଁ ଗୋଟେ ହିଁ କଥା କହିବି ଯେ ବେଳେବେଳେ କ'ଣ ହୁଏ ନା ଆମେ ଭାବି ଦଉଛେ ଗୋଟେ ପରୀକ୍ଷା ବା ଗୋଟେ ଏକ୍ଜାମ ଯେ ଆମ ଜୀବନ। ଆମେ ବେଳେବେଳେ ଲାଗେ ଯେ ଏଇଦର ଏଇଟା ନହେଲେ ଆ ଛଡା ଆଉ କିଛି ନାହିଁ। ତ ବେଳେବେଳେ ଆମେ କ'ଣ ହୁଏ ନା ବେଳେବେଳେ ଜିନିଷ ଯାକୁ ବହୁତ ଅଧିକ ଆମେ ଷ୍ଟ୍ରେସ୍ ଦେଇ ଦଉ ଜୀବନରେ, ଯୋଉଟା କି ସେତିକି ଦବା କଥା ନାହିଁ। ତ ମୁଁ ବୁଝୁଛି ଏ ଯୋଉ ଷ୍ଟ୍ରେସ୍ ବହୁତ ଅଧିକ ହୁଏ, at least in aspirants life, but କଥା କ'ଣ ହଉଛି ନା ଏଇଟାକୁ କମେଇବାର କେତେଟା ରାସ୍ତା ଅଛି। ଗୋଟେ ହଉଛି ଆପଣଙ୍କର ଏଇଦର ଆପଣ ଭଲସେ ମେଡିଟେସନ ଟିକେ କରନ୍ତୁ, ବାହାରକୁ ବୁଲିବା ଯିବା ଦରକାର। ମାନେ ଆମେ କ'ଣ ହଉଛି ନା ରୁମ୍ ଭିତରେ ବନ୍ଦ ହେଇକି ରହିଯାଉ। ଆପଣ ଦେଖିବେ it is all hormonal game. ଆପଣଙ୍କର ଯୋଉ ଭଲ ଭଲ ହରମୋନ ଅଛି, ଲାଇକ୍ ଯୋଉ ଡୋପାମିନ୍ ହେଇଗଲା କି ଅକ୍ସିଟୋସିନ୍ ହେଇଗଲା, ସେ ସବୁ ଜେନେରେଟ୍ ହୁଏନି ଯଦି ଆପଣ ଫିଜିକାଲ ଏକ୍ସରସାଇଜ କରିବେନି। ଆପଣ ଯଦି ସବୁଦିନ ଟିକେ ଟିକେ ବାହାରେ ଦୌଡ଼ିବେ, ଦେନ୍ ଆପଣଙ୍କର କିମ୍ବା ଫ୍ରେଶ ଅକ୍ସିଜେନ ଆସିବ, ଆପଣ ଧୀରେ ଧୀରେ ସେ ଯୋଉ ମେଣ୍ଟାଲ ଷ୍ଟେବିଲିଟି ବି ବଢି ବଢିଯିବ। ଆମେ କ'ଣ ହଉ ନା ଭଲ ଲାଗିଲାନି, କବାଟ ବନ୍ଦ କରିକି ରୁମ୍ରେ ରହିଗଲେ, ଦେନ୍ ଏଇଟା ଗୋଟେ ଭିସିୟସ୍ ସାଇକେଲ ହେଇଯାଏ, ଦେନ୍ ଆହୁରି ଖରାପ ହେଇଯାଏ, ଖରାପ ହେଇଯାଏ। ନମ୍ବର 2 କହିବି, କେତେଟା ବଢିଆ ସେଲ୍ଫ ହେଲ୍ପ ବୁକ୍ସ ଅଛି, ଆପଣ ପଢିବେ ନିଶ୍ଚୟ, ଯୋଉଟାକି ଆପଣଙ୍କୁ ମୋଟିଭେସନ ଦବ, ଆପଣଙ୍କୁ ଆଗକୁ ଦେବ। କଥା କ'ଣ ହଉଛି, ଆମେ ସମସ୍ତେ କ୍ଲିୟର ଯେ ଆରାଉଣ୍ଡ 6 ଲକ୍ଷ ପିଲା ଦଉଛନ୍ତି ୟୁପିଏସସି, ଆଣ୍ଡ ଆମେ ଜାଣିଛେ ଯେ ସେ ଭିତରୁ 600 କି 800 କି 1000 ପିଲା ହେବେ।
It is very sure ଯେ ବାକି 5,90,000 ପିଲା କି ଯୋଉମାନେ ଅଛନ୍ତି, ସେମାନେ କ୍ୱାଲିଫାଏ ହେବେନି। ଏଣ୍ଡ ସେଇଟା ଆମ ଭିତରୁ କିଏ ବି ହେଇପାରେ, ସେଟା ମୁଁ ବି ହେଇପାରିଥାନ୍ତି, କିଛି ନାହିଁ। ଆମ କୋଉଠି ନା କୋଉଠି ମନ ଭିତରେ ଏଇଟାକୁ ନବାକୁ ହିଁ ପଡିବ। ଆମକୁ ବେଳେ ବେଳେ ଲାଗେ ଯେ we are ଦ ମାନେ ବର୍ନ ଟ୍ୟାଲେଣ୍ଟ, ଆମେ ଗିଫ୍ଟ, ଆମେ ଯାହା ବି ହେଲେ ପାଇବୁ। ଆଣ୍ଡ ଇଗୋ ଯେତେବେଳେ ହର୍ଟ ହେଇଯାଏ ନା, ଯେତେବେଳେ ନ ହୁଏ, ସେତେବେଳକୁ ଆମକୁ ଲାଗେ। ବଟ୍ ବେଳେ ବେଳେ କଣ ହୁଏ ନା, ଗୋଟେ ଡିଭାଇନ ହ୍ୟାଣ୍ଡ ଥାଏ ଯୋଉଟା ଆପଣଙ୍କୁ ଅଲଗା ଜାଗାରେ ନେଇକି ପହଞ୍ଚେଇଦବ, ମେ ବି ବେଟର ଦେନ୍ ଏଇଟା। ମୁଁ ସବୁବେଳେ ଗୋଟେ କଥା କୁହେ ଯେ ଯେତେବେଳେ ଆମକୁ ଲାଗେ ଯେ OAS ହେଇଗଲା କି IAS ହେଇଗଲା, ଆମକୁ ଲାଗେ ଯେ ନ ହେଲା ବୋଲେ ଲାଇଫ ସରିଗଲା। ବଟ୍ ଗୋଟେ କଥା ସେଇଠି ଆସୁଛି, ଆପଣ ଭାବନ୍ତୁ ଦ୍ୱିତୀୟ ଦିନ ଯାଇକି ଚାକିରିରେ ଜଏନ୍ କରିଛନ୍ତି ଏଣ୍ଡ ଏମିତି ମାନେ ଫ୍ୟାନ୍ ଉପରେ ମୁଣ୍ଡରେ ପଡିକି ଆପଣ ଚାଲିଗଲେ ଉପରକୁ, କଣ ଆପଣ ସେ ଭଳିଆ ଚାକିରି ଚାହାନ୍ତି କି? Destiny is different. ହଁ, ଆପଣ ଲାଇନରେ ଅଛନ୍ତି, ଶହୀଦ ହେଲେ ଅଲଗା କଥା, ଖାଲି ଅଫିସରେ ବସିଛନ୍ତି, ଫ୍ୟାନ୍ ମୁଣ୍ଡରେ ପଡିକି ଚାଲିଗଲେ, then it is not worth it. ତ ଡିଭାଇନ ଡେଷ୍ଟିନି ଗୋଟେ ଥାଏ, ହ୍ୟାଣ୍ଡ ଅଫ ଗଡ୍ ଥାଏ। ତ ସେଥିପାଇଁ ଷ୍ଟ୍ରେସ୍ ବିଲକୁଲ ନବାନି। ଯଦି ନହେଲା ନାହିଁ, ଅନ୍ୟ କିଛି ଗୋଟେ କରିବା। ଆଣ୍ଡ ମୁଁ ସବୁବେଳେ ଏଇଟା ଲାଗେ ଏଇଟା ଯେ ଏଇ ଯୋଉ ଜୀବନଟା ନା ଗୋଟେ ବହି ଗୋଟେ, ଏଇଟା ଆମ ଉପରେ ଡିପେଣ୍ଡ କରୁଛି ଆମେ ସେଟାକୁ କେତେ ବଢିଆ, କେତେ ବ୍ୟୁଟିଫୁଲି ହସ ଖୁସିରେ ସେଇଟାରେ ଆମ ଜୀବନ ଲେଖି ଲେଖି ଯିବା। ନୋ ୱାନ୍ ନୋସ୍ ଯେ ମୁଁ ଏଇଠୁ ଆଜି ରାତିରେ ଘରକୁ ପହଞ୍ଚି ପାରିବି କି ନାହିଁ, କିଏ ଗ୍ୟାରେଣ୍ଟି ଦେଇପାରିବନି। କିନ୍ତୁ ଏତିକି ମୁଁ ଏନ୍ସିଓର କରିପାରିବି, ଏ ମୁହୂର୍ତ୍ତଟା I will enjoy. ଏ ମୁହୂର୍ତ୍ତଟା ମୁଁ ଏମିତି ଭଲସେ ବଞ୍ଚିଦେବି ଯେ ଯଦି ଆ ପର ମୁହୂର୍ତ୍ତରେ ମତେ ମରିବାକୁ ବି ଥିବ, ଦେନ୍ ମୁଁ ଖୁସି ଖୁସିରେ ମରିବି। ତ ଏଇଟା ହିଁ ମୁଁ କହିବି, ବିଲକୁଲ ଷ୍ଟ୍ରେସ୍ ନେବେନି। ରାସ୍ତା ବହୁତ ଅଛି, ଅପରଚୁନିଟି ବହୁତ ଅଛି। ମୁଁ ବହୁତ ସିଭିଲ ସର୍ଭେଣ୍ଟ ଏମିତି ବି ଜାଣିଛି ଯୋଉମାନେ କି ସର୍ଭିସ ଆସିଲା ପରେ କହୁଛନ୍ତି ଯେ ବାହାରେ ରହିଥିଲେ ବହୁତ ବଢିଆ ହେଇଥାନ୍ତା। ବିଲକୁଲ ଷ୍ଟ୍ରେସ୍ ନାହିଁ। ଆପଣ ଯେତେବେଳେ ଦେଖିବେ, ବହୁତ ସାରା ବହି ବି ପଢିବେ, ପୋଲିସ ଅଫିସର୍ସ ମାନେ 2-4 ଦିନ, ସପ୍ତାହ 2 ସପ୍ତାହ ନିଜ ଘରକୁ ଯାଇପାରୁନାହାନ୍ତି। ତ ସବୁ ଜାଗାର ପ୍ରୋସ୍ ଆଣ୍ଡ କନ୍ସ ଅଛି। ଆଣ୍ଡ ଆଉ ଗୋଟେ ଜିନିଷ ଯୋଉଟା ମୁଁ ଏଇଠି କହିବି, ଆପଣଙ୍କର ଯୋଉଟା ଇନେଟ୍ ହବି ଅଛି ବା ପ୍ୟାସନ ଅଛି, ସେଟାକୁ ବି ଫଲୋ କରନ୍ତୁ। ଆମକୁ ବେଳେ ବେଳେ ଲାଗେ ଯେ ଗୋଟେ IAS କି OAS ହେଇଗଲେ ଆମ ଜୀବନରେ ଏଇଟା ଆସିଗଲା। ବଟ୍ ମୁଁ ଯେତେ ଜଣଙ୍କ ସହିତ କଥା ହେଇଛି, ସମସ୍ତେ କୁହନ୍ତି ଯେ ରିଅଲ ଗେମ୍ ବିଗିନ୍ସ ଆପଣ ଯେତେବେଳେ ସର୍ଭିସରେ ପଶିବେ। ତ ସେଇଥିପାଇଁ ବିଲକୁଲ ନାହିଁ, ସେପଟେ ସବୁବେଳେ grass always looks greener on the other side, but ସେମିତି ନଥାଏ। ବିଲକୁଲ ବ୍ୟସ୍ତ ହେବେନି, ଆରାମସେ ଆଗକୁ ବଢିବେ ଆଣ୍ଡ ଆପଣ ନିଶ୍ଚୟ you are destined to do very good in life. ତ ନିଶ୍ଚୟ ସେଥିପାଇଁ ବ୍ୟସ୍ତ ହେବେନି।
So first of all, congratulations, sir. So I have two questions basically. ଦୁଇଟା question ଅଛି। ତ first question, 30 May 2022 ପରଠୁ ଲାଇଫର ଗୋଟେ ନୂଆ ମୋଡ଼ ଆସିଥିବ, ଯୋଉଦିନ ରେଜଲ୍ଟ ବାହାରିଲା କି ତାପରେ ଜିନିଷ ଚେଞ୍ଜ ହେଇଯାଇଥିବ। ଗୋଟେ ଟାଇମରେ ଆପଣ ରାସ୍ତାରେ ଚାଲୁଥିବେ, କି ଚିହ୍ନୁ ନଥିବେ, ଆଉ ଗୋଟେ ଟାଇମରେ କି ସମସ୍ତେ ମାନେ ଆପଣଙ୍କ ସହିତ ଗୋଟେ ମୁହୂର୍ତ୍ତ ବିତେଇବା ପାଇଁ ଚାହୁଁଥିବେ। ତ how has been life so far? Life କେମିତି ଚେଞ୍ଜ ହେଇଛି? ସେକେଣ୍ଡ ଜିନିଷ ହେଲା, ଯୋଉଟାକି ବହୁତ ସାରା ଲୋକଙ୍କ ଉପରେ ଗୋଟେ କ୍ୱେଶ୍ଚିନ୍ ଆସେ କି ଜଣେ ଯଦି ପ୍ରିପାରେସନ୍ କରୁଛି, ତାହେଲେ ମ୍ୟାକ୍ସିମମ୍ କେତେ ଇୟର୍ସ କରିବା କଥା, କି ଯୋଉ ପଏଣ୍ଟରେ ଫର ଏକ୍ଜାମ୍ପଲ କି 3 ବର୍ଷ ଗଲା, କି 4 ବର୍ଷ ଗଲା, କି 5 ବର୍ଷ ଗଲା, କି ନିଜ ଆଟେମ୍ପ୍ଟ ସାରି ଦଉଛି। ଯେମିତି ୟୁଜୁଆଲି ଦିଲ୍ଲୀରେ କୁହାଯାଏ କି ପଞ୍ଚବର୍ଷ ଯୋଜନା, ତ ଗୋଟେ ସରିଗଲା, କି କହୁଛି ଦୁଇଟା ପଞ୍ଚବର୍ଷ ଯୋଜନା ସାରିଦେବା, କାରଣ 5 ଇୟର ପ୍ଲାନ୍ ଗୋଟେ ଫେଲିୟର ବି ହେଇପାରେ, ଗୋଟେ ସେକେଣ୍ଡ ଲାଗି ବି ଯାଇପାରେ। ତ କୋଉଟା ମ୍ୟାକ୍ସିମମ୍ ଡ୍ୟୁରେସନ୍ କୋଉ ଯାଏଁ ଯିବା କଥା, ଆଣ୍ଡ ସେଇ ଜିନିଷଟାକୁ ମାନେ ଷ୍ଟୁଡେଣ୍ଟ କେମିତି ଡିସାଇଡ୍ କରିବ କି କୋଉ ଫ୍ୟାକ୍ଟର୍ସକୁ ନେଇକି କି ନାଇଁ ଏ ଖତମ, ୟାକୁ ଛଡ଼ା ବି ଲାଇଫ୍ ଅଛି, ମୋତେ ଆଗକୁ ଯିବାର ଅଛି?
ନମସ୍କାର, ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ। ତ ନିଶ୍ଚୟ ଆପଣ ଯୋଉ ପଚାରିଲେ ଯୋଉ 30 ମେ ଆଗରୁ କଣ ଥିଲା ଜୀବନ, 30 ମେ ପରେ କଣ। 30 ମେ ଆଗରୁ ବହୁତ ସାଧା ସିଧା ଜୀବନ ଥିଲା, ସେମିତି କିଛି ନାହିଁ, କିଛି ଏଇଟା ନାହିଁ। ବଟ୍ 30 ମେ ପରେ ଗୋଟେ ଲାଗିଲା ନା, ଗୋଟେ ଆସିଯାଏ ଉତ୍ତରଦାୟିତ୍ୱ। ଏବେ ଲୋକ ଆପଣଙ୍କୁ ମାନେ କଥା କଣ ହଉଛି ନା, ଆପଣ ନିଜ ଜୀବନ ବଞ୍ଚିବା ଅଲଗା, ଯେତେବେଳେ ଲୋକ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ନିଜ ଜୀବନ ଟିକେ ମାନେ କଣ କହୁଛି ଗୋଟେ ରେସ୍ପନ୍ସିବିଲିଟି ସହିତ ବଞ୍ଚିବାକୁ ପଡିବ। କାହିଁକି ନା ଆପଣଙ୍କୁ ଲୋକ ଏବେ ଟିକେ ଗୋଟେ ଅଲଗା ଦର୍ଜାରେ ଦେଖୁଛନ୍ତି, ଆପଣ ଯାହା କରିବେ ଲୋକ ସେଇଟାକୁ ଏବେ ଫଲୋ କରିବାକୁ ଚେଷ୍ଟା କରିବେ। ତ ମତେ ତ ବହୁତ ଲାଗିଲା ଯେ ଆ ପରେ 30 ମେ ପରେ ଖୁସିର ମୁହୂର୍ତ୍ତ, ବଟ୍ ରେସ୍ପନ୍ସିବିଲିଟି ବି ବହୁତ ଅଧିକ ବଢିଗଲା, ଯୋଉଟା କି ଲାଗେ କି ମାନେ କଣ କହିବୁ, ମାନେ ଆପଣ ଚାହିଁବେ ବୋଲି ଲୋକଙ୍କ ଭିତରେ ବହୁତ ବଡ ପରିବର୍ତ୍ତନ ଆଣିଦେଇପାରିବେ। ଯେତେବେଳେ ମୁଁ ଦେଖୁଥିଲି ଏବେ ମାନେ କାହା ସହିତ 5 ମିନିଟ 10 ମିନିଟ ଯଦି ଆପଣ କଥା ବି ହେଇଯାଉଛନ୍ତି, ସେମାନଙ୍କୁ ଲାଗୁଛି ଯେ ସେମାନଙ୍କ ଜୀବନ ଆ ଦ୍ୱାରା ବଦଳି ଯାଇପାରିବ ବୋଲି। ଏବେ ମୁଁ ଯୋଉଟା ଦେଖିଲି, ତ ମୋର ବି ଚେଷ୍ଟା ରହିଲା ଯେ 30 ମେ ପରେ ନିଜକୁ ଗୋଟେ ଯୋଉ କଣ କୁହନ୍ତି, ଯେମିତି ବହୁତ ଜଣ ଏସ୍ପିରେଣ୍ଟ କଣ କରନ୍ତି, ବହୁତ କ୍ୱାଲିଫାଏ ପରେ ନିଜ ଚାରିପଟେ ଗୋଟେ ବାଉଣ୍ଡ୍ରି ତିଆରି କରିଦିଅନ୍ତି ଯେ ତାକୁ କିଏ ଏକ୍ସେସ୍ ନ କରିପାରନ୍ତୁ, ଓନ୍ଲି ସମ୍ ପ୍ରିଭିଲେଜ। ବଟ୍ ମୋର ରହିଲା ଯେ I will be open to all, କାହିଁକିନା it is a opportunity, ଏଇଟା ଗୋଟେ ସୁଯୋଗ ଯୋଉଟାରେ କି ଆପଣ ଲୋକଙ୍କ ପାଖକୁ ପହଞ୍ଚି ପାରିବେ, ସେମାନଙ୍କ ସହିତ କଥା ହେଇକି ଯଦି ସେମାନଙ୍କ ଦୁଃଖ କମି ପାରୁଛି, ଆମେ କାହିଁ ଚେଷ୍ଟା କରିପାରିବାନି? ତ ଏଇଟା ଥିଲା ମୋର 30 ମେ ପରର କଥା। ଦ୍ୱିତୀୟ କଥା ଆପଣ ଯୋଉଟା ପଚାରିଲେ ଯେ କେତେ ବର୍ଷ ପ୍ରିପେୟାର କରିବେ, ମୁଁ ସେଇଟା ଆଗରୁ ବି ଯାହା କହିଥିଲି, ଏଇଟାର ଉତ୍ତର ମୋ ପାଖେ ନାହିଁ। ଏଇଟା ଡିପେଣ୍ଡ କରିବ ସେ ପିଲା ଉପରେ, ତାର ରେଜିଲିଏନ୍ସ ଉପରେ ଆଣ୍ଡ ତାଠୁ ଅଧିକ ତା ଫ୍ୟାମିଲି ଉପରେ। ଫ୍ୟାମିଲି କେତେ ଦିନ ପର୍ଯ୍ୟନ୍ତ ତାକୁ ସପୋର୍ଟ କରିପାରିବ, କାହିଁକି ନା ସିଏ ଜଣେ କେବଳ ତା ଇଣ୍ଡିଭିଜୁଆଲ ନାହିଁ, କାହିଁକି ନା ଆପଣ ଦେଖିଥିବେ ଏ ଯୋଉ ଆମର ଯୋଉ ଟିପିକାଲ ଓଡ଼ିଆ ସୋସାଇଟି ହଉ କି ନର୍ଥ ଇଣ୍ଡିଆନ ସୋସାଇଟି ହଉ, 25-27 ବର୍ଷ କି 28 ବର୍ଷ ହେଲା ବେଳକୁ କଥା ଆସିଯିବ। ଝିଅମାନଙ୍କ ପାଇଁ ଏଠି ଆହୁରି ଡିଫିକଲ୍ଟ, ବାହାଘର କରିଦେବାର ଅଛି। ତ ସେ ପ୍ରେସର ପିଲା କେତେ ସମ୍ଭାଳି ପାରୁଛନ୍ତି, ତାଙ୍କ ଫ୍ୟାମିଲି କେତେ ସମ୍ଭାଳି ପାରୁଛି। ଇନଫ୍ୟାକ୍ଟ ମୁଁ ଯେତେବେଳେ ବହୁତ ସାରା ଝିଅ ପିଲାଙ୍କୁ ଦେଖିଲି ଲାଇବ୍ରେରୀରେ, ସେମାନେ ବାହା ହବା ପରେ ବି ଚେଷ୍ଟା କରୁଛନ୍ତି ଏଟା ପାଇଁ, ସେଟା ମାନେ ଗୋଟେ ବହୁତ ପ୍ରାଇଡର ବିଷୟ ଯେ ଆମେ ସେମାନଙ୍କ ସହିତ ମିଶି ପାରୁଛେ। ତ ସେଇଟା ପିଲାର ନିଜର ଇଣ୍ଡିଭିଜୁଆଲ ମାନେ କଣ କହିବ ଯୋଉ କମିଟମେଣ୍ଟ ନିଜର ଗୋଲ ପ୍ରତି ଯେ ମୁଁ କେତେ ବର୍ଷ ଲାଗିପାରିବି। କିନ୍ତୁ ଗୋଟେ ପଏଣ୍ଟ ପରେ ଏଥର ମେନ୍ସ ପରେ ଗୋଟେ ଜାଗାରେ ଲେଖା ହେଇଥିଲା ଯେ civil services exam is not just an exam, it ages you. ଏଇଟା ଆପଣଙ୍କୁ ବୁଢା କରିଦିଏ, ଗୋଟେ ପଏଣ୍ଟ ପରେ ଫେଟିଗ୍ ଆସିଯାଏ ପୁରା। ତ ସେଇଟା ଆପଣଙ୍କ ଅନ୍ତରାତ୍ମାର ଆୱାଜ ଯେ ତାପରେ ଛାଡ଼ିଦିଅ, ହେଇଗଲା ହେଇଗଲା ଯେତିକି ହେଇଗଲା, ଏଣ୍ଡ ତାପରେ ମୁଁ ଆଗକୁ ବଢିବି। ଆମର ଯୋଉ ଏସ୍ପିରେଣ୍ଟସ ୱେବ୍ ସିରିଜ ଅଛି, ସେଟା ଆପଣ ଦେଖିଥିବେ ଗୋଟେ କ୍ୟାରେକ୍ଟର ଅଛନ୍ତି ଧୈର୍ଯ୍ୟ ବୋଲି, ସେ ଅତି ସୁନ୍ଦର ଭାବରେ ସେ ଟ୍ରାଇଡ୍, ବଟ୍ ସେ କହିଲେ ନା, ଆ ପରେ ହେଇପାରିଲାନି ତାଙ୍କ ଦ୍ୱାରା। ସିଏ ଯେତେବେଳେ ହେଇପାରିଲାନି, ସେ ସୋସାଇଟିର ରାସ୍ତାରେ କାମ କରିବା ପାଇଁ ଅଲଗା ରାସ୍ତାରେ ଗଲେ। ତ ସମସ୍ତଙ୍କର ସେଇଟା ନିଜ ନିଜର ଇନର କଲିଂ, ବଟ୍ ସେଇଟାର କିଛି ଅବଜେକ୍ଟିଭ ଆନ୍ସର ନାହିଁ ଯେ କେତେ ବର୍ଷ ପ୍ରିପେୟାର କରିବା କ'ଣ। ସେଟା family background, financial strength, mental strength. ମୁଁ ପିଲାଙ୍କୁ ଏମିତି ଦେଖିଛି ଯୋଉମାନେ କି ଡିପ୍ରେସନ ଆଣ୍ଡ ଏଙ୍ଜାଇଟିରେ ପଳେଇଛନ୍ତି ଗୋଟେ 2 ବର୍ଷ ପରେ ପ୍ରିପାରେସନର। ବିଲକୁଲ ସେ ଷ୍ଟେଜ ପର୍ଯ୍ୟନ୍ତ ବି ଯିବା କଥା ନାହିଁ, ତା ଆଗରୁ ନିଜକୁ କାହିଁକି ନା ଏଙ୍ଜାଇଟି ଡିପ୍ରେସନ ଗୋଟେ ଥର ହେଇଯିବା is easy, but ସେଠୁ ବାହାରିବାଟା ବହୁତ କଷ୍ଟ। ଏଣ୍ଡ ସେଇଟା ଆପଣଙ୍କ ଭିତରେ ଗୋଟେ ଏମିତି ଗୋଟେ ସ୍କାର ମେଣ୍ଟାଲ ରଖିଦିଏ ନା ସବୁଦିନ ପାଇଁ, ଆପଣ କୋଉ ବି ନୂଆ ଜିନିଷ କରିବା ଆଗରୁ ଡର ଲାଗେ। ତ ଆପଣ ନିଜେ ନିଜର ରାସ୍ତା ଭାବିକି ତା ଆଗରୁ ବାହାରି ଯିବା ଦରକାର। ଯେବେ ଯାଏଁ it is enjoyable journey ଚାଲୁ, ଯୋଉଦିନ ଲାଗିଲା ଷ୍ଟ୍ରେସ୍ ହଉଛି, ବାହାର।
ସାର୍, ଗୋଟେ ଡାଉଟ୍ ଥିଲା କି ମାନେ ମୁଁ ଜଷ୍ଟ ନ୍ୟୁ ଏଣ୍ଟ୍ରି କରିଛି ଫିଲ୍ଡକୁ। ତ ମୋର ଜଷ୍ଟ ବିଏସସିଟା ସରିଛି, ଖତମ ହେଇଛି। ତ ମୁଁ ଏବେ କନଫ୍ୟୁଜନରେ ଅଛି କି ଆଗକୁ ପିଜି କରିବି ନା ଏଇ ଲାଇନରେ ଆଗକୁ ମାନେ ପଢ଼ି ଚାଲିବି, କାରଣ ଅଲରେଡ଼ି ମୋର 2 ବର୍ଷ +2 ସରିଲା ପରେ 2 ବର୍ଷ ଅଲରେଡ଼ି ଗ୍ୟାପ୍ଟା ହେଇଯାଇଛି। ତ 2 ବର୍ଷ ଗ୍ୟାପ୍ ସରିଲା ପରେ ମୁଁ ଏବେ ବିଏସସିଟା କରିଛି। ତ ମୁଁ ଏବେ କନଫ୍ୟୁଜନରେ ଅଛି କି ମୁଁ ପିଜିଟା କରିବି ନା ଏ ଲାଇନରେ କରିବି, ସେଇ ଲାଇନରେ ଟିକେ କନଫ୍ୟୁଜନ୍ ଅଛି ମୁଁ।
ତ ଦେଖନ୍ତୁ, ଏଇଟାର ଫାର୍ଷ୍ଟ ଥିଙ୍ଗସ୍ ଫାର୍ଷ୍ଟ, ପ୍ରଥମ କଥା ଏଇଟା ଆପଣଙ୍କ ଡିସିସନ। ଏଟାର ନା ମୁଁ କିଛି କହିପାରିବି ନା କିଏ କିଛି କହିପାରିବି। ଏଇଟା ଇନଫ୍ୟାକ୍ଟ ଏଇଟା ଆପଣଙ୍କ ପରିବାରର ବି ନାହିଁ, ଏଇଟା ଆପଣଙ୍କ ଡିସିସନ ହବା ଦରକାର। କାହିଁକି ନା ଆପଣ ଯଦି ଭାବନ୍ତୁ ପିଜି କରିବାକୁ ପଳେଇଲେ, ଏ ଏକ୍ଜାମ ଦେଲେନି, ଜୀବନ ସାରା ପାଇଁ ଗିଲ୍ଟ ରହିଯିବ, ଏ ହେ ଦେଇଥିଲେ ହେଇଥାନ୍ତା। ଯଦି ଏ ଲାଇନରେ ପଳେଇଲେ, ପିଜି କରିବା ଲେଟ୍ ହେଇଗଲା, ଦେନ୍ ବି ଗିଲ୍ଟ ରହିବ, ଏ ହେ କରିଦେଇଥିଲେ ଜଲ୍ଦି ହେଇଯାଇଥାନ୍ତା। ତ ଆପଣ ନିଜେ ଭାବନ୍ତୁ ଆପଣଙ୍କୁ ଦରକାର କ'ଣ। ଆପଣ 3 ବର୍ଷ ପରେ ମେ ବି ପିଜି କମ୍ପ୍ଲିଟ୍ ହେଇଯିବ, ଆଉ ଏଇ 3 ବର୍ଷ ପରେ ଏ ଏକ୍ଜାମର ଗ୍ୟାରେଣ୍ଟି ନାହିଁ ହବ କି ନ ହବ, ବଟ୍ ଯଦି ହେଲା सड़क से उठा के स्टार बना देगा ଯୋଉଟା ଅଛି। ତ ଆପଣ ନିଜେ ଡିସାଇଡ୍ କରନ୍ତୁ କ'ଣ ଦରକାର ଆପଣଙ୍କୁ। ଆପଣ ଭାବନ୍ତୁ ଗୋଟେ କଥା ହଉଛି କି ଆପଣ ଯଦି ସୋସିଆଲ ସର୍ଭିସ କରିବାର ହିଁ ଅଛି, ପିଜି ପରେ ମେ ବି ଆପଣ ଟିଚର ହେବେ କି ଅନ୍ୟ କ'ଣ ହେବେ, ଆପଣ ଭାବନ୍ତୁ ସେଇଟାରେ ଆପଣଙ୍କ ଯୋଉଟା ଜୀବନର ଦୂରରେ ଯୋଉଟା କରିବାର ଅଛି ଆପଣ କରିପାରିବେ କି? ଯଦି ଆପଣ ଲାଗୁଛି ନା ହେଇପାରିବନି, ଦେନ୍ ଅନ୍ୟ ରାସ୍ତା ଦେଖନ୍ତୁ। ଯଦି ଆପଣ ଲାଗୁଛି ନା ସେ ଫିଲ୍ଡରେ ବି ଆପଣ ଆଗକୁ ଯାଇପାରିବେ, ଦେନ୍ ସେଇଟା ଦେଖିପାରିବେ। ଏଇଟା ପୁରା କୁହନ୍ତି ଫିସ୍ ବୋନ୍ ଡାଇଗ୍ରାମ, ଏପଟେ କରିବେ, ହଁ ଏଇଟା କରିବି, yes no yes no yes no କରି କରିବା କଥା। ବଟ୍ ଏଇଟାର କିଛି ଅବଜେକ୍ଟିଭ ଆନ୍ସର ନାହିଁ ଯୋଉଟା ମୁଁ କହିପାରିବି ଆପଣଙ୍କୁ, କାହିଁକିନା ଏଇଟା ଆପଣଙ୍କ ଜୀବନ ପରେ। ଇନଫ୍ୟାକ୍ଟ ମୁଁ ସେଇଟା ହିଁ ସାର୍ କହିବାକୁ ଚାହିଁବି ଏଇଠି, ଯେତେବେଳେ ବି ମୁଁ ମାରୁତି ବି ଛାଡ଼ିଥିଲି, ସେତେବେଳକୁ ମୁଁ ଡିସାଇଡ୍ କଲା ପରେ ମୁଁ କାହାକୁ ପଚାରି ନଥିଲି ଯେ ଛାଡ଼ିବି ନା ନାହିଁ, ଛାଡ଼ିବି ନା ନାହିଁ। ମୁଁ ଇନଫର୍ମ କରିଥିଲି ଯେ ମୁଁ ଛାଡୁଛି। ପୁରା ଡିସିସନ ମୁଁ ମୋ ନିଜ ଉପରେ ନେଇଥିଲି। ଯଦି ନ ହେଲା, it is my decision. ଯଦି ହେଲା, ଏଇଟା ମୋର, ନହେଲେ ନାହିଁ। ଏବେ ହେଲା ପରେ ଲାଗୁଛି ଏଇଟା ମୋର ନାହିଁ, ଏଇଟା ବାକି ସମସ୍ତଙ୍କର, ଏଣ୍ଡ ସମସ୍ତଙ୍କ ସପୋର୍ଟ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା କି ମୁଁ ଏବେ ସାଇନ୍ସ ଷ୍ଟ୍ରିମ୍ରୁ ବିଲଙ୍ଗସ୍ କରୁଥିଲି, କିନ୍ତୁ ଏବେ ଏଇ ପରେ ଆସିଲା ପରେ ମୁଁ ଭାବୁଛି କି ଆର୍ଟ୍ସଟା ନେଲେ ବେଟର୍ ହେବ ବୋଲିକି, କାରଣ ଫିଜିକ୍ସଟା ଥିଲା, ଫିଜିକ୍ସଟା ଭାଷ୍ଟ କୋର୍ସ, ତ ମୋତେ ଲାଗୁନି କି ମୁଁ ସେଇଟା କମ୍ପ୍ଲିଟ୍ କରିପାରିବି ବୋଲିକି।
ହଁ।
ତ ଆଗକୁ ସେଇଟା ସାର୍ କେତେ ପ୍ରୋବ୍ଲେମ୍ ହେବ, କେତେ ମୋତେ କେତେ ସୁବିଧା ହେବ, କେତେ ପ୍ରୋବ୍ଲେମ୍ ହେବ, ସେ ଉପରେ ଟିକେ କହିବେ।
ନାଇଁ, ଦେଖନ୍ତୁ, ଆପଣ ଏଇଟା ଭାବିଛନ୍ତି ଏବେ ସାଇନ୍ସରୁ ଆର୍ଟ୍ସକୁ ଆସିବେ ବୋଲି ଭାବୁଛନ୍ତି। ଆପଣ ଭାବିଥିବେ ଆର୍ଟ୍ସ ପରେ କ'ଣ କରିବେ, କାହିଁକି ନା ଏଇଟା ତ ନାଇଁ, ଆ ପରେ କ'ଣ କରିବେ। ମୁଁ କହିବି ଏଗେନ୍ ଏଇଟା ଭାବନ୍ତି ଯେ ସାଇନ୍ସ ପରେ କ'ଣ କରିଥାନ୍ତେ, ଆର୍ଟ୍ସ ପରେ କ'ଣ କରିଥାନ୍ତେ। ଆଉ ଗୋଟେ କଥା କ'ଣ ହଉଛି, ଆପଣ ଯୋଉ ଭାବୁଛନ୍ତି ଯେ ମାନେ ଏ କେସ୍ ପାଇଁ କହୁନି, ସବୁ କେସ୍ ପାଇଁ କହୁଛି ଯେ ବେଳେବେଳେ ଆମେ ମନରେ ଭାବି ଦଉଛେ ଏଇଟା ମୋ ଦ୍ୱାରା ହବନି ବୋଲି। କିନ୍ତୁ ଭାବନ୍ତୁ ଯଦି ସବୁ ସାଇଣ୍ଟିଷ୍ଟ ଭାବି ଦେଇଥାନ୍ତେ ଯେ ଏଇଟା ମୋ ଦ୍ୱାରା ହବନି, ଦେନ୍ ହେଇପାରିନଥାନ୍ତା। ମୁଁ ଗୋଟେ ଜିନିଷ ମୁଁ ଜାଣିନି ଆପଣ କ'ଣ ପଢୁଛନ୍ତି କ'ଣ ନାହିଁ, କିନ୍ତୁ ମୁଁ ଗୋଟେ ଜିନିଷ ଏତିକି କହିପାରିବି, As a human being, as a ମଣିଷ, ଆପଣଙ୍କ ଭିତରେ ଇନଫାଇନାଇଟ୍ କ୍ୟାପାବିଲିଟି ଅଛି। ଆମେ ବେଳେବେଳେ ହନୁମାନ ହେଇକି ଭାବୁଛେ ଆମେ ଉଡ଼ି ପାରିବୁନି ବୋଲି। ଆମକୁ ଦରକାର ଗୋଟେ ଜାମ୍ବବାନ ଯିଏ ଆମକୁ ମନେ ପକେଇ ଦେଇପାରିବେ କି ନା, ତୋ ଭିତରେ ଇନଫାଇନାଇଟ୍ କ୍ୟାପାବିଲିଟି ଅଛି। ତ ଆପଣଙ୍କୁ ଯଦି ଲାଗୁଛି, ଦେଖନ୍ତୁ, ଏଇଟା ଗ୍ରାଉଣ୍ଡ ମତେ ଲାଗେନି ଯେ ଫିଜିକ୍ସ ହେଇପାରିବନି ବୋଲି ମୁଁ ଆର୍ଟ୍ସକୁ ଯିବି। ଆପଣ ଆର୍ଟ୍ସ ଯାଆନ୍ତୁ, କିନ୍ତୁ ଯଦି ଆପଣଙ୍କର ଇଚ୍ଛା ଅଛି ଆର୍ଟ୍ସରେ, ଏବେ କେବେ ଏଇଟା ଭାବିବେନି ଯେ ଏଇଟା ହେଇପାରିବନି ବୋଲି ସେଇଟା ଯିବେ। କାହିଁକିନା ଆପଣ ସେଇଠିକି ଯିବେ, ଆଉ ତାପରେ ଲାଗେ ଏ ହିଷ୍ଟ୍ରି ତ ହେଇ ହିଁ ପାରିବନି ମୋ ଦ୍ୱାରା, ତାପରେ କୋଉଠି ଯିବେ? କମର୍ସ? ବିଲକୁଲ ନାହିଁ। ଏଇଟା ଗ୍ରାଉଣ୍ଡ ରଖିବେନି କେବେ। ଆପଣ ଯୋଉଟା ଭଲ ଲାଗୁଛି ସେଇଟା ଯାଆନ୍ତୁ, କାହିଁକିନା ଜୀବନ ଗୋଟେ ଥର ମିଳିଛି। ଗୋଟେ ଥର ଏଇ ଫେଜ୍ ପାର ହେଇଯିବ ଆପଣ, ତାପରେ ଆଉ ଏଇଟା କରିପାରିବେନି। ତ ଭଲସେ ଯୋଉଟା ଭଲ ଲାଗୁଛି ସେଇଟା କରନ୍ତୁ, କିଛି ନାହିଁ, ଜୀବନ ଚାଲେ। And ଟିକେ ଆଗକୁ ଭାବି ଦିଅନ୍ତୁ ଯେ ଅପରଚ୍ୟୁନିଟି କ'ଣ ଅଛି। ଆର୍ଟ୍ସ କଲା ପରେ ଆପଣ କୋଉ ଫିଲ୍ଡକୁ ଯିବେ, ସାଇନ୍ସ କଲା ପରେ ଆପଣ କୋଉ ଫିଲ୍ଡକୁ ଯିବେ, ତ ସେଇଟା ଭାବିକି କରନ୍ତୁ, କିଛି ନାହିଁ। ଆଣ୍ଡ ନିଜ ଉପରେ ବିଶ୍ୱାସ ସବୁବେଳେ ରଖିବେ, कुछ भी कर देंगे, କିନ୍ତୁ ସୋସାଇଟିର ଭଲ ପାଇଁ।
Thank you, sir.
Thank you, thank you.
Sir ନମସ୍କାର। ସାର୍, ଯାହା ବି ଏ ଯେଉଁ ମାନେ ପ୍ରିପାରେସନ୍ ଟାଇମ୍ ବର୍ଷେ 2 ବର୍ଷ ଏକ୍ସପିରିଏନ୍ସ ହିସାବରେ ପଚାରୁଛି କ୍ୱେଶ୍ଚିନ୍ଟି। ସାର୍, ମାନେ ଯାହା ବି ଏତେ ଦିନ ପଢ଼ିଲୁଣି, ଜାଣିଲୁଣି ମାନେ ଯେ କ'ଣ ଜିନିଷଟା ଚାଲିଛି, ମାନେ କ'ଣ ପଢ଼ିବା କଥା କ'ଣ ନାହିଁ, କିନ୍ତୁ କୋଶ୍ଚିନ୍ଟା ରହିଯାଉଛି ସାର୍ କନସିଷ୍ଟେନ୍ସିରେ। ମାନେ କନସିଷ୍ଟେନ୍ସିଟା ଯଦି ରହିଯାଆନ୍ତା, ମାନେ ସିଓର କ୍ଲିୟର ହୁଅନ୍ତା। ତ ସେଇ ଜିନିଷଟା କେମିତି ଆମେ ମାନେ କେମିତି ଡିଲ୍ କରିବା ତାକୁ?
ଦେଖନ୍ତୁ, ପୁରା ଗେମ୍ କନସିଷ୍ଟେନ୍ସିରେ। ମୁଁ ଯୋଉଟା ଆମେ କଥା ହଉଥିଲେ, ଏଇଟା ସ୍ପ୍ରିଣ୍ଟ ନାହିଁ, ଏଇଟା ମାରାଥନ। ଏଇଟା 100 ମିଟର ରେସ୍ ନାହିଁ, ଏଇଟା ପୁରା ମାରାଥନ। ଆଉ ସବୁଠୁ ଅଧିକ ଡିଫିକଲ୍ଟ କ'ଣ ହୁଏ ନା, ଏଇ ଏକ୍ଜାମର ମୁଁ ଯେତିକି ଅନୁଭବ କରିଛି, ଏଇ ଏକ୍ଜାମ କେବଳ ଗୋଟେ ଦିନ ଏକ୍ଜାମ ନାହିଁ ଯେ ଆପଣ ଦେଇକି ଆସିବେ ତାପରେ ରହିଯିବ। ମେନ୍ସ ଯେତେବେଳେ ଚାଲେ 10 ଦିନ ପର୍ଯ୍ୟନ୍ତ ଚାଲେ। ତ ଯଦି ଆପଣ ପ୍ରିପାରେସନ ସମୟରେ କନସିଷ୍ଟେଣ୍ଟ ନ ହେବେ, ଦେନ୍ ଆଗକୁ କ୍ୱାଲିଫାଏ କରିବା ବି ବହୁତ ଡିଫିକଲ୍ଟ ହେଇଯାଏ। ମେନ୍ସ ଏକ୍ଜାମ ଦେବାଟା, ସେ ଷ୍ଟ୍ରେସଟା ବହୁତ ଅଧିକ ଡିଫିକଲ୍ଟ। ତ ଏବେ ପ୍ରଶ୍ନ ଆସୁଛି, କନସିଷ୍ଟେଣ୍ଟ ହବା କେମିତି? ହବା ତ ବହୁତ ଇମ୍ପୋର୍ଟାଣ୍ଟ, ହବା କେମିତି? ହବା କେମିତିର ଗୋଟେ ହଉଛି ଇନର ମୋଟିଭେସନ। ଆପଣ ସବୁବେଳେ ଭାବନ୍ତୁ, ଏଇ ଯୋଉ ପରୀକ୍ଷାଟା ଆପଣ ଦଉଛନ୍ତି, ଏଇଟା କାହା ପାଇଁ ଦଉଛନ୍ତି? ଯଦି ଆପଣ ପାୱାର, ପ୍ରେଷ୍ଟିଜ କିମ୍ବା ପଇସା ପାଇଁ ଦଉଛନ୍ତି, ଦେନ୍ ସେ ମୋଟିଭେସନ ବେଶୀ ଦିନ ପର୍ଯ୍ୟନ୍ତ ଚାଲିବନି। କାହିଁକି ନା ଆପଣ ଦେଖିବେ, ପାୱାର ଯେତେବେଳେ ଦେଖିବେ, ଆପଣ ଦେଖିବେ ବହୁତ ସାରା ଆଇଏଏସ୍ ଅଫିସର ଆଜିକାଲି ଆରେଷ୍ଟ ହଉଛନ୍ତି। ପ୍ରେଷ୍ଟିଜ ଦେଖିବେ ବହୁତ ସାରା ଆଇଏଏସ୍ ଅଫିସରଙ୍କୁ ଲୋକମାନେ ମନ ଇଚ୍ଛା ଗାଳି କରୁଛନ୍ତି। ପଇସା ତ ବିଲକୁଲ ନାହିଁ ଏ ସର୍ଭିସରେ। ଆପଣ ଦେଖିବେ, ଆପଣଙ୍କ କର୍ପୋରେଟ ସାଙ୍ଗମାନେ, they will be earning in lakhs and lakhs. ତ ଏ ସର୍ଭିସ କ'ଣ ନା, ଏଇଟା ହଉଛି ବ୍ୟୁଟି ଏ ସର୍ଭିସର ଯେ ଏଇଠି ଲୋକ ପାଗଳ ହଉଛନ୍ତି ଟୁ ବି ସର୍ଭେଣ୍ଟ। ଏଇଟା ସିଭିଲ ସର୍ଭେଣ୍ଟ, ଆପଣ ସର୍ଭେଣ୍ଟ ହବ, ଚାକର ହବା ପାଇଁ କିଏ ପାଗଳ ହୁଏ? ଏ ସର୍ଭିସ ଆପଣ ଯଦି ଚାକର ହବା ପାଇଁ ଚାହୁଁଛନ୍ତି ସୋସାଇଟିର, ଦେନ୍ ଆପଣ ଆସନ୍ତୁ ଏ ସର୍ଭିସରେ। ଆଉ ଆପଣ ଯଦି ଯେତେବେଳେ ସିଏ ଭାବିଦେବେ ଯେ ମୁଁ ଚାକର ହବା ପାଇଁ ଚାହୁଁଛି କାହାର, ଏ ଲୋକମାନଙ୍କର, ଏଇ ଯୋଉ ଲୋକଙ୍କର ଜୀବନର ଉନ୍ନତି ଆଣିବା ପାଇଁ, ସେତେବେଳେ ଆପଣ ଦେଖିବେ consistency will not be an issue. କାହିଁକିନା ମୁଁ ଅନୁଭବ କରିଛି, ମୁଁ ଯେତେବେଳେ ରାତିରେ ବେଳେ ବେଳେ ବି ଶୋଇଥାଏ, ମୁଁ ହଠାତ୍ ମନେ ପଡ଼ିଯାଏ କୋଉ ଗୋଟେ ମୁହଁଟା, ଫେସ୍ଟା ଗୋଟେ ମନେ ପଡ଼ିଯିବ, ଆପଣ ହଠାତ୍ ରାତିରେ ଉଠିକି ଚମକି ପଡ଼ିବେ ଯେ ଏହେ ମୋର ଏଇ ଷ୍ଟେପ୍ ଦ୍ୱାରା ଏଇ ଲୋକର ଏମିତି ଉନ୍ନତି ହେଇଯାଇଥିବ। ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ ପଢୁଥାଏ, ମୁଁ ସେତେବେଳେ ସେଇଟା କୁହେ ଯେ ଯଦି ମୁଁ ଏ ବର୍ଷ କ୍ୱାଲିଫାଏ ନ କଲି, ଏଇଟା ମୋର ଲସ୍ଠୁ ଅଧିକ ସାମ୍ନା ଲୋକଙ୍କର ଅଧିକ ଲସ୍। କାହିଁକିନା ମୁଁ ଯଦି ସେ ଜାଗାରେ ଥାନ୍ତି, ମୁଁ ଆହୁରି କିଛି କରିଦେଇ ପାରିଥାନ୍ତି ସେମାନଙ୍କ ପାଇଁ। ଯେତେବେଳେ ଆପଣ ଲାଗିବ ଯେ ଆପଣଙ୍କର ଇନଏଫିସିଏନ୍ସି ଦ୍ୱାରା, ଆପଣଙ୍କର ଇନକନସିଷ୍ଟେନ୍ସି ଦ୍ୱାରା ସାମ୍ନା ଲୋକର ଅସୁବିଧା ହଉଛି, ଆପଣଙ୍କ ଉପରେ ପ୍ରେସର ଅଧିକ ପଡ଼ିବ। ତ ସେଇଟା ହଉଛି କଥା, ଆପଣ କନସିଷ୍ଟେଣ୍ଟ ରୁହନ୍ତୁ ଏଣ୍ଡ ଲାଗି ପଡ଼ନ୍ତୁ। ମୁଁ ସବୁବେଳେ ବେଷ୍ଟ ଏକ୍ଜାମ୍ପଲ ଦିଏ, କନସିଷ୍ଟେନ୍ସିର ମହତ୍ଵ କ'ଣ ନା, ଆପଣଙ୍କୁ ଜଣା ପଡ଼ିବନି, ବଟ୍ ଗ୍ରାଜୁଆଲି ଇମ୍ପ୍ରୁଭ ହେଇଯିବ। ମୁଁ ଗୋଟେ ଭିଡ଼ିଓରେ ବି କହୁଥିଲି, ଆଗରୁ ଡାଇବେଟିସ୍ 1500 ବିସି, 600 ବିସିରୁ ଚାଲିଛି ଅଛି। ଆଗରୁ ଡାଇବେଟିସ୍ ଟେଷ୍ଟିଂ କେମିତି ହଉଥିଲା? ଆଗରୁ ଡାଇବେଟିସ୍ ଟେଷ୍ଟିଂ ହଉଥିଲା, ପରିସ୍ରାରେ ସେମାନେ ଦେଖୁଥିଲେ ପିମ୍ପୁଡ଼ି ହଉଛି କି ନାହିଁ। ଦେନ୍ ତାପରେ ଗୋଟେ ଟାଇମ୍ ଆସିଲା, ପିପଲ ଟେଷ୍ଟେଡ୍ ଇଟ୍, ସେମାନେ ଚାଖିଲେ, ମିଠା ଲାଗିଲେ ଡାଇବେଟିସ୍ ହଉଥିଲା। ବଟ୍ ତାପରେ ଆସିଲା ୟୁରିନ୍ ଟେଷ୍ଟିଂ, ଆଣ୍ଡ ଏବେ କ'ଣ ହଉଛି, ବ୍ଲଡ ଟେଷ୍ଟରେ ଆପଣ ଡାଇବେଟିସ୍ ଜଣା ପଡୁଛି। ଏତିକି କାହିଁକି ହେଲା? ଆପଣ ସେ ଯୋଉ ଚାଖିବାଠୁ ଆରମ୍ଭ କରିକି ଯଦି ଲୋକ କନସିଷ୍ଟେଣ୍ଟ ନଥାନ୍ତେ ନିଜ ଏଫର୍ଟରେ ଯେ ଆମେ ଆଠୁ ବଢିଆ ମେଥଡୋଲୋଜି କ'ଣ କରିବା, ତାହେଲେ ଆଜି ପର୍ଯ୍ୟନ୍ତ ଲୋକ ଚାଖିଥାନ୍ତେ ଡାଇବେଟିସ୍ ପାଇଁ। ତ କନସିଷ୍ଟେନ୍ସି ହଉଛି କ'ଣ ନା, ଗୋଟେ ଲେଭେଲ ପରେ ଆପଣଙ୍କୁ ଗୋଟେ ଗୋଟେ ଲେଭେଲ ଆଗକୁ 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 ନେଇଯିବ, ଆପଣ ସେଟା ରିଏଲାଇଜ ବି କରିପାରିବେନି, ଏଣ୍ଡ ସେଟା ବହୁତ ଆଗକୁ ଆପଣଙ୍କୁ ନେଇଯିବ। ତ ବିଲକୁଲ ନାହିଁ, କନସିଷ୍ଟେନ୍ସି ଗୋଟେ ଜିନିଷ ଯୋଉଟା କି କମ୍ପ୍ରମାଇଜ କରିବା କଥା ହିଁ ନାହିଁ।
ସାର୍ ନମସ୍କାର। ଏବେ ଟିକେ ଆଗରୁ ଆପଣ କହୁଥିଲେ ଯେଉଁ ଡିପ୍ରେସନ୍ କଥା, ତ ପ୍ରିପାରେସନ୍ କଲା ଟାଇମ୍ରେ ଆଉ ଗୋଟେ ହର୍ଡଲ୍ ଅଛି ଯେଉଁ ଡିଷ୍ଟ୍ରାକ୍ସନ୍, ତ ସେଇଟାକୁ କେମିତି ମ୍ୟାନେଜ୍ କରିବା?
ଆଚ୍ଛା, ଡିଷ୍ଟ୍ରାକ୍ସନ୍ ମାନେ ମୋବାଇଲ ହେଇପାରେ, ଏଇଟା ହେଇପାରେ, ସୋସିଆଲ ମିଡ଼ିଆ।
ସୋସିଆଲ ମିଡ଼ିଆ ହେଇପାରେ, ଯାହା ବି।
ଦେଖନ୍ତୁ, ଏଇଟା କହିବାର ଗୋଟେ ସହଜ ରାସ୍ତା ଅଛି, ଯୋଉଟା ମୁଁ ଆପଣଙ୍କୁ କହିଦେବି, ହଁ ହଁ, ସବୁ ଏମିତି କରିଦିଅ, ସେମିତି କରିଦିଅ, ବନ୍ଦ ବାନ୍ଦ କରିଦିଅ, ଆରାମସେ ରହିଯିବ। ବଟ୍ ଆମେ ଜାଣିଛେ ସେଟା ଅସମ୍ଭବ ଆଜିକାଲିର ଯୁଗରେ। ହ୍ୱାଟ୍ସଆପ୍ ହେରିକା ଅଛି, ଆଟଲିଷ୍ଟ ଆପଣଙ୍କୁ ଦରକାର ନ ପଡ଼ିଲେ ଘର ଲୋକଙ୍କୁ ଦରକାର ଆଜିକାଲି ହ୍ୱାଟ୍ସଆପ୍ ହେରିକା ଅଛି। ତ ତାର ରାସ୍ତା ହଉଛି ଗୋଟେ ଦିଟା ଆପ୍ ଅଛି ଯୋଉଟାରେ ଆପଣ ନିଜ ଟାଇମ୍ ଟ୍ରାକ୍ କରିପାରିବେ। ଦେଖନ୍ତୁ, ପୁରା ହଉଛି ନା ଏଇ ଯୋଉ ଗେମ୍ଟା, ଏଇଟା ହଉଛି ମାଇଣ୍ଡ ଟ୍ରେନିଂର ଗେମ୍ ପୁରା।
ଏଇଠି ଦେଖିବେ ଆପଣ, ଯେତେବେଳେ ଆପଣ ବିହେଭିୟର ପଢିବେ ସାଇକୋଲୋଜିରେ, ଏଇଟା କୁହାଯାଏ ରିୱାର୍ଡ ଆଣ୍ଡ ପନିଶମେଣ୍ଟ। ଆପଣ ଯଦି ଭଲ ବିହେଭିୟରକୁ ରିୱାର୍ଡ ଦେବେ ଆଉ ଖରାପ ବିହେଭିୟରକୁ ପନିଶ କରିବେ, ଆପେ ଆପେ ସେ ଜିନିଷ କମିଯିବ। ତ ଯେତେବେଳେ ଡିଷ୍ଟ୍ରାକ୍ସନ ହଉଛି ଆପଣଙ୍କର, ମାନେ ଭାବନ୍ତୁ ମୋବାଇଲ ହେରିକାକୁ ନେଇକି କି ଅନ୍ୟ କିଛି ହଉଛି, ଆପଣ ନିଜେ ଆୱେର ହେଇଯାଆନ୍ତୁ ଯେ ମୋର ଏଇଟା ଅସୁବିଧା ହଉଛି ଆଣ୍ଡ ଏଇଟା ମତେ ହିଁ ଚେଞ୍ଜ କରିବାକୁ ପଡିବ। ଯଦି ଆପଣ ସେଇଟା ଆୱେର ହେଇଯିବେ, ଆଜିକାଲି ଆପ୍ ଅଛି, ନିଜକୁ ମନିଟର କରନ୍ତୁ। ଆପଣ ଭାବନ୍ତୁ ମୁଁ 8 ଘଣ୍ଟା ୱିଦାଉଟ୍, 8 ଘଣ୍ଟା ନାହିଁ, 2-3 ଘଣ୍ଟା ଗୋଟେ ଷ୍ଟ୍ରେଚରେ ୱିଦାଉଟ୍ ମୋବାଇଲ ପାଠ ପଢିବି। ଯଦି ଆପଣ ସେଇଟା ଆଚିଭ୍ କରିଦେଲେ, ନିଜକୁ ରିୱାର୍ଡ କରନ୍ତୁ। ମେ ବି ହେଇପାରେ ନେକ୍ସଟ ଗୋଟେ ମୁଭି ଯିବେ କି କୋଉଠି ଯିବେ 2-3 ବର୍ଷ। ଏମିତି ରିୱାର୍ଡ ଆଣ୍ଡ ପନିଶମେଣ୍ଟ ଦ୍ୱାରା ଆପଣ ବହୁତ ଆଗକୁ ପଳେଇବେ। ବଟ୍ ଆଜିକାଲି ଯୋଉ ଆସୁଛି ଯେ ସବୁ ଯାକ ବନ୍ଦ କରିଦିଅ, ଏଇଟା କରିଦିଅ, ସେଇଟା କରିଦିଅ, ସେ ସବୁର ଏଫିକେସି ବିଷୟରେ ମୋ ଧାରଣା ନାହିଁ। କାହିଁକିନା ମତେ ଲାଗେ ଆପଣ 2-4 ଦିନ, 8 ଦିନ, 10 ଦିନ ବନ୍ଦ କରିଦେବେ, ଦେନ୍ ତାପରେ ଯୋଉ ଏମାଉଣ୍ଟର ଆପଣ ସେଇଟା ବ୍ୟାକଫାୟାର ହେଇକି ଆପଣଙ୍କୁ ଆଣିବେ ନା, ଆପଣ ଆଉ ଥରେ 8-10 ଦିନ ସେ ଭିତରେ ପଶିଯିବେ। ତ ସେଇଟା ହଉଛି କଥା। ଆଣ୍ଡ ଡିଷ୍ଟ୍ରାକ୍ସନ କମେଇବାର ଆଉ ଗୋଟେ ରାସ୍ତା ହଉଛି ମେଡିଟେସନ କରନ୍ତୁ, ପ୍ରାଣାୟାମ କରନ୍ତୁ, ସକାଳୁ ଉଠିକି ନିଜର ଗୋଟେ ବଢିଆ ହ୍ୟାବିଟ୍ କରନ୍ତୁ, ବୁଲାବୁଲି କରିବେ ଲୋକଙ୍କ ସହିତ। ଆଣ୍ଡ ଗୋଟେ କଥା ହଉଛି, ଯୋଉଟା ଲାଗେ ନା, ଫିଲ୍ ଗୁଡ୍ ହରମୋନ ଜେନେରେଟ୍ କରନ୍ତୁ। ଫିଲ୍ ଗୁଡ୍ ହରମୋନ କେମିତି ଆସିବ? ଭାବନ୍ତୁ କୋଉ ଗୋଟେ କୁକୁରକୁ ଗୋଟେ ଖାଇବାକୁ ଖୁଆଇଦେଲେ, ଆପଣ ଲାଗିବ ଏଇଟା ବହୁତ ଇନସିଗ୍ନିଫିକେଣ୍ଟ। ବଟ୍ ଆପଣ ଦେଖିବେ ଯେତେବେଳେ 2-3 ଦିନ, 4 ଦିନ ଆପଣ ଗୋଟେ କୁକୁର ଖାଇବାକୁ ଦଉଛନ୍ତି, ଗୋଟେ ପର୍ସନାଲ ବଣ୍ଡ ହେଇଯିବ ତା ସହିତ। ଆଣ୍ଡ ଏତେ ଖୁସି ଲାଗେ ନା ସେଇଟାରୁ, ଆପଣଙ୍କ ଭିତରେ ଗୋଟେ ପଜିଟିଭିଟି ଆସିଯିବ ଯେ ହଁ, ମୁଁ ଆଜି ତ ପଢିବି ଏଇଟା। ଦେନ୍ ଆପଣ ଦେଖିବେ ଆଗକୁ ବଢିଯିବ। ଏଇଆ ସବୁ ଜିନିଷ। ବାକି ଆପଣ ନିଜେ ବି ଜାଣିଥିବେ କି ସମସ୍ତଙ୍କର ପର୍ସନାଲ we ଥାଏ ଡିଷ୍ଟ୍ରାକ୍ସନ କମେଇବାର। Thank you.
Sir, ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ମୋର କି during the phase of preparation ଗୋଟେ ଟାଇମ୍ ଏମିତି ବି ଆସେ କି ଆମ ପାଖରେ ସମସ୍ତେ ସବୁ ସାଙ୍ଗସାଥି, ପରିବାରର ସମସ୍ତେ ଥାଇକି ବି ବହୁତ ହି ଲୋନଲି ଫିଲ୍ ହୁଏ। ଆଣ୍ଡ ଆପାର୍ଟ ଫ୍ରମ୍ that, ଆପଣ ମାନେ ଯେତେ ଚେଷ୍ଟା କଲା ପରେ ବି, ମୁଁ କହୁନି କି ମାନେ ଗୋଟେ ଜଣେ ଯଦି ଡେଡିକେଟେଡଲି ବା ସେଲଫଲେସଲି ତ କହିହବନି, ଯଦି ଜଣେ ପିଲା ଡେଡିକେଟେଡଲି ପଢୁଛି, ସିଲାବସ୍ ବି କଭର କରୁଛି, ଫିର ବି ଏକ୍ଜାମ କ୍ୱାଲିଫାଏ ନ ହଉଛି, ତ ସେଇ ଟାଇମରେ ଲକ୍ର ବି କିଛିଟା ରୋଲ ରହୁଛି। ଏଇ ଯୋଉ ମାନେ ପୁରା ଲୋନଲି ଫିଲ୍ କରିବାଟା ଆଉ ଲକ୍ ବି ସାଇମଲ୍ଟେନିୟସଲି କାମ ନ କରିବାଟା ନିଜ ଫେଭରରେ, ତ ତାର ବି ଗୋଟେ ମାନେ କିଛିଟା ଗୋଟେ ଇମ୍ପାକ୍ଟଟା ପଡୁଛି। ତାକୁ କେମିତି ମାନେ ରିସିଭ୍ କରିବା ଆଉ ଏଇ ଯୋଉ ନିଜର ଏକ୍ସପେକ୍ଟେସନ୍ସଟା ରହୁଛି ଟୁୱାର୍ଡସ୍ ଫ୍ୟାମିଲି ଆଣ୍ଡ ନିଜ ଉପରେ, ତାକୁ କେମିତି ଡିଲ୍ କରିବା, ସେ ବିଷୟରେ କିଛି କୁହନ୍ତୁ।
ନମସ୍କାର। ତ ଗୋଟେ କଥା କହିଲେ ଯେ ସମସ୍ତେ ଥାଇକି ବି ବେଳେ ବେଳେ ଆମେ ଏକଲା ଲାଗୁ, ଏକଲା ଯୋଉ ଗୋଟେ ଲୋନଲି ଲାଗୁ, ଲୋନଲି ଫିଲ୍ ହୁଏ।
ଲୋନଲି।
ତ ଆଉ ଯୋଉ ଗୋଟେ ହିନ୍ଦୀରେ ଗୋଟେ ଅଛି ନା, मतलब कभी आप मतलब that night, that day in when it rains, so that your tears are not seen to the world. ଆପଣ କାନ୍ଦୁଥିବେ କିନ୍ତୁ ବର୍ଷା ଯୋଗୁଁ ଲୋକ ଜାଣିପାରୁନଥିବେ ଯେ ଆପଣ କାନ୍ଦୁଛନ୍ତି ବୋଲି, ଭିତରେ ଭିତରେ ଜଳି ଯାଉଥିବେ। ଦେଖନ୍ତୁ, ଗୋଟେ କଥା ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ମାୟାମୟମିଦମ ଅଖିଲମ ହିତ୍ୱା ବ୍ରହ୍ମପଦମ ତ୍ୱಂ ପ୍ରବିଶ ବିଦିତ୍ୱା। ଅର୍ଥାତ ସଂସାର ଇଜ ପୁରା ମାୟା ମାୟା ହେଲା। ସାଙ୍ଗସାଥି ସାହା ମୋର ବାଲ୍ୟକାଳକୁ, ଭାରିଜାତ ସାହା ମୋର ଯୁବା କାଳକୁ, ଏଇଟା କଣ ଧର୍ମ ଏକା ସାହା କାଳ କାଳକୁ ଅଛି। ତ ଗୋଟେ କଥା ହଉଛି, ଏ ଫିଲିଂ ଆସିବା ସ୍ୱାଭାବିକ ଯେ ଆପଣ ଯେତେ ଚେଷ୍ଟା କଲେ ବି ଜିନିଷ ହଉନି, ଆପଣ ଏକଲା ରହିବେ। ବଟ୍ କଥା କଣ ହଉଛି ନା, ଆପଣଙ୍କୁ ଏଇଟା ନିଜର ଷ୍ଟ୍ରେନ୍ଥ କରିବାକୁ ପଡିବ। କାହିଁକି ନା ଆପଣ ଯୋଉ ସର୍ଭିସ ଭାବୁଛନ୍ତି, ସିଭିଲ ସର୍ଭିସେସ୍ ହଉ କି ଅନ୍ୟ ଯୋଉଟା ବି ହଉ, ଇଟ୍ is again ଆପଣ ନିଜର ଇଣ୍ଡିଭିଜୁଆଲ ଷ୍ଟ୍ରେନ୍ଥ। କାହିଁକି ନା ଆପଣ ଯଦି ଭାବନ୍ତୁ, ଏବେ ମୁଁ ଯେମିତି ପୁଲିସରେ ଯାଉଛି, ବହୁତ ସାରା କନଫିଡେନ୍ସିଆଲ ଇନଫର୍ମେସନ ଥିବ ଯୋଉଟା ମୁଁ କାହା ସହିତ ସେୟାର କରିପାରିବିନି, ଆପଣ ନିଜ କ୍ଲୋଜେଷ୍ଟ ସାଙ୍ଗ ସହିତ ବି ସେୟାର କରିପାରିବେନି। ତ ମତେ ଲାଗେ ଯଦି ଏମିତି ଅପରଚୁନିଟି ଆପଣଙ୍କର ଆସୁଛି ଯେ ସବୁ ଥାଇକି ବି ଏକଲା ଲାଗୁଛନ୍ତି, ଇଟ୍ is opportunity. ଦୁଃଖଠୁ ଅଧିକ ଇଟ୍ is an opportunity ଯୋଉଟାରେ ଆପଣ ନିଜ କ୍ୟାରେକ୍ଟରକୁ ବିଲ୍ଡ କରିଦିଅନ୍ତୁ। ଆପଣ ନିଜକୁ ଏବେ ଏମିତି ଷ୍ଟ୍ରଙ୍ଗ କରିଦିଅନ୍ତୁ ଯେ କାଲି କିଏ ନଥିଲେ ବି ଆପଣଙ୍କୁ ଫରକ ପଡିବନି, ଯେମିତି ଆପଣ ନିଜ ସୋସାଇଟି ପାଇଁ ବେଷ୍ଟ ଦେଇପାରିବେ। ଏବେ ସେଇଟା କେମିତି ଆମେ କରିବା? ତ ସେଇଟା କରିବାର ରାସ୍ତା ହଉଛି, ଏଗେନ୍ ମୁଁ ବୁଲିକି ସେଇଠିକି ହିଁ ଆସିବି, ମେଡିଟେସନ କରିବା ଦରକାର, ସେଲ୍ଫ କଣ୍ଟେମ୍ପଲେସନ ବହୁତ ଅଧିକ ଦରକାର। ନା ଏଇଟା ହେଲେ କଣ ହବ, ସେଇଟା ହେଲେ କଣ ହବ, ମୁଁ କାହିଁକି ଏ ପଛରେ ପଡିଛି, ଆରେ ସବୁ ମାନେ ଏଇ ଜିନିଷ ଯୋଉଟା କି କଣ ଏଇଟା ପ୍ରକୃତରେ ରିଅଲ। ମୁଁ ଗୋଟେ କଥା ସବୁବେଳେ କୁହେ, ଯେତେବେଳେ ଆପଣ ଦେଖିବେ H2 water ମଲିକ୍ୟୁଲକୁ H2O କହୁଛେ ଆମେ, H2 ରୁ ଆପଣ ଯେତେବେଳେ H କାଟିଦେବେ OH ମାଇନସ୍ ରହୁଛି, ସେଟାକୁ ଆମେ ୱାଟର କହୁନେ, ସେଟା କହୁଛେ ହାଇଡ୍ରୋକ୍ସିଲ ଆୟନ ବୋଲି। କିନ୍ତୁ ମୁଁ ମଣିଷ ଅଛି, ମୋର ଯଦି ହାତଟା କଟିଯିବ କାଲି, ତାହେଲେ ମୁଁ ଦୁର୍ଗା ରହିବି, ଆର ହାତ କଟିଗଲେ ଦେନ୍ ବି ମୁଁ ଦୁର୍ଗା ରହିବି। ତ जो मेरा है वो मेरा नहीं है, मैं नहीं हूँ। ଏ ଘଣ୍ଟା ମୋର ହେଇପାରେ କିନ୍ତୁ ମୁଁ ଏ ଘଣ୍ଟା ନୁହଁ, ଏ ହାତ ମୋର ହେଇପାରେ କିନ୍ତୁ ମୁଁ ଏ ହାତ ନୁହଁ। ତ ଆପଣ ତାଠୁ ଅଧିକ କିଛି, ଆପଣ ଏ ସେନ୍ସଟାକୁ ରିଏଲାଇଜ କରନ୍ତୁ। ଯେତେବେଳେ ଆପଣଙ୍କୁ ଏକଲା ଲାଗିବ ନା, ଆପଣ ରିଏଲାଇଜ କରନ୍ତୁ ଯେ ବାକି ସବୁ ଜିନିଷ ମୋ ପାଖରେ ଅଛନ୍ତି, ବଟ୍ ସେମାନେ ମୁଁ ନୁହଁ। ମୋ ଜର୍ଣ୍ଣି ଯୋଉଟା ମୁଁ ନିଜେ କିଏ ଜାଣିବା ପାଇଁ, ଏଇଟା ପାଇଁ କେବଳ ଏକଲା ଜଣେ ହିଁ ସାହାଯ୍ୟ କରିପାରିବ, ସେ ହଉଛି ମୁଁ ନିଜେ। ଆଉ ଏଇଟାକୁ ଅପରଚୁନିଟି ନେଇକି ଯଦି ଆପଣ ନିଜକୁ ଏତେ ରେଜିଲିଏଣ୍ଟ କରିଦେବେ, ଏତେ ବଢିଆ କରିଦେବେ ଯେ ଆପଣ କୋଉ ବି ପରିସ୍ଥିତି ଆସିବ, ଆପଣ ଯଦି ଦୃଢ ହେଇକି ଠିଆ ହେଇପାରିବେ, World is yours. ଦୁନିଆ ଆପଣଙ୍କ ପାଦ ତଳେ ଆସିକି ଠିଆ ହବ, ଗିଭେନ୍ ଆପଣଙ୍କୁ ସେ ଷ୍ଟ୍ରେନ୍ଥ ରେଜିଲିଏନ୍ସଟା ନିଜ କ୍ୟାରେକ୍ଟରରେ ବିଲ୍ଡ କରିବାକୁ ପଡ଼ିବ। କାହିଁକିନା ଆଗକୁ ଯେତେ ଯେତେ ଆଗକୁ ବଢିବା ଆମେ, ଏ ଫିଲ୍ଡ କହୁନି, ସବୁ ଫିଲ୍ଡ ଏଥିକାଲ ଡିଲେମା ଆସିବ, ଏଇଟା କରିବା ନା ସେଇଟା କରିବା, ସେଇଟା କରିବା ନା ଏଇଟା କରିବା। ସେତେବେଳକୁ ଖସିଯିବାଟା ବହୁତ ସହଜ, କିନ୍ତୁ ନିଜର ପ୍ରିନ୍ସିପଲ୍ସକୁ ଧରିକି ରହିବାଟା ବହୁତ କଷ୍ଟ। ଏବଂ ସେଇଟା ଏଇ ସବୁ ମୁହୂର୍ତ୍ତ ହିଁ ଯୋଉଟା ଆପଣଙ୍କୁ ଶିଖାଏ ଆଗକୁ। ଆଣ୍ଡ ମୁଁ କହିବି ଏଇଠି ବି ସାଙ୍ଗସାଥିଙ୍କର ରୋଲ ବହୁତ ଅଧିକ। ବଢିଆ ବଢିଆ ସାଙ୍ଗ ବାଛନ୍ତୁ, ଯୋଉମାନେ ଆପଣଙ୍କୁ ସବୁବେଳେ କହିବେ ଯେ "You can do it." କେତେ ଜଣ ସାଙ୍ଗ ଥାନ୍ତି, କହିବେ, "ଆରେ 1500 ପିଲା ଦଉଛନ୍ତି, ତୋର କୋଉଠି ସିଲେକ୍ସନ ହବ? ହବନି, ଛାଡ଼।" ସେମିତି ନାହିଁ। ଯିଏ କହିବେ, "ଆରେ 1500 ପିଲା ଦଉଛନ୍ତି, ବଢିଆ ଚାନ୍ସେସ୍ ତୋର ହବାର," ସେମିତି ସାଙ୍ଗ ଧରନ୍ତୁ। ସେମାନେ ଆପଣଙ୍କୁ ଟାଣିକି ବହୁତ ଆଗକୁ ନେଇଯିବେ ଆଣ୍ଡ ଆପଣଙ୍କୁ ଏଇଟା ବିଲକୁଲ ଜଣା ପଡିବନି ଯେ ଏକଲା ରହିକି କୋଉଠି କାନ୍ଦୁଛନ୍ତି। ଚାଲିଥିବ ଜୀବନ ଏମିତି। ଆଉ ଦ୍ୱିତୀୟ କଥା ଯୋଉଟା କହିଲେ ଲକ୍, ମୁଁ ଯେତିକି ଅନୁଭବ କରିଛି, the harder you work, the more luckier you become. ହେଇପାରେ ଆପଣ ଏଥର ଏ ଏକ୍ଜାମ ପାଇଁ ଦିନକୁ 18 ଘଣ୍ଟା ପଢିଛନ୍ତି, 20 ଘଣ୍ଟା, ଭାବନ୍ତୁ 25 ଘଣ୍ଟା ପଢିଛନ୍ତି 24 ଘଣ୍ଟାରୁ, ଭାବନ୍ତୁ ପୁରା ଜୀବନ ଲଗେଇ ଦେଇଛନ୍ତି ଏକା ସାଙ୍ଗେ, ଯେତିକି ସମୟ ଆଲୋଟେଡ୍ ତାଠୁ ଅଧିକ ବି ପଢିଛନ୍ତି ହେଇପାରେ, କିନ୍ତୁ ଏକ୍ଜାମରେ ଫେଲ୍ ହେଇଯିବେ। ତାପରେ ଏକ୍ଜାମରେ ଆପଣ 24 ଘଣ୍ଟାରେ ମେ ବି ଗୋଟେ 2 ଘଣ୍ଟା ପଢିଥିବେ, ପାସ୍ ହେଇଯିବେ। ଆପଣଙ୍କୁ ଲାଗେ ଆରେ ଲକ୍ ଥିଲା, ହେଇଗଲା। କିନ୍ତୁ ଏଇଠି କହିବେ ବ୍ୟାଡ୍ ଲକ୍ ଥିଲା, ହେଲାନି। ଏଇଠିକାର ଲକ୍ ସେଇଠି ଟ୍ରାନ୍ସଫର ହେଇଯାଇଛି। ଆଣ୍ଡ ଯୋଉଟା ବଢିଆ ହବାର ଥିବ ସେଇଟା ଆଗକୁ ହବ। ଗୋଟେ ଡିଭାଇନ ହ୍ୟାଣ୍ଡ ଅଛି। ମତେ ଯୋଉଟା ଲାଗେ, ଯୋଉଟା କି ସବୁବେଳେ ଲାଗେ, ମୁଁ ଯୋଉଟା ସବୁବେଳେ ଏକ୍ଜାମ୍ପଲ ଦିଏ, APJ Abdul Kalam, ତାଙ୍କର ଯେତେବେଳେ ଏୟାରଫୋର୍ସ ଏକ୍ଜାମ ଥିଲା, ଟୋଟାଲ ବୋଧେ 8 ଜଣଙ୍କ ସିଲେକ୍ସନ ହବାର ଥିଲା ଆଣ୍ଡ he was ninth. ତାଙ୍କର ସିଲେକ୍ସନ ହେଲାନି। ଯଦି ସିଲେକ୍ସନ ହେଇଯାଇଥାନ୍ତା, ସେ ପାଇଲଟ ହେଇଯାଇଥାନ୍ତେ, ବଟ୍ ଇଣ୍ଡିଆ ପିପୁଲ୍ସ ପ୍ରେସିଡେଣ୍ଟ ପାଇପାରିନଥାନ୍ତା, ଇଣ୍ଡିଆ ଗୋଟେ ଏତେ ବଡ ସାଇଣ୍ଟିଷ୍ଟ ପାଇପାରିନଥାନ୍ତା, ଇଣ୍ଡିଆ ମିସାଇଲ ମ୍ୟାନ୍ ପାଇପାରିନଥାନ୍ତା। ତ ଯଦି ସେ ସେଇଠି ଭାଙ୍ଗି ପଡିଥାନ୍ତେ, ଆରେ ମୋର ହେଲାନି, ଲକ୍ ଖରାପ, ଏଇଟା ସେଇଟା, ଦେନ୍ ଅସୁବିଧା ହେଇଯାଇଥାନ୍ତା। ସେ ସେଇଟା କନଷ୍ଟ୍ରକ୍ଟିଭଲି ନେଇକି ଆଗକୁ ବଢିଗଲେ ଆଣ୍ଡ ରେଷ୍ଟ is history. ତ ସେମ୍ କଥା ଆମର ଯିଏ ରାଷ୍ଟ୍ରପତି ଅଛନ୍ତି ଏବେ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଏତେ ଦୁଃଖ ତାଙ୍କ ଜୀବନରେ, ଏତେ ଦୁଃଖ, କିନ୍ତୁ ତଥାପି ସେ ସେଇଟାକୁ ପାହାଚ କରିକି ଆଗକୁ ବଢି ଚାଲିଲେ। କାହିଁକି ନା ତାଙ୍କୁ ଲାଗିଲା ଯେ ସୋସାଇଟି ପାଇଁ କିଛି କରିବାର ଅଛି। ତ ଆପଣ ଯେତେବେଳେ ପୁରା ଫୋକସଟା ନିଜଠୁ କାଢିକି ସୋସାଇଟିକୁ ଆଣିଦେବେ ନା, ସବୁ ଜିନିଷ ଆପଣଙ୍କୁ ଲାଗେ ଆରେ ଏଇଟା ତ ଅପରଚ୍ୟୁନିଟି ହିଁ କାମ କରିବା ପାଇଁ ଅଛି।
Thank you, sir.
Thank you.
Sir, ନମସ୍କାର।
ନମସ୍କାର।
ସାର୍, ଆପଣ ଯେତେବେଳେ ମାନେ ପାଇଯାଇଛନ୍ତି IPS ପରେ, ତାପରେ ଆପଣଙ୍କ ପାଇଁ ଗୋଟେ ଥିଙ୍କିଂ ଆସିଥିବ ନା ମୋତେ ଗୋଟେ ବେଷ୍ଟ ଅପରଚ୍ୟୁନିଟି ମିଳିଲେ ମୁଁ ନିଜ ଷ୍ଟେଟ୍ ପାଇଁ, ନିଜ ଡିଷ୍ଟ୍ରିକ୍ଟ ପାଇଁ କ'ଣ ଏମିତି କରିବା ପାଇଁ ଚାହୁଁଛନ୍ତି? କ'ଣ ଗୋଟେ ମାଇଣ୍ଡ ସେଟ୍ କରିଛନ୍ତି କି ମୋତେ ଯଦି ଯେବେ ବେଷ୍ଟ ଅପରଚ୍ୟୁନିଟି ମିଳିବ, ମୋ ଷ୍ଟେଟ୍ ପାଇଁ, ମୁଁ ସୋସାଇଟି ପାଇଁ ଏଇସବୁ ଚେଞ୍ଜେସ୍ କରିବି?
ନିଶ୍ଚୟ। କିନ୍ତୁ ଆପଣ ଏଇଠି ଷ୍ଟେଟ୍ ସୋସାଇଟି କହିକି ରହିଗଲେ। ବଟ୍ ମୁଁ ଏଇଠି ଗୋଟେ କଥା ଏଇଠି ଆଉ କହିବି, ଏଇଟା ହଉଛି IPS। ଏଇଠି ଆଗରେ ଷ୍ଟେଟ୍ କି ସୋସାଇଟି ଲାଗେ, ଏଇଠି ଇଣ୍ଡିଆନ ପୋଲିସ ଏଇଟା ହଉଛି ଅଲ୍ ଇଣ୍ଡିଆ ସର୍ଭିସ।
ଇଣ୍ଡିଆନ ନେସନ ଉପରେ ହିଁ।
ତ ଯେତେବେଳେ ଦ ମୋମେଣ୍ଟ ଆମେ ଯେତେବେଳେ ଏଇଟା ଭରୁ
ସେଥିପାଇଁ ମୁଁ କହିଲି ବେଷ୍ଟ ଅପରଚ୍ୟୁନିଟି ଆମର ଷ୍ଟେଟ୍ ପାଇଁ ଯେତେବେଳେ ଆପଣଙ୍କୁ ମିଳିବ, ସେଥିପାଇଁ ଆପଣ କ'ଣ ଚେଞ୍ଜେସ୍ କରିପାରିବେ?
ନାଇଁ, ଯୋଉଠି ବି ମିଳିବ, ଯୋଉଠି ବି ମିଳିବ, ଲୋକଙ୍କ ପାଇଁ କାମ ହବ, ଫର ଇଣ୍ଡିଆନ୍ସ। ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା ପାଇଁ ତ ଯୋଉଟା କରିବି ମୁଁ ମୋ ପର୍ସନାଲ କାପାସିଟିରେ କରିବି, ବଟ୍ ପ୍ରଫେସନାଲ କାପାସିଟିରେ ଯୋଉଠି ବି ଚାନ୍ସ ମିଳିବ, ଯାହା ବି ମିଳିବ, ଆମେ କରିବୁ। ଦେଖନ୍ତୁ, ବହୁତ ସାରା ଜିନିଷ ଅଛି ଯୋଉଠି କାମ କରିବା ଦରକାର। ଯେମିତି ସାର୍ ପଚାରୁଥିଲେ ହ୍ୟୁମାନ ରାଇଟ୍ସ ହେରିକା କି କଣ। ଦେଖନ୍ତୁ, ଯୋଉ ମିଷ୍ଟ୍ରଷ୍ଟ ଅଛି ପୋଲିସ ଭିତରେ ବା ଲୋକଙ୍କ ଭିତରେ, ମୁଁ ତ ଜାଣିନି, ମୁଁ ତ ଏବେ ଆଉଟସାଇଡର। ଭିତରକୁ ଗଲା ପରେ ଜଣା ପଡିବ ଆମେ କଣ କରିପାରିବା ଯେମିତି ସବୁ ଲୋକଙ୍କ ଭିତରେ ଗୋଟେ ବନ୍ଧୁମି ଆସିବ, ଲୋକ କରିବେ।
ଆପଣଙ୍କୁ ସେ ଗୋଟେ ଥିଙ୍ଗ ତ ଲାଗିଯିବ ନା ମୁଁ ଏଇଟାକୁ ଚେଞ୍ଜ କଲେ ବହୁତ ଭଲ ହବ। ମାନେ ଏମିତି ଆପଣ ଆମେ ଆଉଟସାଇଡର ହିସାବରେ ବି ଥିଙ୍କ କରୁନା କି ଆମେ ନା ଏଇ ଚେଞ୍ଜେସଟା ବହୁତ ଜରୁରୀ, ବହୁତ ନିହାତି ଦରକାର, ସେଇ ହିସାବରେ।
ଆଉ ଦେଖନ୍ତୁ, ମୁଁ ତ ଯେତେବେଳେ ପ୍ରିପାରେସନ ଲାଇନରେ ଆସୁ, ଆମେ ଭାବୁ IAS ହବୁ ବୋଲି। IAS ହେଲା ବେଳକୁ ଥାଏ ଯେ ଏଜୁକେସନ ଆଉ ହେଲ୍ଥ ଉପରେ କାମ କରିବା ପାଇଁ। ଏବେ ଯେତେବେଳେ ପୋଲିସରେ ଆସୁଛୁ, ସେ ଦିଟା ଫିଲ୍ଡ ଆମ ହାତରେ ନାହିଁ। ତ ଚେଷ୍ଟା କରିବୁ ସେଇଟା ସପୋର୍ଟ କରିବା ପାଇଁ। ବାକି ଅନ୍ୟ କଥା, ପୋଲିସରେ ଆସିଲେ ଲ ଆଣ୍ଡ ଅର୍ଡର କାମ କରିବୁ ଯେମିତି କମୁ। ସ୍ପେଶାଲି ଯେତେବେଳେ ଯେମିତି ଆପଣ ପଚାରୁଛନ୍ତି, ୱୁମେନ୍ କ୍ରାଇମ୍ସ କମିବା ଦରକାର।
ସାର୍, ନିହାତି।
ସେଇଟା ବହୁତ ଅଧିକ ଇମ୍ପୋର୍ଟାଣ୍ଟ। କାହିଁକି ନା ଆମକୁ କେବଳ ୱୁମେନ୍ କ୍ରାଇମଟା ଆମକୁ କଣ ଲାଗେ ନା ସେମାନଙ୍କ ଏଗେନଷ୍ଟ କ୍ରାଇମ ହେଲେ ସେମାନଙ୍କ ଅସୁବିଧା, ଏଇଟା। ବଟ୍ କଥା କଣ ହଉଛି ନା ଗୋଟେ ମେସେଜ ଯାଏ ସୋସାଇଟିକୁ, ୱୁମେନଙ୍କ ଏଗେନଷ୍ଟ କ୍ରାଇମ ହେଲେ। ସେଇଟାର ବହୁତ ସାରା ଫିଲ୍ଡ ଥାଏ। ସେଇଟାରେ ଆପଣ ଦେଖିବେ, ଆପଣଙ୍କର ଯଦି ବଡ ସ୍କେଲରେ ଦେଖିବେ, ଇନଭେଷ୍ଟମେଣ୍ଟ କମିଯାଏ, ଲୋକଙ୍କର ସୋସାଇଟିର ଫିଲିଂ କମିଯାଏ, ଟୁରିଜମ କମିଯାଏ, ବହୁତ ଜିନିଷ କମିଯାଏ। ତ ଆମର ଚେଷ୍ଟା ରହିବ ସବୁ ଜିନିଷ କରିବା ପାଇଁ, ବାକି ଭିତରକୁ ଗଲେ ହିଁ ଜଣା ପଡିବ।
ଠିକ ଅଛି ସାର୍, ନିହାତି। Thank you, sir.
ନମସ୍କାର।
ଗୋଟେ last question, hard work, smart work and talent, ଏଇ ତିନିଟା ଜିନିଷକୁ ନେଇକି କେମିତି ଜଣେ ପ୍ରିପାରେସନ୍ କରିବା ଦରକାର?
ହଁ, ନିଶ୍ଚୟ। ନମସ୍କାର। ଦେଖନ୍ତୁ, ସ୍ମାର୍ଟ ୱାର୍କର ଜିନିଷ ବହୁତ ଆଗ କାଳରୁ ଅଛି। ହାର୍ଡ ୱାର୍କ ଆଉ ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟକୁ ଆମେ ଯୋଉଟା କହୁଛୁ ଆପ୍ଟିଟ୍ୟୁଡ ବୋଲି। ତ ଏ ତିନିଟା ଯାକ ଜିନିଷ ଇମ୍ପୋର୍ଟାଣ୍ଟ। ଏମିତି କୋଉ ଗୋଟେ ଜିନିଷ ନାହିଁ ଯୋଉଟା ଇମ୍ପୋର୍ଟାଣ୍ଟ ନାହିଁ। କଥା କଣ ହଉଛି, ଆପଣ ଯଦି ଟ୍ୟାଲେଣ୍ଟ ଆଉ ହାର୍ଡ ୱାର୍କ ନେଇକି ଯିବେ, ମେ ବି ଆପଣଙ୍କ ଯୋଉ ଜର୍ଣ୍ଣିଟା ମେ ବି ସେଟା ଯଦି ବର୍ଷେ କି 2 ବର୍ଷରେ ହେଇପାରିଥାନ୍ତା, ମେ ବି 3 ବର୍ଷ ଲାଗିପାରେ। କିନ୍ତୁ ଯଦି ଆପଣ ସେ ଟ୍ୟାଲେଣ୍ଟ ଆଉ ହାର୍ଡୱାର୍କ ସହିତ ସ୍ମାର୍ଟ ୱାର୍କ ଆପ୍ଲାଏ କରିଦେଉଛନ୍ତି, ଦେନ୍ ସେ ଜର୍ଣ୍ଣିର ରାସ୍ତାଟା କମିଯିବ। ସ୍ମାର୍ଟ ୱାର୍କ ବୋଲେ କ'ଣ? ଯଦି ଆପଣ ଏ ଏକ୍ଜାମ ପ୍ରିପାରେସନରେ ଦେଖିବେ, ସ୍ମାର୍ଟ ୱାର୍କ ହେଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସହିତ ରହିବା, ସିଲାବସ୍ ଅନୁସାରେ ପଢ଼ିବା, ଯୋଉ ଏକ୍ଜାମିନର ଯୋଉ ପେପର ସେଟ୍ କରୁଛି ସେ କୋଉ ମାଇଣ୍ଡ ସେଟ୍ରେ ସେଟ୍ କରୁଛି, କୋଉ କ୍ୱେଶ୍ଚିନ୍, କୋଉ ଅପସନ୍ ଯାକ ଭୁଲ ଥାଇପାରେ, କୋଉ ଅପସନ୍ ଯାକ ଠିକ୍ ଥାଇପାରେ, ଏଇଟା ହେଉଛି ସ୍ମାର୍ଟ ୱାର୍କ। ଯଦି ଆପଣ ଏଇଟା ଧରିଦେଲେ, ଦେନ୍ ଆପଣଙ୍କ ଜର୍ଣ୍ଣିଟା ଟିକେ କମିଯିବ। ବଟ୍ ଗୋଟେ କଥା, ହାର୍ଡ ୱାର୍କର କିଛି ସବଷ୍ଟିଟ୍ୟୁଟ୍ ନାହିଁ। ହେଇପାରେ ମେ ବି ଆପଣଙ୍କୁ ଲାଗିବ ଯେ ଏଥର କମ୍ ପରିଶ୍ରମ କରିକି ହେଇଯାଇଛି, ବଟ୍ ଯେତିକି କମ୍ ପରିଶ୍ରମ ଆପଣ କରିକି ସିଲେକ୍ସନରେ ଯାଇଥିବେ, ସେତିକି ଅଧିକ ପରିଶ୍ରମ ଆପଣଙ୍କୁ ସିଲେକ୍ସନ ପରେ କରିବାକୁ ପଡ଼ିବ, ସୋ that ଆପଣ ସେ ଲେଭେଲଟାକୁ ମ୍ୟାଚ୍ କରିପାରିବେ। ମୋର ଯେତିକି ଅନୁଭବ।
ସେଇଟା ସାଙ୍ଗରେ ଆଉ ଗୋଟେ additional question, last, luck factor ଯେତେବେଳେ ଆସିଯାଉଛି ଏକ୍ଜାମ ଡେ ଦିନ, ଯୋଉଦିନ ଏକ୍ଜାମ ଦେବାକୁ ଯାଉଛନ୍ତି, ବହୁତ କିଛି ପ୍ରିପାରେସନ ହେଲା, ହାର୍ଡୱାର୍କ ହେଲା, ବଟ୍ ସେ ଡେ ସବୁ ଜିନିଷ ଚେଞ୍ଜ କରିଦିଏ।
ବିଲକୁଲ ବିଲକୁଲ।
ତ ସେଇଦିନ ଆଉ ଲକ୍ ସାଙ୍ଗରେ କ'ଣ କନେକ୍ସନ ରହେ?
ନିଶ୍ଚୟ, ପୁରା ମାନେ ଏଇଟା ପୁରା ଡେଷ୍ଟିନି କଲିଂ। ଆପଣ ଯଦି ଡେଷ୍ଟିନିରେ ଅଛି, ମତେ ଯେତିକି ଲାଗେ, କାହିଁକି ନା ଦେଖନ୍ତୁ, କଣ୍ଟ୍ରୋଲ ଦ କଣ୍ଟ୍ରୋଲେବଲ୍ସ, ଯୋଉଟା ନାହିଁ ହାତରେ ସେଇଟା କିଛି କରିପାରିବେନି। ଆପଣଙ୍କ ହାତରେ କ'ଣ ଅଛି? ଆପଣଙ୍କ ହାତରେ ଅଛି ହାର୍ଡୱାର୍କ। ଆପଣ ଭଲସେ ପ୍ରିପେୟାର କରିପାରିବେ। ବଟ୍ ଆପଣ ଗଲା ବେଳକୁ କି ଗୋଟେ ଗାଡ଼ି ଖରାପ ହେଇଗଲା, ଏଇଟା ହେଇଗଲା, ଆପଣଙ୍କ ଜ୍ୱର ହେଇଗଲା ହଠାତ୍, ସେଇଟା ଆପଣଙ୍କ ହାତରେ ନାହିଁ। ଆମେ ସେଇଟାକୁ କ'ଣ କହୁଛୁ? ଲକ୍ କହୁ। ତ ନିଶ୍ଚିତ ରୂପେ ସେ ସବୁ ଜିନିଷ ଅଛି। ମାନେ ଆପଣ ଯେତିକି କରିବା ସତ୍ତ୍ୱେ ବି ଡେସ୍ପାଇଟ୍ ଗିଭିଂ 100% ଆମେ ନ ହେଇପାରୁ ତ, କିନ୍ତୁ ଆଉ କ'ଣ କରିପାରିବା ସେଇ କେସ୍ରେ? ବଟ୍ କଥା ମତେ ଲାଗେ ଯେ ଯାହା ବି ହବ, ଯଦି ମଣିଷର ନିଜ ଉପରେ ବିଶ୍ୱାସ ଅଛି, ଦେନ୍ ସେ ତାପରେ ବି ଅନ୍ୟ ରାସ୍ତାରେ ବହୁତ ଆଗକୁ ଯାଇପାରିବ, ବହୁତ ଆଗକୁ ଯାଇପାରିବ।
ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ନମସ୍କାର।
ଆସିଲେ, ସମୟ ଦେଲେ।
ନାଇଁ, ନିଶ୍ଚୟ ସାର୍।
ଆଉ ଓଡ଼ିଶା ପିଲା ନିହାତି ଏଥିରୁ ବହୁତ କିଛି ଜିନିଷ ଶିଖିବେ ଆଉ ଆଗକୁ ଯିବେ।
ଚେଷ୍ଟା ମୋର ବି ପୁରା ଓଡ଼ିଆ ପିଲାମାନେ ଆଗକୁ ବଢ଼ନ୍ତୁ। ନିଜର ସଂସ୍କୃତି, ନିଜର ପରମ୍ପରା, ନିଜର ଯୋଉ ସ୍ୱାଭିମାନ, ଉତ୍କଳୀୟ ସ୍ୱାଭିମାନ, ସେଇଟା ରହିବା ବହୁତ ଦରକାର। ମୁଁ ସେଇଟା ସବୁବେଳେ କୁହେ, ଯେତେବେଳେ ଆପଣ ପଢିଥିବେ, କ'ଣ ସେଟା, ସର୍ବେଷାಂ ନୋ ଜନନୀ ଭାରତ ଧରଣୀ କଳ୍ପଲତେ, ସେଇଠି ଗୋଟେ ଶବ୍ଦ ଅଛି, ନା ପରାସ୍ତି ଭୂମି ନାମ ବୋଲି। ନା ପରାସ୍ତି ମାନେ ଏ ଭୂମିକୁ କିଏ ପରାସ୍ତ କରିପାରିନାହାନ୍ତି। ଆପଣ ଦେଖିବେ, ମାନେ ଯୁଦ୍ଧରେ ପରାସ୍ତ ହେଇଥାଇପାରିବନି, କିନ୍ତୁ ଆମର ଯୋଉ ଚିନ୍ତାଧାରା, କିନ୍ତୁ ଆମର ଯୋଉ ମାନେ ଯୋଉ ଡେସ୍ପାଇଟ୍ ସବୁ ମାନେ ପରିସ୍ଥିତି ଆମ ଏଗେନଷ୍ଟ ଥାଇକି ବି ଆମେ ଯେତେବେଳେ ଆଗକୁ ବଢିପାରିବୁ, ଏଇ ଯୋଉ ଉତ୍କଳୀୟ ଚିନ୍ତାଧାରା, ଏଇଟା ରହିବା ଦରକାର। ଏଇଟା ସବୁବେଳେ ରହିଲେ ପିଲା, ମତେ ଲାଗେ ଯେ ଯଦି ଜଣେ, କାହିଁକିନା ମୁଁ ଆପଣ ଏଇଠି ପଚାରୁଛନ୍ତି, ମୁଁ ଏଇଠି କହିବି, ଯେତେବେଳେ ମୁଁ ମୋର UPSC ର ମକ୍ ଦେଇଥାଏ, ମକରେ ଜଣେ ଏକ୍ସ ଚିଫ ସେକ୍ରେଟାରୀ ଥିଲେ, ମାନେ ଏକ୍ସ ଚିଫ ସେକ୍ରେଟାରୀ IAS ଜଣେ ଥିଲେ। ସେ ମତେ କହିଲେ, "अधिकारी जी, हमने जब भी ओडिया लोगों से मिला है, वो काफी सज्जन होते हैं। आपसे जब मिले ना, हमें भी लगा कि आप भी बहुत सज्जन होंगे।" ଏ ଯୋଉ ଚିନ୍ତାଧାରା, କାହିଁକି ନା ପ୍ରତିଟା ଓଡ଼ିଆ ନିଜ ଷ୍ଟେଟ୍ ବାହାରେ ଓଡ଼ିଶାର ବ୍ରାଣ୍ଡ ଆମ୍ବାସେଡର। ଆମକୁ ଆମ ସଂସ୍କୃତି ଉପରେ ଗର୍ବ କରିବାର ଅଛି, ଆମ ପରମ୍ପରା, ଆମ କଲଚରକୁ ବଢ଼ିବା ଦରକାର। ଏଣ୍ଡ ଓଡ଼ିଆ ପିଲା ଯଦି ନିଜର ସେ ଓଡ଼ିଆପଣକୁ ଆଗକୁ ଆଣିଦେବେ, ବହୁତ ଆଗକୁ ବଢ଼ିବେ। ଏଣ୍ଡ ମୋର ନିଶ୍ଚୟ ବିଶ୍ୱାସ, ଓଡ଼ିଆ ମାନେ ନିଶ୍ଚୟ ସେ କଲଚରକୁ ଆଣିବେ। ଏଣ୍ଡ ସବୁଠୁ ଉପରେ ଭାରତ ନିଶ୍ଚୟ, ତାପରେ ନିଜର ଯୋଉ ସ୍ୱାଭିମାନ ଅଛି ସେଇଟା ବି ରଖିକି ଆଗକୁ ବଢ଼ିବା ଦରକାର ନିଶ୍ଚୟ।
ଆଜ୍ଞା।
ଧନ୍ୟବାଦ।